ଷ୍ଟାର୍ଟ।
ହଁ, ଏଗୁଡ଼ା ଯୋଉ ହେଲା ନା ବାକି ହେଲା କି ଗୋଟେ କାମ କର, ବନ୍ଦ କରିଦିଅ ଲାଇଟ୍। ଲାଇଟ୍ ଅଛି କି? ଲାଇଟ୍ ନାହିଁ।
ଏଠି ଲାଇଟ୍ ନାହିଁ। ଏଠି ଆମେ ପଢ଼ାପଢ଼ି ଏଠି କରୁନା, ସେଥିପାଇଁ।
ଫ୍ୟାନଟା ତ ସାଉଣ୍ଡ ନାହିଁ।
ଏଇଟା କଣ ଏତେ ଦିନ ହେଇଯିବ? ସୁଇଚ୍ କେମିତି?
ସାର୍, କୋଉ ସୁଇଚଟା?
ନାଇଁ, ସମସ୍ତେ ଜଣା ମୋର ବି ସବୁବେଳେ ଭଲ।
ତ ଯେଉଁମାନେ ଫାଷ୍ଟ ଫିଲ୍ କଲେ ନା, ଏମ୍ବ୍ରେସ୍ ଫିଲ୍ କଲ, ମାନେ ଟିକେ ଖରାପ ଲାଗିଲା ତୁମକୁ, ଜାଣିନ ଏଗୁଡ଼ା ବିଷୟରେ, କାହାକୁ ଲାଗିଲା ସେମିତି? ହାତ ଟିକେ ଲାଗିଲା, ତମେ ଜାଣିନ ଏତେ କଥା, ଜଣେ ବାହାରୁ କିଏ ଆସିଛି, ପଚାରିଲେ ଆମେ କିଛି କହିପାରୁନୁ, ଲାଗିଲା? ଲାଗିଲା? ଏଗୁଡ଼ା ଟୋଟାଲ ବେକାର ହେଲା। ଏଗୁଡ଼ା ଭାବିବା କିଛି ଦରକାର ନାହିଁ। ତମେ କ'ଣ ଜାଣିଛ କ'ଣ ନାହିଁ, ସେଗୁଡ଼ା କିଛି ମ୍ୟାଟର କରେନି। ତମର ଆକ୍ଚୁଆଲି ନଲେଜ କେତେ ଅଛି, ହେଲା କି? ତ ଛୋଟ ପିଲାଙ୍କ ସହିତ ମୁଁ ଫାଷ୍ଟ କଥା ହେଉଛି, କାହିଁକିନା ମୋର ଯେଉଁ ପିଲା ଗୁଡ଼ା ଥାନ୍ତି ନା, ସବୁ ଗ୍ରାଜୁଏସନ୍ ପରେ, ବିଟେକ୍ ପରେ, ବହୁତ ଲୋକ ଚାକିରି କରିସାରିଲା ପରେ ବି ଆସିଥାନ୍ତି, ହେଲା କି? ତ ତୁମ ସାର୍ଙ୍କୁ ପଚାରିବେ, ସେ କହିବେ। ଆକ୍ଚୁଆଲି ଏଇ ହେଲା କଥା। ମୁଁ ବହୁତ ଲୋକଙ୍କ ସହିତ ମିଶିଛି, ଯେମିତି ବହୁତ ସାରା କଣ୍ଟ୍ରିର, ଯେମିତି ସାଉଥ ଆଫ୍ରିକାନ ଲୋକ ଆସିବେ, ତାଙ୍କ ସହିତ ମିଶିଛି। ବହୁତ ସାରା ବଡ଼ ବଡ଼ କମ୍ପାନୀର ଯେଉଁମାନେ ତାଙ୍କ ଏମ୍ପ୍ଲୟି ଆସୁଛନ୍ତି, ସେମାନେ ଆସିକି ଆମର ଟ୍ରେନିଂ ନିଅନ୍ତି। ମୋର ଜେନେରାଲ କାମ ହେଲା କ'ଣ ନା ଟ୍ରେନିଂ, ଯେଉଁମାନେ ଆସୁଛନ୍ତି ଟ୍ରେନିଂ ଦେବା ପାଇଁ as a mentor, as a guider। Mentor, guider କ'ଣ ଜାଣିଛନ୍ତି ନା? ସେତିକି ବି ଜାଣିନ। ଯେଉଁମାନେ ତୁମକୁ ରାସ୍ତା ଦେଖାନ୍ତି, ଆକ୍ଚୁଆଲି କ'ଣ ମାନେ ତୁମକୁ ଶିଖେଇବେ କି ଆକ୍ଚୁଆଲି ତୁମେ କେଉଁ କେଉଁ ରାସ୍ତା ଦେଇକି ଯିବ, ସେଇଟାକୁ କୁହନ୍ତି କ'ଣ ନା ମେଣ୍ଟର କି ଗାଇଡର। ସେମାନଙ୍କ ସହିତ ଆକ୍ଚୁଆଲି ମୁଁ ସେଇଭଳିଆ ତାଙ୍କୁ ଟ୍ରିଟ୍ କରେ, because ମୋ କାମ ହେଲା ସେଇଭଳିଆ, ହେଲା କି? ତ ତମେମାନେ ବର୍ତ୍ତମାନ ପଢ଼ୁଛ ନର୍ମାଲ, ତମର କେଉଁ କ୍ଲାସ୍ ହେଲା? ପ୍ରଥମ, ପଞ୍ଚମ। ଆଚ୍ଛା, ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ଅଛ। ମୋତେ ଗୋଟେ କଥା କହିଲ, ଗୋଟେ ଏଇଟା ହେଲା ଗୋଟେ ଅଛ କୋଉଠି? କୋଠା ଘରେ ଅଛ। ଗୋଟେ କୋଠା ଘର ଆଉ ଗୋଟେ ଚାଳ ଘର ଭିତରେ ଫରକ କ'ଣ? ହଁ, ମୋ କ୍ଲାସରେ ଫାଷ୍ଟ ରୁଲ୍ ସେଇଠି ଅଛି କି ଗୋଟେ ୱାର୍ଡ଼?
ହଁ, ଏଠି ନାହିଁ, ଏଠି ନାହିଁ।
ନାହିଁ କିଛି। ହଉ, ମୁଁ ଯେତେବେଳେ କ୍ଲାସ୍ ନିଏ ନା, ମୋର ଆକ୍ଚୁଆଲି ଗେଟଅପ୍ ଦେଖୁନ, ଏଇ ଗେଟଅପ୍ ନୁହେଁ ମୋର। ଲୋକଙ୍କର ଦୁଇଟା ଲାଇଫ୍ ଥାଏ, ଗୋଟେ ହେଲା ପର୍ସନାଲ ଲାଇଫ୍, ଗୋଟେ ହେଲା ପ୍ରଫେସନାଲ ଲାଇଫ୍। ପର୍ସନାଲ ମାନେ ନିଜ ନିଜ ଜୀବନ, ପ୍ରଫେସନାଲ ଲାଇଫ୍ ମାନେ ତାଙ୍କ ଯେଉଁ କାମ କରନ୍ତି ନା, ସେଇ ତାଙ୍କର ଗୋଟେ ଲାଇଫ୍ ଥାଏ। ମୁଁ ଯେଉଁଗୁଡ଼ା ବର୍ତ୍ତମାନ ପିନ୍ଧିଛି ନା ଡ୍ରେସ୍ କୋଡ଼୍, ସେଇଟା ପ୍ରଫେସନାଲ ଲାଇଫ୍ରେ ଏଲାଉଡ଼ ନାହିଁ। ଯେମିତିକି ଜିନ୍ସ ଏଲାଉ ନାହିଁ। ମୁଁ ଆସିଛି ସ୍ଲିପରରେ, ଏଲାଉ ନାହିଁ। ମୁଁ ଆସିଛି ଟି ସାର୍ଟ ପିନ୍ଧିଛି, ଟି ସାର୍ଟ ଏଲାଉଡ଼ ଅଛି, ବଟ୍ କଲର୍ ବାଲା ଟି ସାର୍ଟ, ୱିଦାଉଟ୍ କଲର୍ ଏଲାଉଡ଼ ନାହିଁ। ମୁଁ ଆସିଛି ଏଜ୍ ନର୍ମାଲ, ମୁଁ କେଉଁ ପ୍ରଫେସନାଲ ହିସାବରେ ଆସିନି କି ତୁମକୁ ଆସିକି ବଡ଼ ବଡ଼ ଜିନିଷ ଭାଙ୍ଗିବି ତୁମର, ସେମିତି କିଛି ନାହିଁ। ମୁଁ ଏବେ ଆସିଛି ତୁମର ବଡ଼ ଭାଇ ଭଳିଆ, ଯେମିତି ତୁମ ସାର୍ ଅଛନ୍ତି ନା, ସେମିତି କି ତମେ ଆକ୍ଚୁଆଲି ଜାଣ ଜିନିଷଟା କ'ଣ ହେଉଛି ଦୁନିଆରେ। ଏଇ ଯେଉଁ ତମେ ଅଛ ନା, ମାନେ ୟା ବାହାରେ ବହୁତ ବଡ଼ ଦୁନିଆ ଅଛି, ହେଲା କି? ତ ତା ଭିତରେ କିଛି କିଛି ଜାଣିଥିବ ନା, ଯେତେବେଳେ ସେ ଦୁନିଆକୁ ଯିବ ଜାଣିପାରିବ କି ହଁ, ଏମିତି କିଛି ହେଉଛି, ହେଲା। ତମେ ବର୍ତ୍ତମାନ ଏଠି ତଳେ ବସିଛ, ଏମିତି ବି ସିଟ୍ ଅଛି ଯୋଉଠି ପିଲାମାନେ ବସିକି ପଢ଼ୁଛନ୍ତି, ସିଟ୍ରେ ବସିଥିବେ, ତାଙ୍କ ସାଇଡ଼୍ରେ ଲାଗିଥିବ ଗୋଟେ ପ୍ୟାନେଲ୍, ମାନେ କ'ଣ ଯୋଉ ଦେଖିଛ ତ ସବୁ, କୌନ ବନେଗା କରୋଡ଼ପତି, ଅମିତାଭ ବଚ୍ଚନ ବସିଥାଏ, ଚାଲିଥାଏ ସବୁ କୌନ ବନେଗା କରୋଡ଼ପତି, ଦେଖିଛ କି ନାହିଁ? ହଁ, ଫାର୍ଷ୍ଟ ରୁଲ୍ ହେଲା ବି ଇଣ୍ଟରାକ୍ଟିଭ, ମାନେ ସବୁବେଳେ ଟୁ we communication. ଯେଉଁ ଜିନିଷଟା ଯଦି ମୁଁ ଗୋଟେ କଥା ଷ୍ଟାର୍ଟ କଲି, ତୁମ ଉପରେ ଛାଡ଼ିଲି, ତ ତମେ ସେଟା ଏଣ୍ଡ କରିବ। ନର୍ମାଲ ଗୋଟେ ସେସନ୍ର ଏଇଟା ହିଁ ରୁଲ୍ ଥାଏ, that must be a two way communication, ଯେଉଁଟାକି ମାନେ କୁହନ୍ତି କି ଦି ପ୍ରକାର କମ୍ୟୁନିକେଟ୍ ହେଇପାରିବ। ମାନେ କ'ଣ, ତମେ କିଛି ଗୋଟେ କହିବ, ମୁଁ ଶୁଣିବି, ମୁଁ କିଛି ଗୋଟେ କହିବି, ତମେ ଶୁଣିବ। ସେମିତି ହେଲେ କ'ଣ ହେବ ନା, ଆକ୍ଚୁଆଲି ଜଣାପଡ଼ିବ କି ହଁ, ପିଲାମାନେ କିଛି ଶିଖୁଛନ୍ତି କି ଜାଣୁଛନ୍ତି। ଗୋଟେ ଟିଚର କେତେବେଳେ ବି ଚାହେଁନି ସେ ସବୁବେଳେ ନିଜେ ପଢ଼ୁ, ହେଲା। ତ ସିଏ ସବୁବେଳେ ଚାହେଁ କି ସେ ପିଲାଙ୍କୁ କିଛି ଯାଇକି ଶିଖିବ।
ପିଲାମାନେ ଯଦି ଏଇଟା ଜାଣିପାରୁନାହାନ୍ତି, କାହିଁକି ଜାଣିପାରୁନାହାନ୍ତି? ସେଟା ଶିଖିବା ଦରକାର। ବଢ଼ିଆ ସାଗର ଟିକେ ଆଗେ ପାଖରେ ଅଛି। ତ ଯେତେବେଳେ ଥାଏ ନା, ମାନେ ଫାର୍ଷ୍ଟ ରୁଲ୍ ହେଲା ବି ଇଣ୍ଟରାକ୍ଟିଭ। ତମ ମାଇଣ୍ଡରେ କିଛି ବି ଆସୁଛି ଅନ୍ the topic, ମାନେ ସେଇଟା ବିଷୟ ସହିତ ହେଇଥାଉ କି ବିଷୟ ବାହାରେ ହେଇଥାଉ, ତମ ଯଦି ମାଇଣ୍ଡକୁ କିଛି ବି ଆସୁଛି, ତମେ ପଚାରିବ। ମୁଁ ଯଦି କିଛି କ୍ୱେଶ୍ଚନ୍ କଲା, ତମ ମାଇଣ୍ଡରେ କିଛି ବି ଆସୁଛି, ସେଟାକୁ ଆନ୍ସର୍ କରିବ। ଏଇଟା ହେଲା two way communication, first rule. Second rule, ତମେ ଯେତେବେଳେ କହୁଛ, ବଡ଼ ପାଟିରେ କହିବ, ଯେମିତି ଶୁଭିବ ସମସ୍ତଙ୍କୁ। ବର୍ତ୍ତମାନ ମୁଁ କହୁଛି, ସମସ୍ତଙ୍କୁ ଶୁଭୁଛି କି ନାହିଁ? କ୍ଲିୟରଲି ଶୁଭୁଛି ତ? ତ ସେଇଭଳିଆ ହେଲା କଥା। ତ ମୁଁ ଯଦି କ୍ୱେଶ୍ଚନ୍ କରିବି, ତମେ ଆନ୍ସର୍ କରିବ ୱିଦାଉଟ୍ ଏନି ହେଜିଟେସନ୍, ମାନେ କିଛି ବି ଦ୍ୱନ୍ଦ୍ୱ ନ ରଖିକି ସବୁବେଳେ କ'ଣ କରିବ ନା କହିବ, ଯାହା ବି ମନକୁ ଆସୁଛି ସେଟା କହିବ। ସେଟା ହେଲେ କ'ଣ ହବ ନା, ତମର ଯେଉଁ ମାଇଣ୍ଡରେ ଯାହା ବି ଥାଏ ନା, ସେଟା ଦୂର ହେଇଯାଏ। ଆଉ ଯଦି ସେଟା ଦୂର ହେଇଯାଏ ନା, ସେତେବେଳେ କ'ଣ ହୁଏ ନା, ଆକ୍ଚୁଆଲି ତମ ଲାଇଫରେ ତମେ କିଛି ଭ୍ୟାଲ୍ୟୁ ଆଡ଼୍ କର ତମ ଇଏରେ। ବର୍ତ୍ତମାନ ସମସ୍ତେ ମୋବାଇଲ ଚଲାଉଛ, ଘରେ ବାପାଙ୍କ ମୋବାଇଲ ଆଣିକି, ଭାଇ ମୋବାଇଲ ଆଣିକି ଚଲାଉଛ କି ନାହିଁ? ସ୍କ୍ରିନସଟ୍ ମୋବାଇଲ କେତେ ଜଣ ଚଲାଉନା? ହାତ ଟେକିବା। ମୋ ପାଖରେ ମୁଁ ମୋବାଇଲ ଚଲାଉନି, ମୋବାଇଲ କେମିତି ଅପରେଟ୍ କରାଯାଏ ମୁଁ ଜାଣେ। ହାତ ଟେକ ଯେଉଁମାନେ ଜାଣିଛ। ବାବା, ତମେ ଜାଣିଛ? ତମ ନାଁ କ'ଣ କହିଲ? ଆଁ, ଶୁଭିଲାନି। ସଦାଶିବ ମିଶ୍ର। ଆଚ୍ଛା ସଦାଶିବ, ତମେ ଜାଣିଛ କେମିତି ମୋବାଇଲ ଚଲାଯାଏ? ସେଥିରେ କ'ଣ ଦେଖ? ୟୁଟ୍ୟୁବ। ତାପରେ ୟୁଟ୍ୟୁବରେ କ'ଣ ଦେଖ? ନଟିଆ କମେଡି। ଆଉ ଆଚ୍ଛା, ସ୍ପେଶାଲି ନାଇନ୍ଥ ଆଉ 10th standard ପିଲାମାନେ, ତମେ ସବୁ କ'ଣ ଦେଖ ୟୁଟ୍ୟୁବରେ?
କ୍ଲାସ୍ ଦେଖୁ।
Rule number 1, be open, ମାନେ ଯାହା ବି ଆସୁଛି ସେଇଟା କୁହ। ରୁଲ୍ ନମ୍ବର 2, ବି କ'ଣ ଲାଉଡର, ଟିକେ ଜୋର ଆବାଜରେ କୁହ। ତ କ'ଣ ଦେଖୁଛ ତମେ? ଦେଖ, ୟୁଟ୍ୟୁବ ହିଁ ଦେଖୁନ। ଆଚ୍ଛା, ୟୁଟ୍ୟୁବ ବୋଲି ଗୋଟେ ଜିନିଷ ଅଛି, ଜାଣିଛ କି ନାହିଁ? ଫେସବୁକ୍, ୟୁଟ୍ୟୁବ, ହ୍ୱାଟ୍ସଅପ୍ ଜାଣିଛ କି ନାହିଁ? କିଛି ତ କୁହ, ହଁ କି ନା? ଜାଣିଛ କ'ଣ? ୟୁଟ୍ୟୁବରେ ଯାଇ କ'ଣ ଦେଖ?
ଭିଡ଼ିଓ ଆଉ ଭିଡ଼ିଓ ପଢ଼ାପଢ଼ି।
ନା, ୟୁଟ୍ୟୁବରେ କେବଳ ଭିଡ଼ିଓ ହିଁ ଆସେ।
ନା, ସେ ଯୋଉ ଭିଡ଼ିଓ କମେଡ଼ି।
କେଉଁ ଉପରେ ସେ ଭିଡ଼ିଓ ଗୁଡ଼ା କ'ଣ ଥାଏ? କମେଡ଼ି ଉପରେ?
କମେଡ଼ି ଉପରେ ଥାଏ ଭିଡ଼ିଓ।
ଆଉ?
ଆଉ ପଢ଼ାପଢ଼ି ଯେତେବେଳେ ଡାଉଟ୍ ନଥାଏ ତାକୁ ଦେଖୁ।
ହୁଁ, ଗ୍ରେଟ୍। ଆଚ୍ଛା, ଆଉ କିଛି?
ଆଉ କିଛି ଶିଖିବା ପାଇଁ ଯଦି ୟୁଟ୍ୟୁବ୍ ଆସେ, ତାକୁ ସେଇଟା ଆମେ ଇଏ ହଉ, ଓଡ଼ିଆ ଷ୍ଟୋରି ମୋରି ବି ସେଇଟା ଦେଖୁ।
ହୁଁ, ଆଚ୍ଛା, ଆଉ କିଛି?
ଖାଇବା ଭିଡ଼ିଓ। ଆଉ ଖାଇବା ଭିଡ଼ିଓ।
କେମିତି ଖାଇବା ବନଉଛ ନାଇଁ?
ଖାଇବା ବନଉଛନ୍ତି, କେମିତି ଖାଉଛନ୍ତି।
ଆଚ୍ଛା, କେମିତି ଖାଉଛନ୍ତି। ଆଉ କିଛି?
ଆଉ ଗୀତ ଫୀତ ବି ଆସିଥାଏ।
ଓ ଗ୍ରେଟ୍। ଆଉ କିଛି? ଆଚ୍ଛା, ତମେ ଯୋଉ ସର୍ଚ୍ଚ କରୁଛ, ଗୋଟେ ଗୁଗଲ ବୋଲି ଜିନିଷ ଅଛି, ଜାଣିଛ? ଜାଣିଛ ତ? ସେଟା କ'ଣ?
ସେଇଟା ଗୋଟେ ଆପ୍।
ହଁ।
ଆପ୍।
ଗୁଗଲ ଗୋଟେ ଆପ୍ ନୁହଁ, ଗୁଗଲ ଗୋଟେ କମ୍ପାନୀ ହେଲା। ଗୁଗଲ ଗୋଟେ କମ୍ପାନୀ। ତ ସେଠି କ'ଣ କରାଯାଏ ନା, ସିଏ ଯୋଉ ଯେତିକି ଆପ୍ ଅଛି ନା, ତାକୁ ସବୁ ମ୍ୟାନେଜ କରୁଛି। ୟୁଟ୍ୟୁବରେ ଖାତାରେ ଲେଖିଦିଅ, ଯାଇକି ସର୍ଚ୍ଚ କରିବ Google data center. Get
ସେଇଠି ପଚାର।
Google data center.
କବାଟଟା କିଏ ଖୋଲିଦବ, ପିଟି ହେଇଯିବ ଯେ।
ସେତେବେଳେ ଜାଣିପାରିବ ଆକ୍ଚୁଆଲି ହେଲା କି?
କବାଟ ଲକ୍ କରିଦେ।
ତ ତମେ ଯୋଉ ଗୁଗଲ ଦେଖୁଛ ଏବେ, ସେଟା ମୋବାଇଲରେ କେବଳ ନାହିଁ। ଗୁଗଲ ଡାଟା ସେଣ୍ଟର ନା ଗୋଟେ ବହୁତ ବଡ଼ ବିଲ୍ଡିଂରେ ଅଛି। ଗୋଟେ ଏକର କେତେ ବଡ଼ ଜାଗା? ଗୋଟେ ଏକର ସବୁ ଚାଷ ଘରେ କରନ୍ତି ତ? ଜାଣିଛ ଜମି ବିଷୟରେ କିଛି ଟିକେ ଟିକେ ଆଇଡ଼ିଆ ଅଛି? ହଁ, ସେଟା ଷ୍ଟାର୍ଟିଂ ହବ ଏଇଠୁ ହେଲା, ସରିବ ପାଖାପାଖି କାଦବଡ଼ା। କେତେ ବଡ଼ ଜାଗା ଜାଣିପାରୁଛ ତ? ସେଇଭଳିଆ ଜାଗାରେ ଗୋଟେ ଗୋଟେ ବିଲ୍ଡିଂ ଅଛି, ଗୋଟେ ଘର ଅଛି, ଯୋଉଠିକି ଏଗୁଡ଼ା ସବୁ ପ୍ରୋସେସ୍ କରାଯାଏ।
ଚାଟି କିଏ?
ଅଛି ନା ତାହେଲେ ତୁ ସାଧା କାଗଜ।
ପେପର ଇଏ ଅଛି ଦଉନୁ।
କମ୍ପ୍ୟୁଟର କାଗଜ।
ହଁ, ଅଛି।
ଆଣେ ତାହେଲେ
ଚାରି ଫର୍ଦ।
ଚାରିପଟ ଦେଇଦେବି ଆଉ ଟିକେ।
ହଁ।
ତ ସେଟା ହେଲା ତ ମୋତେ ଗୋଟେ କଥା କୁହ, ସବୁ ମାଟି ଘର ଦେଖିଛ, ଚାଳ ଘର, କୋଠା ଘର ବି ଦେଖିଥିବ, ଶୋଇଥିଲ ଆସିଲ ମୁଁ ଦେଇକି ଆସିଛ। ତ ତା ଭିତରେ ଫରକ କ'ଣ ଥାଏ ଗୋଟେ କୋଠା ଘର ଆଉ ମାଟି ଘର?
କୋଠା ଘରଟା ଆଜବେଷ୍ଟର ରଡ଼ ସିମେଣ୍ଟରେ ତିଆରି ହେଇଥାଏ।
ହଁ, ତାପରେ?
ଆଉ ମାଟି ଘର ମାଟିରେ ତିଆରି ହେଇଥାଏ।
ଆଉ କିଛି କ'ଣ ଫରକ କ'ଣ ଥାଏ ଗୋଟେ କୋଠା ଘର ଆଉ ଗୋଟେ ଆଜବେଷ୍ଟ ଘର ଭିତରେ? ସଦାଶିବ, କ'ଣ ଫରକ ଥାଏ? ଆରେ କହୁନ, କିଛି ନାହିଁ, କୁହ। ତମର କୋଠା ଘର କି ମାଟି ଘର? ମାଟି ଘର। ଏଟା କୋଠା ଘର, ୟା ଭିତରେ ଫରକ କ'ଣ ଥାଏ? Listen, ମୁଁ ଚାହୁଁଛି କି ସମସ୍ତେ ଯେମିତି ପାର୍ଟିସିପେଟ୍ କରନ୍ତୁ, କାହିଁକି ନା ସେତେବେଳେ ଜଣାପଡ଼ିବ। ଆକ୍ଚୁଆଲି ସାଇକୋଲୋଜିକାଲ ଟେଷ୍ଟ ଗୋଟେ ଜାଣିଛ? ମାନେ ତମ ମାଇଣ୍ଡରେ ଆକ୍ଚୁଆଲି କ'ଣ ଚାଲେ ନା, ଯେଉଁ କୁହନ୍ତି ଜ୍ୟୋତିଷ ବିଜ୍ଞାନ, ତମକୁ ଦେଖିକି କହିଦେବେ ତମ ମାଇଣ୍ଡରେ କ'ଣ ଚାଲିଛି, ତମ ଭବିଷ୍ୟତ ଦେଖିନେବେ ଜାତକ ଦେଖିକି, ଜାଣିଛ କି ନାହିଁ?
ସତରେ ଦେଖିଦେବେ।
ମାନେ କ'ଣ ଦେଖିକି? ଜାତକ ଦେଖିକି ନା ମୁହଁ ଦେଖିକି?
ବଡ଼ କଥା ଅଲଗା କିଛି କହିବୁ।
ନା।
ହଁ, ଛୋଟ ବହି ନା ବଡ଼ ବହି?
ସେଟା ନାଇଁ ପୁରା ସତ ଥାଏ, ନାଇଁ ପୁରା ମିଛ ଥାଏ, ପାର୍ସିଆଲି କରେ, ହେଲା କି? ଜାଣିଛ କି ନାହିଁ? ଭବିଷ୍ୟତ ଦେଖନ୍ତି ଗୋଟେ ଥାଏ ଫେସ୍ ଆଷ୍ଟ୍ରୋଲୋଜି। ତମ ମୁହଁକୁ ଦେଖିକି ସେମାନେ କହିଦେବେ ତମର ଥଟ୍ ପ୍ରୋସେସ୍ କେମିତି। ଥଟ୍ ପ୍ରୋସେସ୍ ମାନେ ତମ ଯେଉଁ ଚିନ୍ତାଧାରା କେମିତି, ତମେ କ'ଣ ଭାବୁଛ ସବୁବେଳେ, ଭଲ ଭାବୁଛ କି ଖରାପ ଭାବୁଛ, ସେଇଟା ତମର ମୁହଁର ଯେଉଁ ଆକୃତି ଥାଏ ନା, ସେଇଟା ଡିସାଇଡ୍ କରେ। ହଁ, ତମ ମୁହଁର ଯେମିତି ବି ଆକାର ଥାଏ ନା, ତମର ନାକର ସେପ୍ କେମିତି, ତମର ଆଖିର ସେପ୍ କେମିତି, ତମର ଲିପ୍ସର ସେପ୍ କେମିତି, ତମ କାନ ଛୋଟ କି ବଡ଼, ତମ ଆଇବ୍ରୋରେ ଯେଉଁ ଆଇବ୍ରୋ ଥାଏ ନା, ଯେଉଁ ଚୁଟି ଗୁଡ଼ା ଥାଏ, ସେଇଟା ସବୁ ଠିକ୍ ଅଛି କି ନାହିଁ, ସେଇଟା ତମର ଥଟ୍ ପ୍ରୋସେସ୍ ଉପରେ ଇମ୍ପାକ୍ଟ ହେଇକି ହିଁ ମାଇଣ୍ଡର ସେପ୍ ଆସେ, ତମ ଫେସ୍ର ସେପ୍ ଆସେ। ତମ ମୁହଁର ଯେଉଁ ସେପ୍ଟା ଥାଏ ନା, ସେଇଟା ଡିପେଣ୍ଡ କରେ ତମ ମାଇଣ୍ଡରେ କ'ଣ ଚିନ୍ତାଧାରା ଚାଲିଛି। ଦେଖିଛ କି ନାହିଁ, କୁହନ୍ତି ବାପା ଆଉ ମା ପାଖାପାଖି ସମାନ ଦେଖାଯାଆନ୍ତି, ଶୁଣିନ କେବେ? ଶୁଣିଛ ତ? କ'ଣ ପାଇଁ? କାହିଁକି ନା ତାଙ୍କ ଦୁଇ ଜଣଙ୍କର ବିଚାରଧାରା ସମାନ ହେଲା କି? ତ ଯେଉଁମାନଙ୍କର ବାପାଙ୍କର ମାଆଙ୍କର ମୁହଁ ପାଖାପାଖି ମିଶି ଯାଉଥିବ ନା, ତା ମାନେ ହେଲା କି ତାଙ୍କର ଥଟ୍ ପ୍ରୋସେସ୍, ଯେଉଁ ତାଙ୍କର ଚିନ୍ତାଧାରା ଅଛି ନା, ସେଗୁଡ଼ା ସବୁ ପାଖାପାଖି ମିଶିଯାଏ। ସେଇଥିପାଇଁ ଦୁଇ ଜଣଙ୍କର ଆକୃତି ପାଖାପାଖି ସମାନ ହେଇଯାଏ। ଯେଉଁମାନଙ୍କର ନାକ ବଡ଼ ଥାଏ ତାର କିଛି ମିନିଂ ଥାଏ, ଯେଉଁମାନଙ୍କର କାନ ବଡ଼ ଥାଏ ତାର ବି କିଛି ମିନିଂ ଥାଏ। ପିକେ ଫିଲ୍ମ ଦେଖିଛ କି ନାହିଁ? ସବୁ ଦେଖିଛ ପିକେ? ଆଉ କିଏ ଦେଖିଛ? କିଏ ଦେଖିନ? ଦେଖିନ? ଦେଖିଛ? ପିକେର କ'ଣ ଥାଏ? ତା କାନଟା ବଡ଼ ଥାଏ ନା? ଥାଏ କି ନାହିଁ? କ'ଣ ପାଇଁ ଥାଏ? ତାର ବହୁତ ସାରା ମାନେ ଅଛି। ଗୋଟେ ଅଛି ହ୍ୟୁମାନ୍ ସାଇକୋଲୋଜି ବୋଲି ଗୋଟେ ଜିନିଷ ଅଛି। 4 ବର୍ଷର ସେଟା ଗୋଟେ, ମାନେ କ'ଣ କହିଲ, କୋର୍ସ। ଗୋଟେ କୋର୍ସ ମାନେ ହେଲା ବିଷୟ। 4 ବର୍ଷର ଜିନିଷ ଗୋଟେ, ସେଟା କଣ୍ଟିନ୍ୟୁସଲି 4 ବର୍ଷ ପର୍ଯ୍ୟନ୍ତ ପଢ଼ାଯାଏ। ତାପରେ ସେମାନେ ତୁମକୁ ଦେଖିକି କହିଦେବେ ତମେ କ'ଣ ଭାବୁଛ। ଜ୍ୟୋତିଷ ଶାସ୍ତ୍ର ଆଉ ହ୍ୟୁମାନ୍ ସାଇକୋଲୋଜି ବହୁତ ଫରକ, କିନ୍ତୁ ପୁରା ସତ କଥା ସେମାନେ କହିପାରନ୍ତି। ସେଟା କ'ଣ ଥାଏ ନା, 60ରୁ 70% ହିଁ ମାତ୍ର ସତ ହୁଏ, ଯୋଉଟାକି ତମ ଡିପେଣ୍ଡ କରେ କି ତମ ମାଇଣ୍ଡ, ମାନେ ଯେଉଁ ଫେସ୍ର ସେପ୍ଟା କ'ଣ ଅଛି, ଫେସ୍ର ସେପ୍ ଉପରେ ଡିପେଣ୍ଡ କରେ କି ତମର ଥିଙ୍କିଂ ମେଣ୍ଟାଲିଟି କ'ଣ ଅଛି। ଆପେ ଆପେ ସେପ୍ ଚେଞ୍ଜ ହେଇଯିବ, ହେଲା କି? ତ ମୁଁ କ'ଣ ପଚାରୁଥିଲି ତୁମକୁ ନା, ମୁଁ ଡାଇଭର୍ଟ ହେଇଗଲି କି ଆକ୍ଚୁଆଲି ଗୋଟେ କୋଠା ଘର ଆଉ ଚାଳ ଘର ଭିତରେ ଫରକ କ'ଣ? ବର୍ତ୍ତମାନ ବର୍ଷା ଦିନ ଚାଲିଛି, ହେଲା ତ? ବର୍ତ୍ତମାନ ଭଲସେ କ୍ଲିୟର ଥିବ କି କୋଠା ଘର ଆଉ ଚାଳ ଘର ଭିତରେ ଫରକ କ'ଣ? ଫରକ?
ଚାଳ ଘରେ ବର୍ଷା ହେଲେ ପାଣି ପଡ଼ିବ, କୋଠାରେ ପଡ଼ିବନି।
ଆଚ୍ଛା, ତାପରେ ନେକ୍ସଟ?
ପବନ ବର୍ଷା ହେଲେ ଚାଳ ଘରଟା ଡର ଅଛି, ଉଡ଼େଇ।
ଲାଜ କରନି, କିଛି ନାହିଁ, କୁହ। ପାଣି ପାଣି।
ପାଣି ପିଇ ବଟଲ।
କିଛି ଫରକ ଥାଏ? ଦେଖ, ତମେ ଯେତିକି ଦେଖିଛ ସେତିକି କହିଲ, କାହିଁକି ନା ତମେ ଏତିକି ହିଁ ଦେଖିଛ କି ହଁ, ମାଟି ଘରେ କାଦ ଆସେ, ବାତ୍ୟା ଆସିଲେ, ଯୋଉ ଜୋର ପବନ ଆସିଥିଲା, ଯୋଉ ଫାଇଲିନ୍ ଆସିଥିଲା, ହୁଡ଼ହୁଡ଼ ଆସିଥିଲା, କ'ଣ କରେ ନା ପବନ ଗୁଡ଼ା କ'ଣ ଚାଳକୁ ଉଡ଼େଇ ନିଏ। ଯେତିକି ତମେ ଭାବିଛ ସେତିକି କହିଲ, ଠିକ କି ନାହିଁ? ବଟ୍ ତାକୁ ଛାଡ଼ିକିନା ବହୁତ କିଛି ଅଛି ଯୋଉଟାକି ଦୁନିଆରେ ଏକ୍ଜିଷ୍ଟ କରେ, ମାନେ ଅଛି ଦୁନିଆରେ, ଯୋଉଟାକି ଭାବିବା କଥା। ଫାର୍ଷ୍ଟ କଥା, ଯଦି ଆମେ ଚାଳ ଘରକୁ ସିଜିନ୍ ୱାଇଜ୍, ମାନେ ଯୋଉ ଋତୁ ଅନୁସାରେ ଭାଗ କରିବା, ବର୍ଷା ଦିନେ ମେ ବି ଚାଳ ଘରେ ଟିକେ ଖରାପ ଥାଏ କି ତଳ ମାଟି ଗୁଡ଼ା କାଦୁଅ ହୋଇଯାଏ, ଚାଳ ଉଡ଼ିଯିବାର ଚାନ୍ସେସ୍ ଥାଏ କି ଆଉ କିଛି ଅଲଗା ଜିନିଷ ଥାଏ। କୋଠା ଘରେ ସେଟା ନାହିଁ। ଯଦି ସିଜନକୁ ଆମେ ଚେଞ୍ଜ କରିଦେବା, ଜଷ୍ଟ ଟିକେ ଚେଞ୍ଜ କରିଦେବା କି ଶୀତ ଦିନ ଆସିଯିବ, ଚାଳ ଘରେ ଗରମ ଲାଗେ, କୋଠା ଘରେ ଥଣ୍ଡା ଲାଗେ। ଖରା ଦିନକୁ ଆସିବା, କ'ଣ ହୁଏ?
ଚାଳ ଘର ଥଣ୍ଡା ଲାଗେ।
କୋଠା ଘର ଗରମ ଲାଗେ। ଏଟା ଗୋଟେ ଆଉ ଗୋଟେ ପର୍ସପେକ୍ଟିଭ, ମାନେ ଏଟା ଗୋଟେ ଆଉ ଗୋଟେ, ମାନେ କ'ଣ କହିଲ, ପର୍ସପେକ୍ଟିଭ ମାନେ କ'ଣ? ହଁ, ଦୃଷ୍ଟିକୋଣ। ଏଟା ଆଉ ଗୋଟେ ଦୃଷ୍ଟିକୋଣ। ତମେ ନର୍ମାଲ କହିଲ କି କାଦୁଅ ହେଇଯାଏ, ଇଏ ହୁଏ। ଏଟା ଆଉ ଗୋଟେ ଦୃଷ୍ଟିକୋଣ କି ଏମିତି ଏମିତି ସିଜନ ଚେଞ୍ଜ ହେଲେ ଏମିତି ହୁଏ। ମୁଁ ଆଉ ଗୋଟେ ଦୃଷ୍ଟିକୋଣ କହିବି, କ'ଣ ନା କୋଠା ଘରେ ଯୋଉ ପିଲରଟା ପଡ଼ିଥାଏ, ପିଲର ପଡ଼େ କି ନା, କଲମ ପଡ଼େ, ବିମ୍ ପଡ଼େ, ଯୋଉ ଖୁଣ୍ଟି ଗୁଡ଼ା ସବୁ ପଡ଼ିଥାଏ, ସେଟା କ'ଣ ହୁଏ? ଆଗେ ଖୁଣ୍ଟି ପଡ଼ି ପଡ଼ିକି ଯାଏ। ମାଟି ଘରଟା ଆଗେ କ'ଣ ହୁଏ? ଆଗେ ଚାରିପଟ
ବାଉଣ୍ଡ୍ରି ଟାଇପର କରିଦିଅନ୍ତି।
ଆଗେ ଖୁଣ୍ଟ ପୋତିଲେ, ଛପର ଛେଇଲେ, ତାପରେ କ'ଣ କଲେ ନା ତାପରେ କାନ୍ଥ ଦେଲେ, ହେଲା। ତ ଯେତେବେଳେ ଦେଖିଥିବ ଯଜ୍ଞ ଫଜ୍ଞ କରାଯାଏ, ସେମାନେ କ'ଣ କରନ୍ତି? ଚାଳ ଛପରି ଦିଅନ୍ତି। କୋଠା ଘରର ଫାଷ୍ଟ ଫେଜ୍ଟା ନା, ମାନେ ପ୍ରଥମ ସୋପାନ ସେଟା, କି ଯଦି ଚାରିପଟ ଘର ଦେଇଦେଲ ତାହେଲେ ଗୋଟେ ଘର ହେଇଗଲା। ଚାରିପଟ କାନ୍ଥ ଦେଇନଥାନ୍ତି, ସେଥିପାଇଁ କ'ଣ ହେଲା ନା ଭଲ ଦେଖାଯାଏ। ଷ୍ଟାର୍ଟିଂ ସେଟା କ'ଣ କରାଯାଏ ନା ଭଲ ଦେଖାଯାଏ, ଦେଖାଯାଏ କି ନାହିଁ? ସେଇଥିପାଇଁ ଯୋଉ ଆମର ଯଜ୍ଞ ହୁଏ, ଯୋଉ ଏଇଠି କରିଥିଲେ ତମର ଦୁର୍ଗା ମନ୍ଦିରରେ କରାହେଇଥିଲା କି ନାହିଁ? Thank you. ତ ସେଇଟା ହେଲା ଜିନିଷ। କିନ୍ତୁ କୋଠା ଘରେ ଫାଷ୍ଟ କ'ଣ ହୁଏ ନା ବହୁତ କଦର୍ଯ୍ୟ ଦେଖାଯାଏ। ସିମେଣ୍ଟ ପଡ଼େ, ଇଏ ପଡ଼େ, ପ୍ରଥମରୁ ଜଣା ହିଁ ପଡ଼େନି କୋଠା ଘରଟା କେମିତି ହବ କ'ଣ ନାହିଁ। ବଟ୍ ଲାଷ୍ଟକୁ ସେଟା ହୁଏ କି ନାହିଁ? ଚାଳ ଘରଟା ଆଗରୁ ଜଣା ପଡ଼ିଯାଏ କି ଘରଟା କେମିତି ହବ, ଭଲ ଦେଖାଯିବ କି ଖରାପ ଦେଖାଯିବ, ତା ଏକ ମଧ୍ୟାହ୍ନ କି ଦୁଇ ମଧ୍ୟାହ୍ନ, ମଝିରେ ଚାରି ବାହାର ଅଛି କି ନାହିଁ ଜଣା ପଡ଼େ କି ନାହିଁ? କିନ୍ତୁ କୋଉଟା ବେଶୀ ଦିନ ଯାଏ ମୋତେ କୁହ ତ? କ'ଣ ପାଇଁ? ଏଟା କେବେ ଭାବିଥିଲ? ଷ୍ଟ୍ରଙ୍ଗ ଥାଏ। ଏଟା କେବେ ଭାବିଥିଲ କି ଏମିତି ବି ଥାଏ? ଆହୁରି ବହୁତ ସାରା ଜିନିଷ ଅଛି, ସେଟା କି ବେଶୀ ଭିତରକୁ ହେଇଯିବ, ଯଦି ସାଇନ୍ସ ଭିତରକୁ ଯିବ। ତମେ ମାଟି ଉପରେ ଯେତେବେଳେ ଥାଅ ନା, ସେତେବେଳେ ତମର କ'ଣ ନା କନେକ୍ଟ ଥାଏ ନେଚର ସହିତ। ତମର ଯୋଉ ଭାଇବ୍ସ ଗୁଡ଼ା ଆସେ ମାଇଣ୍ଡରେ, ସେଟା ରିଫ୍ଲେକ୍ଟ ହୁଏ ମାଟି ସହିତ। ଗୋଟେ ପିସ୍, ମାନେ ଯୋଉ ଶାନ୍ତି ଟାଇପ୍ର ଲାଗେ, ଯୋଉଟାକି କୋଠା ଘରେ ବର୍ତ୍ତମାନ କ'ଣ ହୁଏ ନା, ଶୁଭୁଛି କି ନାହିଁ? କିଛି ଗୋଟେ ହାଉଲିଂ ହେଉଛି। ଏଇଟା ଯଦି ମାଟି ଘର ହେଇଥାନ୍ତା, ହାଉଲିଂ ହେଇଥାନ୍ତା? ହେଇଥାନ୍ତା କି ହେଇନଥାନ୍ତା? ସେଟା ଗୋଟେ ଅଲଗା ଦୃଷ୍ଟିକୋଣ, ଠିକ କି ନାହିଁ? ଦୁନିଆରେ ତମେ ଯାହା ବି କରୁଛ ନା, ବହୁତ ସାରା ଜିନିଷ ଅଛି। ଏ ଖାତା ଲେଖ ତିନିଟା ଡବ୍ଲ୍ୟୁ, ରୋଲ କରୁଛ। ଏଟା ତ ସମସ୍ତଙ୍କୁ ଷ୍ଟାର୍ଟିଂ କ୍ଲାସ୍ କୁହାଯାଏ, ଯେତେ ବି ଆସନ୍ତି ନା ଷ୍ଟାର୍ଟିଂ କୁହାଯାଏ। ଲେଖ ତିନିଟା ଡବ୍ଲ୍ୟୁ। ଫାର୍ଷ୍ଟ ଡବ୍ଲ୍ୟୁ ହେଲା what. That means what are you doing? ମାନେ ସରି, ମାନେ ହ୍ୱାଟ୍ ହେଲା କ'ଣ ନା ତମେ କ'ଣ କରୁଛ, କ'ଣ ପାଇଁ କରୁଛ, ଯୋଉ ଜିନିଷ ଗୁଡ଼ା ବର୍ତ୍ତମାନ କରୁଛ। ବର୍ତ୍ତମାନ ଏଠି ତମେ ବସୁଛ, କ'ଣ ପାଇଁ ବସୁଛ? ପ୍ରଥମେ ସେଟା ତମକୁ ଆଗେ ଜାଣିବା ଦରକାର। ମୁଁ ଏଠି ବସିଛି, ଏଠି କ'ଣ ପାଇଁ ବସିଛି? କ'ଣ ପାଇଁ ବସୁଛ? ପାଠ ପଢ଼ିବା ପାଇଁ। ହଁ, ଆଉ ନଲେଜ ଜାଣିବା ପାଇଁ। ଆଉ କିଛି? ଆଉ କିଛି? କିଛି ନାହିଁ। ଫାର୍ଷ୍ଟ ଡବ୍ଲ୍ୟୁ, what, ତମେ କ'ଣ କରୁଛ ସେଟା ଆଗେ କ୍ଲିୟର ହେବା ଦରକାର।
ସେ ସେଟା କହିକି ମେଲା କରିଦେଇଛୁ କି?
ସେକେଣ୍ଡ ଡବ୍ଲ୍ୟୁ, why। Why ମାନେ କାହିଁକି। ଇଆଡ଼େ ବସିକି ବୋର୍। ବାବା, ବୁଝା ପଡୁଛି? କଣ ବୁଝୁଛ ସଦାଶିବ? ଭଲ ଲାଗୁଛି? ଆଚ୍ଛା, ଆଜି ଅଗଷ୍ଟ 15 ନାଇଁ? ହଁ, ମୁଁ ସବୁବେଳେ ଟାଇ ଗୋଟେ ଦିଏ, ଏଇଟା ମୋର ଭଲ ନାହିଁ, ସବୁବେଳେ ଟାଇ ଦିଏ। ହଁ, କ'ଣ ଥିଲା ସେକେଣ୍ଡ ନା why। ଯାହା ବି କରୁଛ ନା, କ'ଣ ପାଇଁ କରୁଛ? ତମେ ଏଠି ବସିକି ପଢୁଛ, କ'ଣ ପାଇଁ ପଢୁଛ? ଶିଖିବା ପାଇଁ। ଆଉ କିଛି ଅଲଗା କିଛି ମାନେ ଧାରଣା, ହଁ, ଆମେ ଏଥିପାଇଁ ପଢୁଛୁ? ଲାଇଫରେ ଆଗକୁ ଯିବା, ଗ୍ରେଟ୍। ଆଉ କିଛି? ହଁ, 10। ଆଉ କିଛି? ଯୋଉ ବି ଜିନିଷ କରୁଛ ନା, ଫାର୍ଷ୍ଟ କଥା ତମେ କ'ଣ କରୁଛ ସେଇଟା ଜାଣିବା ଦରକାର। ଯଦି ମୁଁ ଏଠି ବସିଛି, କ'ଣ ପାଇଁ ବସିଛି? ମୁଁ ଏଠି କ'ଣ କରିବି ବର୍ତ୍ତମାନ? ପଢ଼ିବି ନା ଖେଳିବି ନା ଗୀତ ଗାଇବି ନା କ'ଣ କରିବି? ଫାର୍ଷ୍ଟ ସେଟା କ୍ଲିୟର ହେବା ଦରକାର। ସେକେଣ୍ଡଟା କ'ଣ ନା why, କ'ଣ ପାଇଁ? ତମେ ଯାହା ବି କରୁଛ ନା, କ'ଣ ପାଇଁ କରୁଛ ସେଟା ବି କ୍ଲିୟର ହେବା ଦରକାର। ବର୍ତ୍ତମାନ ତମେ ସବୁ ଏଠି ବସିଛ, କ'ଣ ପାଇଁ ବସିଛ? ପାଠ ପଢ଼ୁଛ, କ'ଣ ପାଇଁ ପାଠ ପଢ଼ୁଛ? କ'ଣ ଦରକାର? ପାଠ ପଢ଼ିଲେ କ'ଣ ହେବ? ଜବ୍ କରିବ। ଆଉ କ'ଣ ହେବ? ଯାହା ବି କରୁଛ ନା, ସେଟା କ୍ଲିୟର ହେଇଥିବା ଦରକାର। ମୁଁ ଏଠି ଠିଆ ହେଇଛି, ମୁଁ ଜାଣିଛି କ'ଣ ପାଇଁ ଠିଆ ହେଇଛି। Why first ଆସିଲା। What, କ'ଣ କରୁଛ? ମୁଁ ତମକୁ ଏଠି କହୁଛି ଗୋଟେ ଆୱାରନେସ୍ ଟାଇପ୍ର ଜିନିଷ ଗୋଟେ, ନାଇଁ କି ମୁଁ ତମକୁ କିଛି ଏଠି ପଢ଼େଇବାକୁ ଆସିଛି, ନାଇଁ କିଛି କରିବାକୁ ଆସିଛି। ଇଭିନ୍ ଏପର୍ଯ୍ୟନ୍ତ ମୁଁ ମୋ ନାଁ ବି ତମକୁ କହିନି, ହେଲା? କିନ୍ତୁ ମୁଁ କ'ଣ କରୁଛି ସେଟା ମୁଁ ଜାଣିଛି। ଗୋଟେ ଆୱାରନେସ୍ ଟାଇପ୍ର ଜିନିଷ କରୁଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ କେବେ ଛୋଟ ଛୁଆଙ୍କ ସହିତ ମିଶିନି କି ଏମିତି କେବେ କରିନି। ଇଭିନ୍ ମୋର ଦୁଇଟା ଛୋଟ ଭଉଣୀ ଅଛନ୍ତି, ତାଙ୍କୁ ବି ମୁଁ ଏମିତି କେବେ କହିନି। ହେଲା? ତ ମୁଁ ଯେତେବେଳେ ଏବେ ବାହାରକୁ ଗଲି, ମିଶିଲି, ଜାଣିଲି କି ହଁ, ଏମିତି ବି ଥାଏ, ସେତେବେଳେ ଜାଣିଲି କି ନାଇଁ, ଯେତେବେଳେ ପିଲା ବଡ଼ ହୋଇଯାଆନ୍ତି ନା, ସେତେବେଳେ ନଥାଏ। ଯେଉଁ ବେସ୍ ଲେବୁଲ୍ ଥାଏ, ଯେଉଁଟା ବର୍ତ୍ତମାନ ତୁମେ ଅଛ ଛୋଟବେଳୁ, ସେଟା ହିଁ ସେମାନେ ଶିଖିବା ଦରକାର। ମୁଁ ଏବେଠୁ କ'ଣ କରୁଛି ନା, ତାକୁ ଷ୍ଟାର୍ଟ କରୁଛି। ଆଜି ବି ହେଇଥିଲେ ତାକୁ ନେଇକି ଆସିଥାନ୍ତି, ବଟ୍ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେମାନେ ଆସିନାହାନ୍ତି। ନହେଲେ ତାଙ୍କ ଦୁଇ ଜଣଙ୍କୁ ବି ନେଇକି ଆସିଥାନ୍ତି, ସେମାନେ ଜାଣିଥାନ୍ତେ। ହେଲା କି? ତ ଏମିତି ମୁଁ ବି ତାଙ୍କୁ କେବେ କହିନାହିଁ। ମୁଁ ଏବେ ଜାଣିଲି କ'ଣ ନା, ଆକ୍ଚୁଆଲି ରିଏଲାଇଜ୍ କଲି କି ଏ ଯେଉଁ ଜିନିଷ ଗୁଡ଼ା ନା, ଯେତେବେଳେ ଛୋଟ ଥିବେ ନା, ସେତେବେଳେ ଜାଣିବା ଦରକାର। ମାନେ କ୍ଲାସ୍ 6, 7, 8, ମାନେ ଷଷ୍ଠ ସପ୍ତମରୁ ଏଗୁଡ଼ା ଜାଣିବା ଦରକାର କି ଦୁନିଆରେ ଏମିତି ଛୋଟ ଛୋଟ ଜିନିଷ ବହୁତ କିଛି ଅଛି, ଯେଉଁଟାକି ଲାଇଫରେ ଆସୁ, ଯେଉଁଟାକି ଲାଇଫରେ ବହୁତ କିଛି ଦରକାର। ଯେମିତିକି ତ ସେଇ ଫାର୍ଷ୍ଟ ଥିଲା କ'ଣ ନା why, ମୁଁ ଏଠି କ'ଣ ପାଇଁ ଠିଆ ହେଇଛି? କାହିଁକିନା ମୁଁ ଗୋଟେ ଆୱାରନେସ୍ ଟାଇପ୍ର ଆସିଛି, ମାନେ ତୁମକୁ ସଚେତନ କରିବାର ଅଛି କି ହଁ, ଆକ୍ଚୁଆଲି ଦୁନିଆରେ ବହୁତ କିଛି ଅଛି ଯେଉଁଟା ଜାଣିବା ଦରକାର। ହେଲା କି? ନର୍ମାଲ ଲୋକ କ'ଣ ଥାଆନ୍ତି ନା, ଗାଁରେ ଭାବନ୍ତି କି ହଁ, ଏତିକି ହିଁ ସୀମିତ, ସବୁଆଡ଼େ ଗାଁ ଥାଏ, ସବୁ କିଛି ଏମିତି ହିଁ ଚାଲିଥାଏ। ସେମିତି ନାହିଁ। ଆକ୍ଚୁଆଲି ଦୁନିଆ ନା ବହୁତ କମ୍ପ୍ଲିକେଟେଡ଼, ବହୁତ ଜଟିଳ। ଯେତେବେଳେ ତମେ ବାହାରକୁ ଯିବ ନା, ବର୍ତ୍ତମାନ ତମେ ଏଇଠି ଅଛ, ଏ ଭଦ୍ରକ ଯାଇଛ ବୁଲିବା ପାଇଁ? କେତେ ଜଣ ଯାଇଛ? ହଉ, ଗ୍ରେଟ୍, ସମସ୍ତେ ଯାଇଛ ନାଇଁ? ତମକୁ ନେଇ ଗୋଟେ ଜାଗାରେ ଛାଡ଼ିଦେବି, ହେଲା? ଆସିପାରିବ ସେଠୁ? କେମିତି ଆସିବ? ହଁ, ବସ୍ ପର୍ଯ୍ୟନ୍ତ କେମିତି ଆସିବ? କେମିତି ରାସ୍ତା ପାଇବ? କ'ଣ ପଚାରିବ? କୋଉ ବସ୍ ଷ୍ଟାଣ୍ଡ? ଭଦ୍ରକରେ ବସ୍ ଷ୍ଟାଣ୍ଡ ବହୁତ ଅଛି। ଭୁବନେଶ୍ୱର ଯିବା ପାଇଁ ଅଛି, ବାଲେଶ୍ୱର ଯିବା ପାଇଁ ଅଛି, ଭଦ୍ରକ ଯିବା ପାଇଁ ଅଛି, ସେପଟେ ଚାନ୍ଦବାଲି ଯିବା ପାଇଁ ଅଛି। କ'ଣ? ବନ୍ଦ ବସ୍ ଷ୍ଟାଣ୍ଡ। ଆଚ୍ଛା, ବନ୍ଦ ବସ୍ ଷ୍ଟାଣ୍ଡ, ବନ୍ଦ ବସ୍ ତମେ ଆସିବ? ବନ୍ଦ ଛକ, ଯୋଉ ବନ୍ଦ ଛକ କହୁନ, ସବୁ ବସ୍ ଷ୍ଟାଣ୍ଡ ବନ୍ଦ ଛକରେ ହିଁ ଥାଏ। ମାନ ତମକୁ ଭଦ୍ରକରେ ଏମିତି ଗୋଟେ ଜାଗାରେ ଛାଡ଼ି ଦିଆଯାଇଛି, ତମେ ସେଠି ମଣିଷ ନାହାନ୍ତି କେହି, ଯେଉଁମାନେ ବି ଅଛନ୍ତି ତମର ଭଳିଆ ଛୋଟ ଛୁଆ, ସେମାନେ ଜାଣିନାହାନ୍ତି ବନ୍ଦ ଛକ କୋଉଠି। ସେତେବେଳେ କ'ଣ କରିବ? ଭଦ୍ରକ ଛାଡ଼, ତମକୁ ନେଇ ବାଲେଶ୍ୱର କି ଭୁବନେଶ୍ୱର ଛାଡ଼ିଦେବା, ଆସିପାରିବ? ହଁ, ଟ୍ରେନ୍ ଯିବ କେମିତି? ଟ୍ରେନ୍ ରାସ୍ତା କୋଉଠି? ହଁ, ତମକୁ ମୋବାଇଲ ଦେଇ ଦିଆଗଲା, ତାପରେ ଜାଣିଛ କି ନାହିଁ? କେବେ ଗୁଗୁଲ ଭରସାରେ ରହିବନି। ମୁଁ ବହୁତ ଥର ଜାଣିଛି।
ମୁଁ ବି।
ସିଟିସି ହେଲା, ଗୁଗୁଲରେ କ'ଣ ସର୍ଚ୍ଚ କରିବ? ତମ ଜାଗାର ନାଁ ଜାଣିଥିବେ ତ?
ଜାଗା ନା ସେ ଛୁଆ ଜାଣିଥିବେ।
କୋଉ ଛୁଆ ଜାଣିଥିବେ?
ଆମ ଘରେ
ଜାଣିଥିବେ ସେମାନେ, ବଟ୍ ତମେ କୋଉଠିକି ଯିବ ସେଇଟା କେମିତି ଜାଣିବ? ଭଦ୍ରକ ମାରିଲେ ତ ସେ ତମକୁ ଏମିତି ରାସ୍ତା ଦେଖେଇବେ କି ଚାଲିକି ଆସିଲା ଭଳିଆ, ଯୋଉଟାକି ତମକୁ ପାଖାପାଖି ବର୍ଷେ ଖଣ୍ଡେ ଲାଗିବ। ଆସିବ ଚାଲିକି?
ଗାଡ଼ି।
କୋଉ ଗାଡ଼ି?
ଯିବା ଆସିବା କରିଥିଲେ।
କେମିତି ଯିବା ଆସିବା କରିଥାନ୍ତେ ସେମାନେ? ଦେଖ, ଏଇଟା ଆକ୍ଚୁଆଲି କୁହନ୍ତି ଇଣ୍ଟରାକ୍ଟିଭ, ମାନେ ତମ ମାଇଣ୍ଡରୁ କିଛି ଗୋଟେ ବାହାରୁଛି କମ୍ ସେ କମ୍, ସେଇଟା ଦରକାର। କିଛି ତ ଗୋଟେ ଭାବୁଛି ନା, ମୁଁ ଏଇଟା କହିଲି ତ ଏଇଟା ବନ୍ଦ କରିଦେଲି, ହଁ, ଆଉ ଗୋଟେ କିଛି ଭାବିଦେଲି। ରାସ୍ତା ନାହିଁ, ମୋବାଇଲ ଅଛି, ଠିକ୍ ଅଛି, ମୋବାଇଲରେ ଗୁଗଲ ଦେଖିଦେବା। ଜାଗା ନା ଜାଣିନ, କାହାକୁ ଗୋଟେ ପଚାରି ନେବା। କିଛି ବାହାରୁଛି କି ନାହିଁ? ସ୍ପଣ୍ଟାନିୟସ୍, ମାନେ ରାଣ୍ଡମ୍, କ'ଣ ସେଟା, ବାରମ୍ବାର ମାଇଣ୍ଡରୁ କିଛି ବାହାରୁଛି କି ନାହିଁ, ସେଇଟା ଆକ୍ଚୁଆଲି ଦରକାର। ତ ମାଇଣ୍ଡ କେତେ ଆକ୍ଟିଭ ଅଛି, ମୁଁ ସେଇଟା ହିଁ ତୁମକୁ କରାଉଛି, ଆୱାରନେସ୍ ଟାଇପ୍ର। ସେଇଥିପାଇଁ ମୁଁ ଏଠି ଠିଆ ହେଇଛି। କ'ଣ କରୁଛି ନା, ତୁମକୁ ଆୱାରନେସ୍ ହିଁ ଗୋଟେ ଦେଉଛି। ଫାର୍ଷ୍ଟ ଡବ୍ଲ୍ୟୁ what clear ହେଲା ଆମର। ସେକେଣ୍ଡ ଡବ୍ଲ୍ୟୁ why, କ'ଣ ପାଇଁ? କାହିଁକି ନା ମୁଁ ବହୁତ ଦେଖିଛି, ଛୋଟବେଳୁ ସେମାନେ ଗାଇଡାନ୍ସ ପାଇନାହାନ୍ତି, ଯେଉଁଥିପାଇଁ ସେମାନେ ବହୁତ ଜାଗା ଦୁନିଆଡ଼େ ବୁଲୁଛନ୍ତି। ତମ ସାର୍ ବର୍ତ୍ତମାନ ତମକୁ ଯାହା ଶିଖଉଛନ୍ତି, ହେଲା, ମୁଁ ବେଳେବେଳେ ଶୁଣେ ତା ପାଖରୁ। ତ କ'ଣ ହୁଏ ନା, ଯେତେବେଳେ ତମର ଅଲଗା ଯେଉଁ ସାର୍ ଥାଆନ୍ତି ନା, ଜାଣିଛ, ସେମିତି କିଛି କୁହନ୍ତି ତ? କ୍ୟାରିୟର ଅପସନ୍ ବୋଲି କିଛି କହିଥାନ୍ତି ତମକୁ? କ'ଣ କ'ଣ ଅଛି କ୍ୟାରିୟରରେ, କ'ଣ କ'ଣ କରିବାକୁ ପଡ଼ିବ କହିଥାନ୍ତି? ତ ସେଇଟା ହିଁ କହୁଛି, କାହିଁକିନା ମୁଁ ଏକ୍ସପିରିଏନ୍ସ କରିଛି, not only in India, ମାନେ କେବଳ ଇଣ୍ଡିଆ ଲୋକଙ୍କ ସହିତ ନୁହଁ, ଇଣ୍ଡିଆ ବାହାରେ ବି ଲୋକଙ୍କ ସହିତ ମିଶିକି ମୁଁ ଜାଣିଛି, ହଁ, ଏମିତି ହେଉଛି। ସାଉଥ ଆଫ୍ରିକାନ୍ସରୁ ଆସିଥିଲେ ଗୋଟେ କଲେଜର ତାଙ୍କର ମ୍ୟାନେଜମେଣ୍ଟ, ମାନେ ଯେଉଁ ତମ କଲେଜ ଯେମିତି, ମାନେ ତମ ସ୍କୁଲରେ ଯେମିତି ହେଡ଼ମାଷ୍ଟର ଥାନ୍ତି ନା, ସେମାନେ ସେମିତି ବହୁତ ବଡ଼ ବଡ଼ କଲେଜର ତାଙ୍କର ତିନି ଚାରିଟା, ସେ ଯେଉଁ ଆସିନଥିଲେ, ତାଙ୍କର ଥାଏ ତିନି ଚାରିଟା ଡିପାର୍ଟମେଣ୍ଟ, ମାନେ ତିନି ଚାରିଟା ବ୍ରାଞ୍ଚେସ୍ ଥାଏ।
ହୁଁ।
ତାଙ୍କ ଥ୍ରୁ ସେମାନେ ଆସିଥିଲେ। ତାଙ୍କର ଯେଉଁ ହେଡ୍ ଲେବୁଲର ଲୋକ ଥିଲେ, ସେମାନଙ୍କ ସହିତ ମୁଁ ମିଶିଥିଲି, ଚାନ୍ସ ପାଇଥିଲି ଗୋଟେ ଥର ମିଶିବା ପାଇଁ। ସେମାନେ କହୁଥିଲେ କି ଏଜୁକେସନ୍ ସିଷ୍ଟମ୍ ନା ଇଣ୍ଡିଆରେ ବହୁତ ଭଲ, କିନ୍ତୁ ପ୍ରାକ୍ଟିକାଲ ଏଜୁକେସନ୍ ନାହିଁ। ସେଇଟା ହିଁ ପ୍ରୋବ୍ଲେମ୍। ସେଇଟା ତ ମୁଁ କହିବା ପାଇଁ ମୁଁ ଏଠିକି ଆସିଛି।
ବାପା ଆଇଲେଣି ନା?
ୱାଇ, କାହିଁକି?
କେତେବେଳୁ ଆଇଲେଣି?
ସେଇଟା ହିଁ ତମକୁ କହିବା ପାଇଁ ମୁଁ ଏଠିକି ଆସିଛି କି ଲାଇଫ୍ରେ ତମେ ଯାହା ବି ତମର ମାଇଣ୍ଡକୁ ଆସୁଛି ନା, କିଛି ବି ମେଣ୍ଟାଲିଟି କିଛି ବି ଆସୁଛି, ସେଇଟା ଦୁନିଆରେ ବହୁତ କିଛି ଅଛି ଯେଉଁଟାକି ଜାଣିବା ଦରକାର।
ଆଉ ଚିଠି ତୋର ଫଟୋ ଉଠେଇଛୁ ନା? ମୋ ଫଟୋ ପଠେଇଥାନ୍ତୁ।
ଗୋଟେ ବେଷ୍ଟ ଉପାୟ ହେଲା, ଏବେ ନା ମୋବାଇଲ ଅଛି ତମ ପାଖରେ, ୟୁଟ୍ୟୁବ୍ ଅଛି,
ଅଖାଦ୍ୟର କ'ଣ?
ତାଠୁ ଭଲ ଜିନିଷ ଦୁନିଆରେ କିଛି ନାହିଁ।
ହଉ ହଉ।
ତ ତମେ ଯାହା ବି କରୁଛ ନା, ଯେତେବେଳେ ମୋବାଇଲ ଖୋଲୁଛ, କାହିଁକି ମୋବାଇଲ ଖୋଲୁଛ, କ'ଣ ପାଇଁ ମୋବାଇଲ ଖୋଲୁଛ, ଏଇଟା କ୍ଲିୟର ହେବା ଦରକାର। ଲାଷ୍ଟ ଡବ୍ଲ୍ୟୁ ହେଲା where I am going to implement this all things in my life. ତାମାନେ ଯାହା ବି ମୁଁ ବର୍ତ୍ତମାନ ଶିଖିଲି ନା, ମୋ ଜୀବନରେ ସେଗୁଡ଼ା କେଉଁଠି ନେଇକି ମୁଁ ତାକୁ ଉପଯୋଗ କରିବି,
ଫୋନ୍ କରିବା ପାଇଁ ପଚାରିଲେ ସେଟା ବନ୍ଦ। ଫୋନ୍ କରିବା ପାଇଁ ପଚାରିଲେ ସେଟା ବନ୍ଦ।
ବୁଝୁଛ କି ନାହିଁ? ମୁଁ ଯାହା ବି ବର୍ତ୍ତମାନ ଶିଖିଲି, ମୋ ଜୀବନରେ କେଉଁଠି ନେଇକି ସେଟାକୁ ଉପଯୋଗ କରିବି,
ବାବୁନୁ।
ହେଲା। ଏଇଟା ହେଲା ଜିନିଷ, ହଁ,
ବାବୁ ବାବୁନୁ, ମନେ କରି ଆଣିବୁ। ହଁ, ମୁଁ ଗଲେ 5ଟା ବେଳେ।
ବୁଝିଲ?
ଏଇପଟେ ଏଇପଟେ।
ବାବୁନ ଡାକେ ନାନୀ।
ଏଇଟା କ'ଣ ହେଲା ନା, where I am going to implement all the things, ମାନେ ମୁଁ ଯେଉଁଗୁଡ଼ା ସବୁ ଶିଖିଲି ସେଇଟା ନେଇକି କେଉଁଠି ଉପଯୋଗ କରିବି।
ନାନୀଟା କୋଉଠି ବାବୁନୁ?
ବର୍ତ୍ତମାନ ତୁମେ ସବୁ ବସିଛ, କିଛି ନୂଆ ଜିନିଷ ଜାଣିଲ? ଆରେ କିଛି ତ କୁହ, ହଁ କି ନା? ନା ନା, କ'ଣ ଜାଣିଲ? ଦେଖ, ତମେ ଯାହା ବି କହିବ ନା, ହଁ କି ନା, ମୁଁ ଭାଇ ପଚାରିବି। ତମେ ଯଦି ମିଛରେ ବି କହୁଥିବ ହଁ, ସତରେ କହୁଛ ହଁ, ଜାଣିବି। ସତରେ କହୁଛ ତମେ ଜାଣିଛ, କ'ଣ ପାଇଁ କହୁଛ? ଯଦି ଜାଣିଲ, କ'ଣ ନୂଆ ଜିନିଷ ଜାଣିଲ ତ କୁହ ମୋତେ ଆଗେ।
ଯାହା କରିବା ଭାବିବା ଯେ ଆମେ କଣ ପାଇଁ କରୁଛନ୍ତି।
ଓକେ, ଆଉ କିଛି?
କାହିଁକି କରୁଛନ୍ତି?
କାହିଁକି କରୁଛନ୍ତି।
ଓକେ, ଆଉ କିଛି? କେବଳ ଏତିକି? ଏଟା ତିନିଟା ଡବ୍ଲ୍ୟୁ ହିଁ କହିଲ। ତା ଆଗରୁ ଯେଉଁ 15 ମିନିଟ୍ ଏଠି କିଛି ଗୋଟେ କହୁଥିଲି, ସେଟା କ'ଣ କହୁଥିଲି?
ଦୁନିଆ ବିଷୟରେ କିଛି
ଦୁନିଆ ବିଷୟରେ କିଛି ଜାଣିଲ, ହେଲା?
ଆଉ ଦୁନିଆ ସୀମିତ ନୁହେଁ ଏଇତିକି।
ଦୁନିଆ ସୀମିତ ନୁହେଁ ଏତିକି।
ଦିନ ବାନ୍ଧିଲୁ ନା?
ଗ୍ରେଟ୍। ଆଉ କିଛି?
ଆଉ କଣ?
ତୁମର କ୍ରିଏଟିଭିଟି ବହୁତ ଭଲ ଅଛି, ଭେରି କ୍ରିଏଟିଭ ଗାଏ।
ପାନ
ପାନ।
ଆଉ କିଛି?
ମତେ ଦେ।
କିଛି ନାହିଁ ଲାଷ୍ଟ।
ସେଇଟା ଆକ୍ଚୁଆଲି ଡିପେଣ୍ଡ କରେ କ'ଣ କହିଲ, ମାନେ ତମର ଯେଉଁ ତମେ ଭାବୁଥିବ ବର୍ତ୍ତମାନ କି ମୁଁ ଗୋଟେ ଗାଁରେ ଅଛି, ମୁଁ ଯଦି କେଉଁ ଗୋଟେ ଭଲ ଜାଗାରେ ଜନ୍ମ ହେଇଥାନ୍ତି, ଭଲ ଜିନିଷ କରିଥାନ୍ତି, ଏଗୁଡ଼ା କିଛି ମ୍ୟାଟର୍ କରେନି, ହେଲା। ଏମିତି ବହୁତ ଲୋକ ଭାବନ୍ତି କି ନାଇଁ, ମୁଁ ଗାଁରେ ଜନ୍ମ ହେଇଥିଲି, ସେଇଥିପାଇଁ ମୁଁ କିଛି ଜାଣିନି ଦୁନିଆ ବିଷୟରେ, ମୁଁ କିଛି କରିପାରିବିନି, ଇଏ ନାହିଁ ସିଏ ନାହିଁ।
ଆଇଲାନି ବାବୁ। ସେ ଶିକୁଆଟା ମୁଁ ଗଲା।
ଏଗୁଡ଼ା ବେକାର କଥା ଟୋଟାଲି।
ଏଗୁଡ଼ା କିଛି ଲାଇଫରେ ଇମ୍ପ୍ଲିମେଣ୍ଟ କରେନି, କିଛି ବି ଏକ୍ଜିଷ୍ଟ କରେନି ଲାଇଫରେ। ଏଗୁଡ଼ା ଡିପେଣ୍ଡ କରେ କି ତମର ମେଣ୍ଟାଲିଟି କେମିତି, ତମେ କେମିତି ଜିନିଷ ଗୁଡ଼ାକୁ ଗ୍ରାବ୍ କରୁଛ, ମାନେ ଜିନିଷ ଗୁଡ଼ା କେମିତି ଗ୍ରହଣ କରୁଛ, ସେଇଟା ମ୍ୟାଟର କରେ। ତମେ ଯଦି ଭାବିବ କି ଦଶମ ଶ୍ରେଣୀରେ, ମୋତେ ଗୋଟେ କଥା କୁହ, ଯେତିକି ତମର ସିଲାବସ୍ରେ ଯେତିକି ସବୁ ବହି ଗୁଡ଼ା ଅଛି, ତାକୁ ଛାଡ଼ିଲା ପରେ ଏକ୍ସଟ୍ରା କିଛି ବହି ପଢ଼ିଛ?
Story book.
ହୁଁ।
Story book.
Story book, ଆଉ କିଛି? ହୁଁ।
କୁଇଜ୍।
କୁଇଜ୍ ବୁକ୍, ଆଚ୍ଛା, ଆଉ କିଛି?
Spoken English.
Spoken English, great. ଆଉ କିଛି?
ରଚନା ବହି।
ରଚନା ବହି, ଆଚ୍ଛା, ଆଉ କିଛି?
ଆଉ ବିଜ୍ଞାନ, ସାଇନ୍ସ।
ସେଇଟା ତ ତମ ସିଲାବସ୍ରେ ମାନେ ତମ ବିଷୟରେ ଆସିଲା ନା?
ନା, ଗୋଟେ ଷ୍ଟୋରି ବୁକ୍।
ଷ୍ଟୋରି ବୁକ୍, ଆଚ୍ଛା। କେତେଟା ବହି ପଢ଼ିଛ? ଷ୍ଟୋରି କେତେ ଜଣ କହିଲେ ପଢ଼ୁଛ? ତମେ ପଢ଼ୁଛ ଷ୍ଟୋରି ବୁକ୍ ସବୁ? ସବୁ ଗପ ପଢ଼ୁଛ ନାଇଁ? ଲାଇବ୍ରେରୀରୁ ଉଠେଇକି ନିଜ ବହି କିଣିକି?
କିଣିକି ଲାଇବ୍ରେରୀ।
କୋଉଠୁ ବହି କିଣିକି ଆଣିଲ?
ବଜାର।
ବଜାରରୁ, ଆଚ୍ଛା। କୋଉ ସେ ବିଷୟ ନାଁ କ'ଣ ଥିଲା?
ଆକବର ବିରବଲ।
ଆକବର ବିରବଲ, ଆଚ୍ଛା, ଆଉ କିଛି?
ଭୂତ କଥା।
ଭୂତ କାହାଣୀ।
ହଉ, ଭୂତ, ଆଉ କିଛି?
ଶୁଆଶାରୀ କାହାଣୀ।
ହୁଁ।
ଶୁଆଶାରୀ କାହାଣୀ।
ଶୁଆଶାରୀ କାହାଣୀ, ଆଉ କିଛି?
ଆଉ ଗୋଟେ ମଜାଳିଆ କାହାଣୀ ଗୋଟେ ଗପ ବହି ଅଛି।
ହଉ, ଆଉ କିଛି? ହଁ, ତମେ କିଛି କହିଲ। ଷ୍ଟାର୍ଟିଂ ସିଏ କରିଥିଲା ନା କି? ହଁ, ଷ୍ଟୋରି କ'ଣ କି ବହି?
ମତେ ଟିକେ ଯୋଉ କଣ ତ କାହାଣୀ, କଞ୍ଚା ଡାହାଣୀ, ଭୂତ ଖାଇଗଲା ଦୌଡ଼ି ଆସ, ଭଟକୁଲି ଭୂତ।
ଏଇ ଯୋଉ ଥାଏ ଗୋଟେ କ'ଣ କି ବାଘ କହିଲ, ମିଛୁଆ ରାଧୁଆ ନା କ'ଣ?
ମିଛୁଆ।
ସବୁ ପଢିଛ ନାଇଁ? ଆଚ୍ଛା, ମତେ ଗୋଟେ କଥା କୁହ, ସେ ଯୋଉ ଗପ ଗୁଡ଼ା ତମେ ସବୁ ପଢିଛ, ଆଚ୍ଛା, ତା ଭିତରୁ ତମେ କ'ଣ ଶିଖିଲ?
ଯେପରିକି ମିଛୁଆ ରାଧୁଆର ମିଛ କହିଥିଲା ବୋଲି ତାକୁ ସତରେ ବାଘ ଖାଇଲା, ଲୋକ ଦୌଡ଼ିକି ଆସିଲେ।
ମିଛୁଆ ରାଧୁଆ ଖାଲି ନୁହଁ, ଅଲଗା ଯେତିକି ତମେ ଗପ ବହି ପଢିଛ, ସେଥିରୁ କ'ଣ ତମକୁ ଶିଖିଲ ଆକ୍ଚୁଆଲି? ହୁଁ।
ନିଜ ପାଇଁ କେବେ କାହାକୁ ବାଧା ଦେବାଟା ଠିକ ନୁହେଁ।
ବାଧା ମାନେ କୋଉ ଟାଇପର ବାଧା?
ଯେମିତି ନିଜ ସ୍ୱାର୍ଥ ପାଇଁ ଆଉ କାହାକୁ ଆଘାତ ଦେବାଟା ଠିକ ନୁହେଁ।
ଆଚ୍ଛା, ଆଉ କିଛି? ଫାର୍ଷ୍ଟ କଥା ମତେ କୁହ, ତମେ ଯୋଉ ଗପ ବହି ପଢିଲ, ତାଠୁ କିଛି ଶିଖିଲ ନା ଖାଲି ମାନେ ପଢିକି ଖୁସି ଲାଗିଲା? ଖୁସି ଲାଗିଲା, ଓକେ। ସେଇଟା ଗୋଟେ ଥାଏ କି ଏନଜାଇଟି ବୋଲି ଗୋଟେ ଜିନିଷ, ଯୋଉଟାକି ତମ ମାଇଣ୍ଡରେ ଇମ୍ପ୍ଲିମେଣ୍ଟ ହେଲା, ଡୋପାମିନ୍ ରିଲିଜ୍ ହେଲା, ସେଇଟା ଗୋଟେ ଅଲଗା ଜିନିଷ, ବହୁତ ଅଲଗା ଜିନିଷ ସେଗୁଡ଼ା। ମତେ ଗୋଟେ କଥା କୁହ, ଇତିହାସ କାହାକୁ ପସନ୍ଦ? କାହାକୁ ପସନ୍ଦ? ପସନ୍ଦ କି ପସନ୍ଦ ନାହିଁ?
ପଢ଼ିବାକୁ ଭଲ ଲାଗେ, କିନ୍ତୁ ଏତେଟା ବି ନୁହଁ।
ଏତେଟା ବି ନୁହଁ, ଆଚ୍ଛା। ସେଥିରେ ଗୋଟେ ଜିନିଷ ଯେମିତି ମୁଁ ଆକବର ବିରବଲ, ତା ବିଷୟରେ କ'ଣ ଜାଣିଛ ଆକବର ଆଉ ବିରବଲ ବିଷୟରେ?
ଆକବର ଜଣେ ଶ୍ରେଷ୍ଠ ରାଜା।
ହୁଁ।
ଆକବର ଥିଲେ ରାଜା, ବିରବଲ ଥିଲେ ତାଙ୍କ ବିଦୁଷକ।
ଆକବରଙ୍କଠୁ ବିରବଲ ଟିକେ ବେଶୀ ମାନେ ତାଙ୍କର ଜ୍ଞାନ ଥିଲା।
ଚାଲାକ ଥିଲେ। ଆଚ୍ଛା, ତାପରେ?
ଆକବର ଯାହା କରନ୍ତି, ବିରବଲଙ୍କୁ ଟିକେ ଫାଷ୍ଟ ପଚାରନ୍ତି।
କେବଳ ଏତିକି ଜାଣିଛ ନାଇଁ? ଠିକ୍ ଅଛି। ଆକବରଙ୍କର ନଅଟା ଯୋଉ ନବରତ୍ନ ଥାନ୍ତି, ତା ଭିତରୁ ବିରବଲ ଜଣେ। ବିରବଲ କ'ଣ ପାଇଁ ଆସିଲେ? ଯେତେବେଳେ ବିରବଲ ଆସିଲେ ନା, ଆକବର ଥିଲେ ଜଣେ ମୁସଲିମ ନା? ଆକବର ମୁସଲିମ ଥିଲେ ନା?
ଆଜ୍ଞା।
ମୁସଲିମ ଥିଲେ। ଯେତେବେଳେ ବିରବଲ ଥିଲା ହିନ୍ଦୁ, ଯେତେବେଳେ ବିରବଲକୁ ଆକବରଙ୍କ ଦରବାରରେ ନବରତ୍ନ, ଏ ଯେ ନବରତ୍ନ ଭାବରେ ଯେତେବେଳେ ନମିନେଟ୍, ମାନେ କ'ଣ କହିଲ,
ଯୋଡ଼ିଆ।
ନମିନେଟ୍ ମାନେ ବୁଝିପାରୁଛ ତ? ହଁ, ଯେତେବେଳେ କରାଗଲା ନା ସେଟା, ମାନେ ତାଙ୍କୁ ଯେତେବେଳେ ସିଲେକ୍ସନ କରାଗଲା, ସେତେବେଳେ କ'ଣ ହେଲା ନା ତାଙ୍କୁ ଆସିଥିଲା ପ୍ରଶ୍ନ ଆସିଥିଲା କି ସେ କ'ଣ ପାଇଁ ଆସିଲେ। ବହୁତ ସାରା ଜିନିଷ ଅଛି ଯୋଉଟାକି ଜାଣିବା ଦରକାର। ସମସ୍ତଙ୍କର ହବି ଜାଣିଛ କଣ? ହବି ଜାଣିଛ କି ନାହିଁ? ଆଚ୍ଛା, ତମର ଯୋଉ ନାଇନ୍ଥ ଆଉ 10th ପିଲାମାନେ, ତମର ଗୋଟେ ଅଛି କ'ଣ କହିଲ, ହିନ୍ଦୀ, ସଂସ୍କୃତ, ଆଉ ଗୋଟେ କ'ଣ ଅଛି?
Automatic.
ଆଉ automatic tourism.
Automotive tourism.
Automatic
Automotive tourism.
Automotive tourism. ତମର ସବୁ କ'ଣ ରଖିଛ?
Sanskrit.
Sanskrit, ଆଚ୍ଛା, ଆଉ?
Hindi, Sanskrit.
Sanskrit, ଆଉ କିଛି? ହିନ୍ଦୀ, ଆଉ କିଛି? ତମର
Hindi.
ନେଇଗଲ, ଆପେ ନେଇଗଲ। ଭାବିଛ କେବେ ଆକ୍ଚୁଆଲି କ'ଣ ହବ କ'ଣ ନାହିଁ? ଏବେ ନା ଏଜୁକେସନ୍ ସିଷ୍ଟମ୍ ବହୁତ ବଦଳୁଛି, ହେଲା କି? ବହୁତ ବଦଳୁଛି। ଯେମିତିକି ଗୋଟେ ଟର୍ମ ଅଛି ଏଜୁକେଟେଡ୍ କୁହନ୍ତି କି ନାହିଁ ଲୋକ, ଏଇ ଲୋକଟା ନା ବହୁତ ଏଜୁକେଟେଡ୍ ଲୋକଟା କୁହନ୍ତି କି ନାହିଁ? ଆଉ ଗୋଟେ ଅଛି ଲିଟରେସି, ଜାଣିଛ କି ନାହିଁ? ଲିଟରେସି, ସ୍ୱାକ୍ଷର। ଏଜୁକେଟେଡ୍ ମାନେ ଶିକ୍ଷିତ। ସ୍ୱାକ୍ଷର ଆଉ ଶିକ୍ଷିତ ଭିତରେ ଫରକ କ'ଣ? ଏଗେନ୍ ରୋଲ୍ ନମ୍ବର 1, ଯାହା ବି ଭାବୁଛ ସେଟାକୁ କୁହ, କ'ଣ ସ୍ୱାକ୍ଷର ଆଉ ଶିକ୍ଷିତ ଭିତରେ ଫରକ କ'ଣ? ସ୍ୱାକ୍ଷର କ'ଣ? ଫାର୍ଷ୍ଟ କଥା, ସ୍ୱାକ୍ଷର କ'ଣ, ଶିକ୍ଷିତ କ'ଣ? ଆରେ କିଛି ତ କୁହ। ସ୍ୱାକ୍ଷର ତମକୁ ପଢ଼ା ହେଇଥିବ MILରେ, ମାନେ ମଦର ଟଙ୍ଗ ଓଡ଼ିଆ, ଓଡ଼ିଆରେ ସାହିତ୍ୟରେ ପଢ଼ା ହେଇଥିବ। ପଢ଼ା ହେଇଛି କି ନାହିଁ ସ୍ୱାକ୍ଷର? ଲାଷ୍ଟକୁ କ'ଣ କରାଯାଏ? ସିଗ୍ନେଚରଟା କ'ଣ କୁହନ୍ତି ଓଡ଼ିଆରେ? ହଁ, କ'ଣ? ଦସ୍ତଖତ। ତମେ ସବୁ ପଢ଼ିଛ ତ 10th ପିଲା, 10th ନା 9thରେ ଥିଲା ଯୋଉ ଅପମିଶ୍ରଣ ପଢ଼ିଛ କି ନାହିଁ? ବର୍ତ୍ତମାନ ଓଡ଼ିଆରେ ଆମେ ଯୋଉ ଭାଷା ସବୁ ବ୍ୟବହାର କରୁଛନ୍ତି ସବୁ ଅପମିଶ୍ରଣ। ଓଡ଼ିଆ କୋଉ କୋଉ ଇଂଲିଶ ପୁରେଇ ଦେଉଛନ୍ତି, ହିନ୍ଦୀ ପୁରେଇ ଦେଉଛନ୍ତି, ଯେଉଁଟାକି ଅପମିଶ୍ରଣ, ଯେଉଁଟାକି ବର୍ତ୍ତମାନ ହେଇଗଲାଣି। ତଦ୍ଭବ ତତ୍ସମ ଯେଉଁ ଅଲଗା ଅଲଗା ତମେ ସବୁ ପଢ଼ିବ ଆକ୍ଚୁଆଲି ଆଗକୁ। ଓଡ଼ିଆରେ ହିଁ ଅଛି MIL grammar, ହେଲା? 9thରେ କି 10thରେ ଅଛି, ମୁଁ କ୍ଲିୟର ନାହିଁ। କେଉଁଥିରେ ଅଛି କି? 9thରେ?
କୋଉଟା ଅପମିଶ୍ରଣ?
ହଁ।
10।
10thରେ, ଦଶମ ପିଲା ପଢ଼ିବ, ହେଲା?
10thରେ ନା 9thରେ? ସେ ଦଶମ ତଦ୍ଭବ ଦେଶଜ ବୈଦେଶିକ କାହାର ଅଛି? ତମର ଅଛି? ତମର 9th।
ତମର ଅଛି ତ? 9thରେ ହିଁ ଅଛି। ସେତେବେଳେ ପଢ଼ିବ, ଜାଣିବ। ସେଟା ହେଲା ଅଲଗା ଜିନିଷ ଗୋଟେ, ତତ୍ସମ ତଦ୍ଭବ। ବର୍ତ୍ତମାନ ଓଡ଼ିଆ ଆଉ କେଉଁଠି କ୍ଲିୟର କହୁନାହାନ୍ତି। କ୍ଲିୟର ଓଡ଼ିଆ ନା ତମେ ବର୍ତ୍ତମାନ ବହୁତ କମ୍ ଲୋକଙ୍କୁ ଶୁଣିତେ ପାଇବ, ଆଉ ଯେଉଁମାନେ ବହୁତ ମାନେ କ'ଣ କହିଲ ପୁରୁଣା ଲୋକ ଥିବେ, ଏଜୁକେଟେଡ଼ ଲୋକ ଥିବେ। ଗୋଟେ ହେଲା ଏଜୁକେଟେଡ଼ ଲୋକ, ଗୋଟେ ହେଲା ଲିଟରେସି ଲୋକ, ଦୁଇଟା ଭିତରେ ବହୁତ ଜିନିଷ ଫରକ ଅଛି। ଏଜୁକେଟେଡ଼ ହେଲା ମାନେ ଯେଉଁମାନେ ହେଲେ କ'ଣ କହିଲ, ଏଜୁକେଟେଡ଼ ମାନେ କ'ଣ କହିଲି? ଶିକ୍ଷିତ। ଯେଉଁମାନେ ଶିକ୍ଷିତ ନା, ମେ ବି ସେମାନେ ପଢ଼ା ଲେଖା ଜାଣିନଥିବେ, କିନ୍ତୁ ସେମାନେ ଶିକ୍ଷିତ। ସ୍ୱାକ୍ଷର ଲୋକମାନେ ନା ସେମାନେ କେବେ ବି ଶିକ୍ଷିତ ହେଇପାରନ୍ତିନି। ଶିକ୍ଷିତ ଆଉ ସ୍ୱାକ୍ଷର ଭିତରେ ବହୁତ ଫରକ ଅଛି, ହେଲା? ଯେମିତିକି ସ୍ୱାକ୍ଷର ମାନେ କ'ଣ? ଯେଉଁମାନେ ପଢ଼ା ଲେଖା ଜାଣିଛନ୍ତି, ରାଇଟ୍? ଯେଉଁମାନେ ପଢ଼ା ଲେଖା ଜାଣିଛନ୍ତି ସେମାନେ ହେଲେ ସ୍ୱାକ୍ଷର। ବର୍ତ୍ତମାନ ତାଙ୍କ ଉପରେ ଗୋଟେ ଆସୁଛି କି ଯେମିତି ତମେ ସମସ୍ତେ ପଢ଼ା ଲେଖା ଜାଣିଛ, ଜାଣିଛ କି ନାହିଁ? How to read, how to write, ମାନେ କେମିତି ଲେଖାଯାଏ, କେମିତି ପଢ଼ାଯାଏ, ଜାଣିଛ କି ନାହିଁ? ଜାଣିଛ ତ। ତମେମାନେ କ'ଣ ହେଲ ସମସ୍ତେ? ସ୍ୱାକ୍ଷର। ବର୍ତ୍ତମାନ ତୁମ ପାଖରେ ଦୁଇଟା ଅପସନ୍ ଅଛି, either you are going to be educated or a literacy person। ମାନେ ତମେ ଗୋଟେ ଏଜୁକେଟେଡ୍ ମାନେ ଶିକ୍ଷିତ ହେଇପାର, ନହେଲେ ସ୍ୱାକ୍ଷରରେ ରହିଯିବ। କେମିତି ରହିବ? ତମେ ବର୍ତ୍ତମାନ ବହିରୁ ଯାହା ବି ପଢୁଛ, ଯାହା ବି ଶିଖୁଛ, ଯଦି ତାକୁ ତମେ ଲାଇଫରେ ଇମ୍ପ୍ଲିମେଣ୍ଟ କେଉଁଠି କରିବ, ଯାହା ବି ଶିଖୁଛ ନା ତାକୁ ଯଦି ତମେ ଆକ୍ଚୁଆଲି ମାନେ ତମ ଜୀବନରେ ଯଦି ତାକୁ ମାନେ ଉପଯୋଗ କରିବ, ସେତେବେଳେ ତମେ କ'ଣ ହବ ନା ଶିକ୍ଷିତ। ଯଦି ତମେ ପଢ଼ିଛ ଅଲଗା, କାମ କରୁଛ ଅଲଗା, ତାହେଲେ ତମେ କ'ଣ ହବ? ସ୍ୱାକ୍ଷର। ଗୋଟେ ଏକ୍ଜାମ୍ପଲ୍, ତମ ଯାଉଛ ରାସ୍ତାରେ, କେଉଁ ପଟରେ ଯିବ ରାସ୍ତାରେ? ବାଁ ପଟରେ। ବହିରେ ପଢ଼ିଛ, ବଟ୍ ତମେ କ'ଣ କହିବ ନା ମୁଁ ଡାହାଣ ସାଇଡ଼ରେ ଯିବି। ସେଇଟା କ'ଣ? ପଢ଼ିଲ ତା ରାସ୍ତାରେ, କାମ କଲ ତା ରାସ୍ତାରେ। ପାଠ ପଢ଼ା ତମ ଲାଇଫରେ କିଛି ଇମ୍ପାକ୍ଟ କଲାନି, କେବଳ କ'ଣ ପାଇଁ ପଢ଼ିଥିଲ ନା ଗୋଟେ ଚାକିରି ପାଇବା ପାଇଁ, ଠିକ୍ କି ନାହିଁ? ଯେଉଁଟାକି ଠିକ୍ ନୁହଁ। ତମେ ସ୍ୱାକ୍ଷର ହେଇକି ରହିଯିବ। ଏଜୁକେଟେଡ଼ ପର୍ସନ୍ କେଉଁମାନେ? ମନେକର ଗୋଟେ ଲୋକ ପାଠ କେମିତି ପଢ଼ାଯାଏ, କେମିତି ଲେଖାଯାଏ ସେ ଜାଣିନି, କିନ୍ତୁ ତା ପାଖରେ ଯେଉଁ କୁହନ୍ତି ସଂସ୍କାର ଅଛି, ଶାଳୀନତା ଅଛି, ସେ ଜାଣିଛି କେମିତି ଲୋକଙ୍କ ସହିତ କଥାବାର୍ତ୍ତା କରାଯାଏ, ବଡ଼ଙ୍କୁ ସମ୍ମାନ ଦିଆଯାଏ, ସାନଙ୍କୁ ସ୍ନେହ କରାଯାଏ, ସେ ଜାଣିଛି ସେଟା। ଯେତିକି ଲାଇଫରେ ଆକ୍ଚୁଆଲି ଯେଉଁ ଗୋଟେ ଏଜୁକେଟେଡ଼ ଲୋକ, ମାନେ ଲିଟରେସି ପର୍ସନ୍ ଯେଉଁଟା ଜାଣିବା କଥା, ସେ ପାଠ ସାଠ ନ ପଢ଼ିକି ସେତିକି ଜାଣିଛି। ସେଟା କ'ଣ କୁହନ୍ତି? ଶିକ୍ଷିତ। ହଁ, ସେ ପଢ଼ା ଲେଖା ଜାଣିନି, ବଟ୍ ସିଏ ଜାଣିଛି କେମିତି ଲୋକଙ୍କ ସହିତ କଥାବାର୍ତ୍ତା କରାଯାଏ, କେମିତି ଗୋଟେ ମଣିଷ ଆଉ ଗୋଟେ ମଣିଷ ପ୍ରତି ତାର ଯେଉଁ ଥାଏ କଥାବାର୍ତ୍ତା, କେମିତି ସେ ବିହେଭ୍ କରିବ, ସେଗୁଡ଼ା ସବୁ ଜାଣିଛି ସେ। ସେଥିପାଇଁ ସେ କ'ଣ ଶିକ୍ଷିତ। ତ ତମେ ସବୁବେଳେ ଟ୍ରାଏ କର ନିଜକୁ ନା ଗୋଟେ ଶିକ୍ଷିତ କରିବା ପାଇଁ, ନା କି ଲିଟରେସି କରିବା ପାଇଁ। ଦୁଇଟା ଭିତରେ ବହୁତ ଜିନିଷ ଫରକ ଅଛି। ଯଦି ତମେ ନିଜକୁ ସ୍ୱାକ୍ଷର କରିଦେଲ ନା, ଲାଇଫରେ ତମର କିଛି ବି କାମ ଆସିବନି। ମୁଁ ବହୁତ ଲୋକଙ୍କୁ ଦେଖିଛି, ହେଲା। ମୁଁ ଏମିତି ଗୋଟେ ଇନସିଡେଣ୍ଟ ମୋ ସହିତ ହେଇଥିଲା କି ମୁଁ ଗୋଟେ ରାସନ ଦୋକାନ ଆଗରେ ଠିଆ ହେଇଥିଲି। ସେ ଜଣେ ଭଲ ପୋଜିସନରେ ଅଛନ୍ତି, ସେ ଆସିଲେ, ଠିଆ ହେଲେ, ବଟ୍ ଆଉ ଜଣେ ଲୋକଙ୍କ ସହିତ ଏମିତି କଥା ହେଉଥିଲେ ନା, ତମେ ଲାଗିବ କି ସେ ଝଗଡ଼ା କରିବା ପାଇଁ ହିଁ ଆସିଛି। ବଟ୍ ସିଏ ନା ଗୋଟେ ଭଲ ପୋଜିସନରେ ଅଛି, ମାନେ ଗୋଟେ ଭଲ ଜାଗାରେ କାମ କରୁଛି। ସେତେବେଳେ ନା ଜଣାପଡ଼ିବ ଆକ୍ଚୁଆଲି ସେ ଲୋକଟା ନା କିଛି ବି ଗୋଟେ। ମୁଁ କେମିତି ଜାଣିଲି ତାକୁ? ବେକରେ I card ଦେଖିକି। ହଁ, ସେ ଇନଷ୍ଟିଟ୍ୟୁଟ୍ରେ ଅଛି ଆଉ ତାର ଗୋଟେ ଭଲ କ୍ୟାରିୟର ଅଛି, ମୁଁ ସେତିକି ଦେଖିକି ତାକୁ ଜାଣିପାରିଲି। କିନ୍ତୁ ତାର ଆକ୍ଚୁଆଲି ଯେଉଁ ବିହେଭିଅର ଥିଲା, ଯଦି ସେ ଆଇ କାର୍ଡ଼ଟା ନଥାନ୍ତା, ମୁଁ କ'ଣ ଭାବିଥାନ୍ତି? ଲୋକଟା ଅଳିଆ ଲୋକ, ଏଟା ଝଗଡ଼ା ଲୋକ, ଭଲ ଲୋକ ନୁହଁ। ଏବେ ବି ମୁଁ ସେୟା ଭାବିଲି ନା, ଏବେ ମୁଁ କ୍ଲିୟର ହେଇଗଲି, ହଁ, ଏ ଲୋକଟା ଏଜୁକେଟେଡ୍ ନୁହଁ, ଲିଟରେସି ପର୍ସନ୍, ସ୍ୱାକ୍ଷର ଲୋକଟା, ଏଜୁକେଟେଡ୍ ଶିକ୍ଷିତ ନୁହଁ ଆକ୍ଚୁଆଲି। ବୁଝୁଛ କି ନାହିଁ? ତମେ ଯାହା ବି କରୁଛ ନା, ପ୍ରଥମେ କ୍ଲିୟର ହୁଅ କି ତମେ କ'ଣ କରିବ। ଯେମିତି ତମେ ସବୁ କ'ଣ ନେଲ ନା, ହିନ୍ଦୀ ନେଲ, ସାଂସ୍କ୍ରିଟ ନେଲ, ଆଉ କିଛି ଟୁରିଜିମ୍ ନେଇଛ। ଟୁରିଜିମ୍ କିଏ ନେଇଛ କି ନାହିଁ? କିଏ ନେଇଛ ଟୁରିଜିମ୍? କେହି ନେଇନି, ଖାଲି ଅଟୋମୋବାଇଲ ନେଇଛ ନା କ'ଣ? ଅଟୋମୋଟିଭ। ସେଥିରେ କ'ଣ ସବୁ ଅଛି?
ଗାଡ଼ି ପାର୍ଟ, ଗାଡ଼ି ମାନେ ତିଆରି।
ଜାଣିଛ, ମୁଁ ଗୋଟେ ମେକାନିକାଲ ଇଞ୍ଜିନିୟର। ଜାଣିଛ ଇଞ୍ଜିନିୟରିଂ କ'ଣ? ମେକାନିକାଲ ଇଞ୍ଜିନିୟର କ'ଣ, ଇଲେକ୍ଟ୍ରିକାଲ କ'ଣ, ଇଲେକ୍ଟ୍ରୋନିକ୍ସ କ'ଣ, କିଛି ଜାଣିଛ? ଏ ବହୁତ କିଛି ଅଛି। ତମେ ଯେତେବେଳେ 10th ପରେ ଗ୍ରାଜୁଏସନ୍ କରିବ କି +3 କରିବ କି ତମର ଆଉ କିଛି ଅଲଗା ଜିନିଷ, ପ୍ଲସ୍ ସରି 10th ପରେ +2 ହିଁ ପଢ଼ିବ, +2 ପରେ କି ତମେ କିଏ ଡିପ୍ଲୋମା କରିବ କି ଆଉ କିଛି କରିବ, ସେତେବେଳେ ତମେ ଦେଖିବ ଦୁନିଆରେ ବହୁତ କିଛି ଅଛି। ତମେ ଯଦି ଏବେ ସେଗୁଡ଼ା ଜାଣିନଥିବ ନା, ତମେ ଯେତେବେଳେ ସେଇ ଯେଉଁ ତମର ଯେଉଁ ଏଜ୍ଟା ଅଛି, ଯେଉଁ ବୟସ ଅଛି, ଯେତେବେଳେ ପାର ହେଇଯିବ, ସେତେବେଳେ ତମେ କ'ଣ କରିବ ନା ପସ୍ତେଇବ କି ଯଦି ମୁଁ ସେତେବେଳେ ଜାଣିଥାନ୍ତି ନା, ତାହେଲେ ଏମିତି ଭୁଲ କରିନଥାନ୍ତି। ସେଇଥିପାଇଁ ମୁଁ କହିଲି ନା, ଛୋଟ ପିଲାଙ୍କ ସହିତ ମୁଁ କେବେ ମିଶିନି। ମୁଁ ସେଇଥିପାଇଁ ତୁମକୁ ଆଜି କହୁଛି, ଲାଇଫରେ ନା ଜାଣ, ଆକ୍ଚୁଆଲି ଦୁନିଆରେ ବହୁତ କିଛି ଅଛି। ଯଦି ନ ଜାଣିବ ନା, ପସ୍ତେଇବ। ଏମିତି ବହୁତ କିଛି ଏକ୍ସପିରିଏନ୍ସ ଅଛି ଯେଉଁଟା ମୁଁ ତୁମକୁ କହିଲେ ତମେ କିଛି ବୁଝିପାରିବ, କିଛି ବୁଝିପାରିବନି। କାହିଁକିନା ମୁଁ ମୋର କ'ଣ ହୁଏ ନା, ଯେଉଁ ପିଲାଙ୍କ ସହିତ ମୁଁ କଥା ହୁଏ ନା, ସେମାନେ ଆସୁଛନ୍ତି ଗ୍ରାଜୁଏସନ୍ ପରେ ଆସିଥାନ୍ତି କି ଡିପ୍ଲୋମା ପରେ ଆସିଥାନ୍ତି, ସେମାନେ ସେଇ ଲେବୁଲ୍ର ଏକ୍ଜାମ୍ପଲ୍ସ ଅଛି ମୋ ପାଖରେ, ଏକ୍ସପିରିଏନ୍ସ ଅଛି ମୋ ପାଖରେ। ତମକୁ କହିଲେ ତମେ କିଛି ବୁଝିବ, କିଛି ବୁଝିବ, ଯେଉଁଟାକି ଫାଇଦା ହେବ। ମୁଁ ସେଇଥିପାଇଁ କହୁଛି, ତମେ ଏମିତି କିଛି କର ନା ଜୀବନରେ ଯେମିତି କେବେ ପସ୍ତେଇବନି କି ହଁ, ମୁଁ କାହିଁକି କରିପାରିଲି। ତମ ସାର୍ ଯେମିତି କହୁଛନ୍ତି କି ତମେ କ୍ୟାରିୟରରେ 10th ପରେ କ'ଣ କ'ଣ ଯାଇପାରିବ, ରେଲୱେ ଯାଇପାରିବ, କ'ଣ କ'ଣ ଜାଣିଛ ସବୁ? ହଁ, କ'ଣ କ'ଣ ଜାଣିଛ ସବୁ, କ'ଣ କ'ଣ ଯାଇପାରିବ ଆକ୍ଚୁଆଲି 10th ପରେ? ହଁ, +2, ତାପରେ ସେ ମେଟ୍ରିକ୍ ପରେ କେବଳ +2 ଅଛି କି ଆଉ କିଛି ଅଛି? କ'ଣ ଅଛି? ହଁ, +2 ତ ଅଛି ନା, +2 ବି ତିନିଟା ଅଛି। କ'ଣ ଅଛି? ସାଇନ୍ସ, କମର୍ସ, ଆର୍ଟ୍ସ। ଛାଡ଼ ତାକୁ। ଆଉ କିଛି ଅଛି 10th ପରେ? Diploma, great. ତମ କୋଉ କ୍ଲାସ୍? ନାଇଁ, ଓକେ। ଆଉ କିଛି? ହଁ, ITI। ଆଉ କିଛି?
IIT।
ଆଇଆଇଟିଟା ଗଲା +2 ପରେ, ହେଲା +2 ପରେ। ଆଉ କିଛି?
ଆର୍ମି ଲାଇନ୍।
ହଁ।
ଆର୍ମି ଲାଇନ୍।
ଆର୍ମିଟା +2 +3 ପରେ, 10th ପରେ। ଆଉ କିଛି? ଆଉ କିଛି ଗୋଟେ ଜିନିଷ ଅଛି ଜାଣିଛ? Fashion designing.
କେଉଁଥିରେ ଥାଏ ନା ଡିପ୍ଲୋମାରେ ଥାଏ। ଡିପ୍ଲୋମା ବି ବହୁତ ପ୍ରକାର ଥାଏ, mechanical, civil, electrical, electronics, computer science, next fashion designing, mining, automobile, mechatronics, ତାପରେ ଆହୁରି ବହୁତ ଅଛି, ଆହୁରି ବହୁତ ଅଛି। ଯେତେବେଳେ ଜାଣି, ଯେମିତି ବର୍ତ୍ତମାନ ଦେଖ, ତମେ ଜାଣିନ ହିନ୍ଦୀ ସାଂସ୍କ୍ରିଟ ଭିତରେ ଫରକ କ'ଣ, ଟୁରିଜିମ୍ କ'ଣ, ଆଉ ଗୋଟେ କ'ଣ ଅଛି ଅଟୋମୋଟିଭ୍। ସେଇଥିପାଇଁ ତମେ କ'ଣ କଲ, ହିନ୍ଦୀ ସାଂସ୍କ୍ରିଟ ନେଇଗଲ। ବଟ୍ ଯେହେତୁ ତମେ ଜାଣି ସାରିଲା ପରେ ନେଇଥାନ୍ତ ନା, ତମକୁ ଆହୁରି ଭଲ ହେଇଥାନ୍ତା। ନେଇଯାଇଛ, କିଛି ନାହିଁ, ସେ ଦୁଇଟା ସବଜେକ୍ଟ ବହୁତ ବଢ଼ିଆ ସବଜେକ୍ଟ। ତମେ ପଢ଼ିବ, ଆକ୍ଚୁଆଲି ଜାଣିବ କି ହିନ୍ଦୀଟା କ'ଣ, ସାଂସ୍କ୍ରିଟ କ'ଣ। ସାଂସ୍କ୍ରିଟ ଯେଉଁମାନେ ନେଇଛ, ସାଂସ୍କ୍ରିଟ କ'ଣ ନା ଆମର ଆକ୍ଚୁଆଲି ଦେବନାଗରୀ ଭାଷା। ଜାଣିଛ କି ନାହିଁ? ନବା ଆଗରୁ ଜାଣିଛ କି ନାହିଁ? ସାଂସ୍କ୍ରିଟଟା ହେଲା ଦେବନାଗରୀ ଭାଷା, ମାନେ ସାଂସ୍କ୍ରିଟରୁ ସବୁ ଭାଷା ଗୁଡ଼ା ସୃଷ୍ଟି ହେଇଛି। ତମର କ'ଣ ଅଛି? ହାଁ, ତାଙ୍କୁ ତମର କ'ଣ?
ସାଂସ୍କ୍ରିଟ।
ସେଇଥିପାଇଁ କହୁଛ କି ତମେ ହିନ୍ଦୀ ପାଖକୁ ଆସୁଛି, ବ୍ୟସ୍ତ ହୁଅନି ହେଲା। ସବୁ ଭାଷାର ନା ନିଜର କିଛି ୟୁନିକନେସ୍ ଅଛି, ମାନେ ମୌଳିକତ୍ୱ ଅଛି, ଯେଉଁଟାକି ତମକୁ ଜାଣିବା ଦରକାର। ସାଂସ୍କ୍ରିଟ କ'ଣ ନା ଦେବନାଗରୀ ଭାଷା। ତମେ ଯାହା ବି କରୁଛ ନା, ଯେଉଁ ଭାଷା ଗୁଡ଼ା ବି ତମେ ଭାବୁଛ, ସବୁ ସାଂସ୍କ୍ରିଟରୁ ଜାତ ହେଇଛି, ସେଥିପାଇଁ କୁହନ୍ତି ଦେବନାଗରୀ ଭାଷା। ହିନ୍ଦୀଟା କ'ଣ? Hindi is a national language. ଯେଉଁମାନେ ବି ହିନ୍ଦୀ ନେଇଛ ହେଲା, ତ ତମ ପାଇଁ କ'ଣ ହେଉଛି ନା ନ୍ୟାସନାଲ୍ ଲାଙ୍ଗୁଏଜ୍, ମାନେ ତମେ ଯୁଆଡ଼େ ବି ଯାଅ ନା ଇଣ୍ଡିଆ ଭିତରେ, ଭାରତ ଭିତରେ, ତ ସେଠି କ'ଣ ହେବ ନା ତମେ ଯଦି କିଛି ଲାଙ୍ଗୁଏଜ୍ ନ ଜାଣିଛ, ଯଦି ହିନ୍ଦୀ ଜାଣିଛ, ତାହେଲେ ଅଳ୍ପ ବହୁତ ଚଳି ଯାଇପାରିବ। କାହିଁକିନା ସବୁ ଲାଙ୍ଗୁଏଜରେ ହିନ୍ଦୀ ବୁଝନ୍ତିନି ସବୁଆଡ଼େ, ବଟ୍ କିଛି କିଛି ବୁଝିଯାଆନ୍ତି ହିନ୍ଦୀ। ତାଙ୍କ ସହିତ ତମେ କଥା ବି ହେଇକି କ'ଣ କରିବ ନା ଚଳିପାରିବ। ଏଇଟା ହେଲା ଦୁଇଟା ଜିନିଷର ବିଶେଷତ୍ୱ। ତମକୁ ଏଇଟା ଆଗେ ଜାଣିବାର ଅଛି, ସେଇ ତାପରେ କ'ଣ କରିବ ନା ତମକୁ ଭାବିବାର ଅଛି। ନେକ୍ସଟ କ'ଣ ନେଇଛ ତମେ? ଅଟୋମୋଟିଭ୍। ଅଟୋମୋଟିଭ୍ରେ କ'ଣ ଅଛି ନା ଏଜ୍ ଏ ମେକାନିକାଲ ଇଞ୍ଜିନିୟର ମୁଁ କହୁଛି କି ତମେ ଗୋଟେ ଗାଡ଼ି ଚଲାଉଛ, ବର୍ତ୍ତମାନ ବାଇକ୍ ଚଲାଉଛ, ବାଇକ୍ଟା କେମିତି ଚାଲୁଛି? କେତେ ଜଣ ଅଟୋମୋଟିଭ୍? ତମେ ଦୁଇ ଜଣ। ତମେ କେମିତି ନିଜେ ନେଇଛ କି ତମେ କାହାକୁ ପଚାରିକି ନେଲ? ନିଜେ ନେଲ। କେମିତି ନେଲ? କଣ ଭାବିଲ? ଆରେ ଫ୍ରି, ଫ୍ରି, ଫ୍ରି ମାନେ
ହିନ୍ଦୀ ସାଂସ୍କ୍ରିଟ ହେଲେ କିଛି ଫାଇଦା ନାହିଁ।
ଫାଇଦା ନାହିଁ। ଆଚ୍ଛା, କ'ଣ ପାଇଁ ଫାଇଦା ନାହିଁ? ଠିକ ଅଛି, ଛାଡ଼। ତ ସେଇଥିପାଇଁ ତମେ ନେଇଛ। ଆଉ କିଏ ନେଇଛ? ତମେ ଯୋଉ ନେଇଛ ଅଟୋମୋଟିଭ, ଜାଣିବ ଆକ୍ଚୁଆଲି ଗାଡ଼ି କେମିତି ଚାଲେ। ଗାଡ଼ିରେ ତମେ ପେଟ୍ରୋଲ ପକେଇଲେ, ତ ମୁଁ ପେଟ୍ରୋଲଟା ପକେଇଲି, ସେଟା ଗାଡ଼ି ଚକା କେମିତି ବୁଲିଲା, ଜାଣିଛ କେବେ ଭାବିଛ?
ସେଇଥିପାଇଁ ବସେଇ ନେଇଥିଲି।
ମୁଁ ତ ପେଟ୍ରୋଲଟା ପକେଇଲି, ବଟ୍ ସେ ଚକାଟା ବୁଲିଲା କେମିତି?
ଯେତେ ହେଇଥିଲା ହେଲେ ବି ତମେ କାମ
ଇଞ୍ଜିନ୍ ଭିତରେ ହେଉଛି କ'ଣ, ଯୋଉଟାକି ପେଟ୍ରୋଲଟା ପକେଇଲି, ସେଇ ପାଣିଟା ମାନେ ଯୋଉ ତୈଳ ଜିନିଷଟା ଯାଇକି ଗୋଟେ କ'ଣ ହେଲା ନା ଲାଷ୍ଟକୁ ଗୋଟେ ମେକାନିକାଲ ଜିନିଷ କନଭର୍ଟ ହେଇଗଲା, ମାନେ ଚକ ବୁଲିଲା କେମିତି, ସେଇଟା ତମକୁ ଜାଣିବାର ଅଛି।
ଆଉ ବସିକି ସେଗୁଡ଼ାକ ସବୁ ଆମକୁ ବହୁତ
ଏଇଟା ହେଲା ଜିନିଷ, ତା ବିଷୟରେ ତମେ ଜାଣିବ। ଯଦି ତମେ କେବେ ସାର୍ଙ୍କୁ ପଚାରିଛ, ସାର୍ ଚାରିଟା ଜିନିଷ ଅଲଗା ଅଲଗା ଅଛି ୟା ଭିତରେ, ଏଇଟା କ'ଣ, ସେଟା କ'ଣ, ତା ଫରକ କ'ଣ, ପଚାରିଛ?
ଗାଡ଼ି କୋଉ ଗାଡ଼ି? ସବୁଆଡ଼େ କାଦୁଅ ହେଲା ବା।
ପଚାରିଛ କେବେ? ନା ତମେ ନେଲ କେମିତି, ନିଜେ ନେଇଗଲ ବାଛି? ତମେ ନାଇନ୍ଥରେ ତ ବାଛିଥିବ, ନାଇନ୍ଥରୁ କଣ୍ଟିନ୍ୟୁସ୍ ଚାଲିଛି ନାଇଁ? ଆଚ୍ଛା, ଏଇ ହେଲା ଜିନିଷ। ଯାହା ବି ତମକୁ ମିଳିଛି ନା, ତମେ ତାପରେ ଇଣ୍ଟରେଷ୍ଟ କ୍ରିଏଟ୍ କର କି ହଁ, ମୋତେ ହିନ୍ଦୀ ମିଳିଛି ତ ହିନ୍ଦୀଟା ଗୋଟେ ଭଲ ଜିନିଷ, ତାର ପଜିଟିଭିଟି ଫାଇଣ୍ଡ କର। ଯେମିତି ମୁଁ କହିଲି, ହିନ୍ଦୀଟା କ'ଣ ହେଉଛି ନା ଗୋଟେ ନ୍ୟାସନାଲ୍ ଲାଙ୍ଗୁଏଜ୍। ତମେ ଯଦି ହିନ୍ଦୀ ଭଲସେ ପଢ଼ିପାରିବ ନା, ତମେ କ'ଣ ହେବ ନା ଲାଷ୍ଟକୁ ଯୋଉଠି ବି ଯିବ ଓଡ଼ିଶା ବାହାରକୁ, ତମେ ସେଠି ଆରାମସେ ଚଳିପାରିବ। ଫାର୍ଷ୍ଟ କଥା। ସେକେଣ୍ଡ କଥା, ତମେ ଯଦି ସାଂସ୍କ୍ରିଟ ଜାଣିଛ, ସାଂସ୍କ୍ରିଟରେ କ'ଣ ହେବ ନା ସାଂସ୍କ୍ରିଟ ଦେବନାଗରୀ ଭାଷା ହେଲା। ତ ଦେବନାଗରୀ ଭାଷାରେ କ'ଣ ହେବ ନା ତମେ ଯୋଉ ସାଂସ୍କ୍ରିଟର କଷ୍ଟ ଶବ୍ଦ ଗୁଡ଼ା, ମନେକର ଗୋଟେ ଲମ୍ବା ଲମ୍ବା ଶବ୍ଦ ଚାଲିଛି ନା, ଗୋଟେ ଛୋଟ ୱାର୍ଡରେ ନା ସେଟା ତମକୁ ଡେସ୍କ୍ରାଇବ୍ ହେଇପାରିବ ସାଂସ୍କ୍ରିଟରେ। କେବେ ଗୀତା ପଢିଛ? ଗୀତା, ଭାଗବତ
ପଢ଼ିନି, ପଢ଼ା ଶୁଣିଛି।
ଶୁଣିଛ? ଏଟା କୋଉ ଲାଙ୍ଗୁଏଜରେ ଲେଖା ହେଇଥାଏ?
ସାଂସ୍କ୍ରିଟ।
ତମେ ସଂସ୍କୃତ ଶୁଣିଛ ନା ଓଡ଼ିଆରେ ଶୁଣିଛ? ଓଡ଼ିଆରେ ଶୁଣିଛ। ଯେହେତୁ ତମେ ସବୁ ସାଂସ୍କ୍ରିଟ ନେଇଛ ହେଲା, ତ ଗୋଟେ କାମ କରିବ, ଗୋଟେ ଛୋଟ ବହି ଅଛି ସାଂସ୍କ୍ରିଟରେ ଲେଖା ହେଇଥିବା ଜିନିଷ, କାହିଁକିନା ସାଂସ୍କ୍ରିଟ ମାନେ କ'ଣ ଓଡ଼ିଆରେ ହିଁ ଲେଖା ହେଇଥାଏ। ତମେ ତାକୁ ପଢ଼ିବ, ପଢ଼ିକି କ'ଣ କରିବ ନା ମାନେ ବୁଝିବ। ଆଣିକି ଗୋଟେ ଗୀତା ବହି ଆଣ, ଆଣିକି ପଢ଼।
ସେଠି ଜାଣିପାରିବ ସାଂସ୍କ୍ରିଟର ମାନେ ଆକ୍ଚୁଆଲି କ'ଣ। କେତେ କେତେ ବଡ଼ ଜିନିଷ ଗୁଡ଼ାକୁ ସର୍ଟ ଗୋଟିଏ ଛୋଟ କ'ଣ କରାହେଇଛି, ୱାର୍ଡ଼ରେ ଲେଖା ହେଇଛି। 10th class ପିଲା ଜାଣିଛ ଫ୍ରେଜାଲ ଭାର୍ବ? ଫ୍ରେଜାଲ ଭାର୍ବ ପୋଷ୍ଟପୋନ୍ ଇଂଲିଶରେ ପଢ଼ା ହେଇଛି କି? କ'ଣ ସେଟା? ଗୋଟେ ବଡ଼ ସେଣ୍ଟେନ୍ସକୁ ଛୋଟ କରିକି ଗୋଟେ ୱାର୍ଡ଼ରେ ଲେଖା ହେଇଥାଏ, ଯେମିତି ପୋଷ୍ଟପୋନ୍ ମାନେ କ'ଣ? ଆଗକୁ ବଢ଼େଇବା। ମନେକର ଆଜି ଏଇଟା ଥିଲା, ମୁଁ କ'ଣ କଲି ନା କହିଲି କି ନାଇଁ, ଏଇ ଯେଉଁ ଜିନିଷଟା ଆମର ପୋଷ୍ଟପୋନ୍ ହେଇଗଲା, ମାନେ ଆଜି ଯେଉଁଟା ହେବାର ଥିଲା ସେଟା ଆଉ ଗୋଟେ ଜିନିଷକୁ ଘୁଞ୍ଚିଗଲା, ପୋଷ୍ଟପୋନ୍। ଏଇଟା କୁହନ୍ତି ଫ୍ରେଜାଲ ଭାର୍ବ। ନାଇଁ, ସାଂସ୍କ୍ରିଟର ମାକ୍ସିମମ୍ ଜିନିଷ ଗୁଡ଼ା ନା, ମାନେ ଯେଉଁ ଅଧିକା ୱାର୍ଡ଼ ଗୁଡ଼ା, ଯେଉଁ ଶବ୍ଦ ଗୁଡ଼ା ଥାଏ, ଫ୍ରେଜାଲ ଭାର୍ବ ଟାଇପ୍ରେ ହିଁ ଥାଏ। ଗୋଟେ ଛୋଟିଆ ଶବ୍ଦ ବହୁତ ସାରା ମାନେ ଦେଇଥାଏ। ସାଂସ୍କ୍ରିଟ ଯେଉଁମାନେ ନେଇଛ, ସେଇଟା ଉପରେ ଟିକେ ଫୋକସ୍ କରିବ, ଜାଣିପାରିବ ଆକ୍ଚୁଆଲି ଜିନିଷଟା କ'ଣ। କ୍ଲିୟର? ସେକେଣ୍ଡ, ଯେଉଁମାନେ ହିନ୍ଦୀ ନେଇଛ, ହିନ୍ଦୀ ଉପରେ ନା ଟିକେ ଫୋକସ୍ କର।
ଆଜ୍ଞା।
ଯେଉଁ ହିନ୍ଦୀର ଆମର ରହିଲା, ଯଦି ହିନ୍ଦୀ ପଢୁଛ ନା, ସବୁବେଳେ ଟ୍ରାଏ କର ପିଓର ହିନ୍ଦୀଟା ପଢ଼ିବା ପାଇଁ, ବୁଝିଲ? ପିଓର ହିନ୍ଦୀ ମାନେ କ'ଣ? ହିନ୍ଦୀର ମନେକର, ଆଚ୍ଛା, ମୋତେ ଗୋଟେ କଥା କହିଲ, ଢାଇ ମାନେ ଏବେ? ଆଁ, ଅଢ଼େଇ, ଗ୍ରେଟ୍। ଆଉ ବାକି ହିନ୍ଦୀର ନ ଆଚ୍ଛା, ବାକି ହେଲା ଗୋଟେ ଜିନିଷ କ'ଣ କହିଲ, ଆଉ ହିନ୍ଦୀ ସବୁ ବୁଝିପାରିବ କ୍ଲିୟରଲି।
ତମକୁ ଚେୟାରଟା ଦରକାର।
ହଁ, ଠିକ କଥା।
ଯେତେବେଳେ ହିନ୍ଦୀର ପିଓର ଫର୍ମଟା ଆସେ ନା, ସେତେବେଳେ ବୁଝିବା ପାଇଁ ବହୁତ କଷ୍ଟ ହୁଏ। ଯଦି ତମେ ହିନ୍ଦୀ ନେଇଛ, ତାହେଲେ ହିନ୍ଦୀର ଟିକେ ଭିତରକୁ ଯାଅ, ପଢ଼, ଜାଣିପାରିବ।
ସେଗୁଡ଼ା ସେଗୁଡ଼ା ଲେଖିଲେ ଆମର ସେ ଦେବେ। ଲେଖିଲେ ଆମର ନା, ଲେଖିଲେ ଅସୁବିଧା।
ହିନ୍ଦୀରେ ତମକୁ ଦରକାର ପଡ଼ିଲେ ଜର୍ନାଲ ଲେଖିବ,
ସେ ଗୋଟେ କଣ କହୁଛି, ତମେ ଲେଖିଲେ କାମରେ ଲାଗିବନି।
ହେଲା। ଗୋଟେ ଅଛି, ମନେକର ତମେ ଚାହିଁବ ନା, ଯୋଉ ରିପୋର୍ଟର ମାନେ ଲେଖନ୍ତିନି, ଜର୍ନାଲ ବି ତମେ ଲେଖିପାରିବ ହିନ୍ଦୀରେ।
ତମେ ଲେଖିଲେ ସେ ଗାଳି ଦେବେ, ସେ କଥାଟା ଉଠାଉନି ବୋଲି।
ହିନ୍ଦୀ ପାଇଁ ସେଇଟା ଗୋଟେ ସ୍ପେଶାଲିଟି, ବୁଝିଲ କି ନାହିଁ?
ହଁ,
ଆଉ ଯେଉଁମାନେ ନେଇଛ ଲୋକ ଅଟୋମୋଟିଭ, ତମେ ତ ଆଡ଼ଭାନ୍ସ ଅଲରେଡ଼ି ଦେଖିବ କି ହିନ୍ଦୀରେ ଆକ୍ଚୁଆଲି କ'ଣ ଅଛି ନାହିଁ, ମେସିନ୍ଟା କେମିତି ଚାଲୁଛି। ଯଦି ଗୋଟେ ଜିନିଷ ଚାଲିଛି, ଏଇ ଫ୍ୟାନ୍ଟା ଚାଲୁଛି, କ'ଣ ପାଇଁ ଚାଲୁଛି? ମୁଁ ତାକୁ କରେଣ୍ଟ ଦେଲି, ବଟ୍ ସେଟା ବୁଲିଲା କେମିତି ଜାଣିଛ?
ମୁଁ କହୁଛି ଲେଖିବେ।
ଜାଣିଛ। ମୁଁ ତ ବର୍ତ୍ତମାନ ସୁଇଚଟା ଅନ୍ କଲି, କ'ଣ ହେଲା ନା କରେଣ୍ଟଟା ଗଲା, ବଟ୍ ସେଟା ବୁଲିଲା କେମିତି? ମୁଁ ବାଇକ୍ରେ କ'ଣ ପକେଇଲି? ପେଟ୍ରୋଲ ପକେଇଲି, ଚକଟା ଘୁରିଲା କେମିତି? ବୁଝିଲ? ସେଟା ତମେ ଜାଣିପାରିବ। ଅଲରେଡ଼ି ସେଟା ଆଡ଼ଭାନ୍ସ ଜିନିଷ, ତମେ ପଢ଼ିବ, ଠିକ୍ ଅଛି?
ହଁ।
ଏଇଟା ହିନ୍ଦୀ ସାଂସ୍କ୍ରିଟର ଟିକେ ଆଡ଼ଭାନ୍ସ ଜିନିଷ। ଆଉ ଗୋଟେ ଅଛି କ'ଣ ନା ହୋଟେଲ ଟୁରିଜିମ୍। ଯେଉଁମାନେ ବର୍ତ୍ତମାନ ଫିଫ୍ଥ ସିକ୍ସ ପିଲା ଜାଣିନାହ କି ଏମିତି କିଛି ଅଛି ବୋଲି, କ୍ଲିଅର ହେଇଯାଅ। ତମେ ପ୍ରଥମେ ଜାଣିବ କି ଆକ୍ଚୁଆଲି କ'ଣ ଯେଉଁ ଚାରିଟା ଜିନିଷ ଅଛି, ହିନ୍ଦୀ, ସାଂସ୍କ୍ରିଟ, ହୋଟେଲ ଟୁରିଜିମ୍ ଆଉ କ'ଣ ଲୋକୋମୋଟିଭ ନା
ଘର ଗୋଟେ ଆମେ ସେଇ
ଅଟୋମୋଟିଭ ମେଟିଭ। ବହି ମିଳିନି ତମକୁ? କ'ଣ ଲେଖା ହେଇଛି ତା ଦେହରେ?
ଲେଖା ହେଇଛି ମୋଟର ଯାନ କାରିଗର।
ମୋଟର ଯାନ କାରିଗର। ଆଚ୍ଛା, ତମେ ସେଟାକୁ ଇଂଲିଶରେ କହୁଛ ଅଟୋମୋଟିଭ।
ଅସୁବିଧା ହବ। ଏଇ ଥର କଥା ଅଲଗା ଅଛି, ଏଇଟା ତ ହଜାରେ ଥର।
ସେଇଟା ହେଲା ଜିନିଷ। ତମେ ପ୍ରଥମେ କ୍ଲିୟର ହେବା ଦରକାର କି କ'ଣ ଅଛି, ତମର ଇଣ୍ଟରେଷ୍ଟ କୋଉଥିରେ ଅଛି। ତମକୁ ମେସିନ୍ ବିଷୟରେ ଜାଣିବା ପାଇଁ ଭଲ ଲାଗୁଛି ନା ତମକୁ ଆଉ କିଛି ଜିନିଷ ଜାଣିବା ପାଇଁ ଭଲ ଲାଗୁଛି, ତମ ସେଇ ହିସାବରେ ବାଛିବ, ହେଲା। ଏଇଟା ହେଲା ବେସିକ୍ ଜିନିଷ। ମୁଁ ଏଇଥିପାଇଁ ଆସିଥିଲି, କ୍ଲିୟର ହୁଅ।
ଆମେ ବହିଟା ଆଣିକି ଦିଅନ୍ତି।
ଯାହା ବି କରୁଛ ନା, କ୍ଲିୟର ହେଇକି କର। ଗୋଟେ ଜିନିଷ ଥାଏ ହବି ଓ ପାସନ୍। ମତେ ଗୋଟେ କଥା କୁହ, ଗୋଟେ ଦିନ କେତେ ଘଣ୍ଟା? 24 ଘଣ୍ଟା। କେତେ ଘଣ୍ଟା? 24 ଘଣ୍ଟା। ଗ୍ରେଟ୍। ତମେ କେତେ ଘଣ୍ଟା ଶୋଉଛ?
ଆଉ ଟିକେ ଲେଖା ଅଛି।
ହଁ,
6 ଘଣ୍ଟା।
8 ଘଣ୍ଟା। ସବୁ ଶୋଉଛ 8 ଘଣ୍ଟା ନା ଅଧିକା ଶୋଉଛ?
ନା, ଆମର
ହୁଁ,
ମୁଁ କହୁଛି କଣ ଲେଖିଲେ ଆମ ପାଇଁ
8 ଘଣ୍ଟା ଶୋଉଛ ତ ନା 10 ଘଣ୍ଟା? ତୁମେ କେତେ ଘଣ୍ଟା ଶୋଉଛ? 8 ଘଣ୍ଟା।
ଚାଇନିଜ ନା।
ହଉ, ଯଦି ଆମେ 24ଟାକୁ 3 ଭାଗରେ ବିଭକ୍ତ କରିଦେବା ତ କେତେ ହେବ?
ସେ କଥା ନୁହେଁ, ଲେଖିଲେ ଆମେ ସେଇଟା
ଭାଗ କେତେ ପଡ଼ିବ? 8 ଘଣ୍ଟା।
ସେଇ କଥା।
ତାହେଲେ ତମେ 3 ଭାଗରୁ ଗୋଟେ ତମକୁ ଦିନ ଯୋଉ ମିଳୁଛି, ଗୋଟେ ଦିନ 3 ଭାଗ ଭାବେ କ'ଣ କଲ? ଶୋଇପଡ଼ିଲ।
ଲେଖିଲେ ଦୁଇ
3 ଭାଗରୁ ଭାଗେ ଶୋଇପଡ଼ିଲ, ଭାବ କେତେ ଶୋଉଛ,
ସେଟା ଠିକ କଥା।
ବୁଝିଲ କି ନାହିଁ? 3 ଭାଗରୁ କ'ଣ କଲ? ଭାଗେ ଶୋଇପଡ଼ିଲ। ଆଉ ରହିଲା 2 ଭାଗ। 2 ଭାଗରୁ ତମେ ସ୍କୁଲ କେତେ ଘଣ୍ଟା ଯାଉଛ? 6 ଘଣ୍ଟା। ଆଉ 2 ଘଣ୍ଟା ତମେ ଯୋଉ ଗାଧଉଛ, ଖାଉଛ, ଆଉ ବାହାର ଜିନିଷ କିଛି କରୁଛ, ବୁଲାବୁଲି କରୁଛ, ବ୍ରଶ କରୁଛ, ଏଗୁଡ଼ା ସବୁ କେତେ ଘଣ୍ଟା ଯାଉଛି? 2 ଘଣ୍ଟା।
ଭାଗ ରହିଲା? କେତେ ଘଣ୍ଟା ରହିଲା? 8 ଘଣ୍ଟା। ସେଇ 8 ଘଣ୍ଟାକୁ କ'ଣ କରୁଛ? ପଢୁଛ?
ପଇସା ପାଇବା
ଘରେ ପଢୁଛ 8 ଘଣ୍ଟା?
ପଇସା ପାଇବା
କେତେ ଘଣ୍ଟା ପଢୁଛ? 2 ଘଣ୍ଟା। ସନ୍ଧ୍ୟାବେଳେ ହିଁ 2 ଘଣ୍ଟା ପଢୁଥିବ। ତାପରେ ବାକି କ'ଣ କରୁଛ?
ଟ୍ୟୁସନ୍।
ଟ୍ୟୁସନ କେତେ ଯିବ? 3 ଘଣ୍ଟା ଗଲା। ଆଉ ବାକି 5 ଘଣ୍ଟା?
ହଁ।
ଆଉ ବାକି 5 ଘଣ୍ଟା? ଆଁ?
ମାନେ ଏଇଟା 3000 ଆମର।
ଖେଳୁଛ। ଖେଳୁଛ, ମାନିଲ 2 ଘଣ୍ଟା ଗଲା, 2 ଘଣ୍ଟା, ଆଉ 3 ଘଣ୍ଟା?
କଣ କିଛି ହବନି, କଣ ହବ କହିଲ? ଏଇଟା ଲୋକ ଭାରି ଧରିକି କଣ ହବ?
ଏପଟ ସେପଟରେ ପଳଉଛି, ଯୋଉଟା କି କିଛି ମାନେ ନା କିଛି କାମ କରୁଛ ନା କିଛି ପଢୁଛ, କିଛି ବି ଫାଇଦା ହଉନି ସେଥିରେ। ଠିକ କି ନାହିଁ?
ମତେ ପଇସା ଲେଖୁନ।
କେବେ ତମେ ଟାଇମକୁ କାଲକୁଲେଟ କରିଛ କି ମୋର ଯୋଉ ଗୋଟେ ଘଣ୍ଟାର ଅଛି, ମାନେ ସରି, ଗୋଟେ ଦିନ ଅଛି, 24 ଘଣ୍ଟା ମିଳୁଛି, କୁଆଡ଼େ ଯାଉଛି ସେଗୁଡ଼ା?
ଚାଲାଣ ଲେଖା। ନହେଲେ ଧରିବ ନା ଏଠି।
ଦେଖ, ଲାଇଫରେ ମାନେ ଗୋଟେ ଦିନକୁ ତମେ ତିନି ଭାଗରେ ବିଭକ୍ତ କର। କେହି ଏମିତି କହିଛନ୍ତି କେବେ?
ଏଇ କପିଟା ମୁଁ ଲେଟର କରିଦେଲି।
କେହି କହିନାହାନ୍ତି। ଏଇଟା ଜାଣିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ଲାଇଫରେ ତମକୁ କ'ଣ ହଉଛି ନା, ଗୋଟେ ଦିନକୁ କେତେ ଘଣ୍ଟା ମିଳୁଛି? 24 ଘଣ୍ଟା। ତ ତିନି ଭାଗ ଭାଗ କରିଦିଅ। ତିନି ଭାଗରୁ ଗୋଟେ ଭାଗ ଶୋଇପଡ଼ିଲ, ତିନି ଭାଗରୁ ଗୋଟେ ଭାଗ ଶୋଇପଡ଼ିଲ, ଏକ ତୃତୀୟାଂଶ।
ନା, ହେଇନି।
ବୁଝୁଛ ତ?
ସେ ସାର୍ ସାର୍ କରିଦେଲି।
ଶୋଇପଡ଼ିଲ। ଆଉ ଗୋଟେ ଭାଗ କ'ଣ ଗଲା ନା, ତମର ସ୍କୁଲରେ ଗଲା, ଯିବା ଆସିବାରେ ଗଲା, ଖେଳ ମାନେ ଖାଇବା ପିଇବାରେ ଗଲା, ପଳେଇଲା।
15,000।
ଆଉ ଯୋଉ ଗୋଟେ ଭାଗ ରହିଲା, କ'ଣ କରୁଛ?
15,000 ବସିଲେ 10 ଦିନ
ଟୋଟାଲ ଟାଇମ ୱେଷ୍ଟ। ଠିକ କି ନାହିଁ? ତମେ ଭାବୁଛ କ'ଣ ନା ମୁଁ ପଢୁଛି, ବହୁତ ପଢୁଛି।
କକା ଓ ଦୁନିଆ
ଟାଇମ କ'ଣ ଟୋଟାଲ
ଡାକୁଛନ୍ତି, ଆସ
ନଷ୍ଟ।
କକା, ଆସୁନ ନା ତମେ ଟିକେ ଆସ।
ଖାଲି ତମର ବିଷୟକୁ ଛାଡ଼ିଦେଲା ପରେ ନା ଏମିତି ବହୁତ କିଛି ବହି ଅଛି ଯୋଉଟାକି ପଢିବା ଦରକାର। ଯେମିତି କ'ଣ କହିଲ, କମ୍ୟୁନିକେସନ ସ୍କିଲ୍ ତମେ କହିଲ ତ, ଇଂଲିଶ ସ୍ପୋକନ ଇଂଲିଶ, ସେଟାକୁ କମ୍ୟୁନିକେସନ ସ୍କିଲ୍ କୁହାଯାଏ।
ହେଠି ହେଠି କଣ ହେଇଛି?
ସ୍ପୋକନ ଇଂଲିଶ, ସ୍ପୋକନ ଇଂଲିଶରେ କ'ଣ ପଢିଥିଲ?
ଠିଆ ହେଲା ମତେ ଘଣ୍ଟେ ଯିବ। ସେଠି ଠିଆ ହେଲା ମତେ ଘଣ୍ଟେ ଯିବ।
ପ୍ରଥମ ପକ୍ଷ ଆଜି ତାରିଖ ଠାରୁ ଦ୍ୱିତୀୟ ପକ୍ଷକୁ କୌଣସି ଆର୍ଥିକ ଦାବି କରିବେ ନାହିଁ।
କ୍ଲିୟର ଅଛ ସ୍ପୋକନ ଇଂଲିଶ?
ଠିକ୍ ଅଛି। ଭବିଷ୍ୟତରେ କେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ଦ୍ୱିତୀୟ ପକ୍ଷ ଦେଇଥିବା 50,000 ଫେରାଇବେ।
ଆଉ right now how many people are there can be communicate with me by the help of English language only?
ଇଏ ଆମର ତ ଆଉ କରିବେ ନାହିଁ। କାହିଁ କରିବେ ନାହିଁ? ନା ନା ନା, ଆଉ କରିବେ ନାହିଁ।
Is there anyone who can communicate with me by the help of only English language?
ନା, କରାହେଇ ତ ଲେଖା ହେଲେ ତ କରିପାରିବେ ନାହିଁ।
ଏ ଯୋଉ ଗୋଟେ ନାଇଁ 10th ନା 9thରେ, ସେଥିରେ ଥିଲା କ'ଣ କହିଲ, ଆଫ୍ରିକାରୁ ଜେବ୍ରା ଆସିଲା ଭଳିଆ ଲୋକ ମତେ ଚାହୁଁଥିଲେ।
ଲେଖା ହେଲେ କ'ଣ ଲେଖିବ? ରଫାନାମା ଆଉ
ସବଜେକ୍ଟ ନାଁ କ'ଣ ଥିଲା?
ପ୍ରଥମ ପକ୍ଷ ସୁଭଦ୍ରା ଜେନା ଦ୍ୱିତୀୟ ପକ୍ଷ ସୁଧାକର ମିଶ୍ର।
ହଁ, ଜନ୍ମଭୂମି, ରାଇଟ୍, ଜନ୍ମଭୂମି।
ହେଲା,
ମତେ ସେମିତି ଫିଲ୍ ହଉଥିଲା।
ସୁଭଦ୍ରା ମିଶ୍ର, ରମେଶ ଚନ୍ଦ୍ର ମିଶ୍ର। ହେଲା, ଉଭୟ ପକ୍ଷ ଭିତରେ ହୋଇଥିବା ସମସ୍ୟାକୁ
How many people are actually understand that previously what I said? Are you getting the points? Yes or no?
ଉଭୟ ପକ୍ଷ ଭିତରେ ହୋଇଥିବା ସମସ୍ୟାକୁ ତା 15/5/2022 ତାରିଖରେ ହୋଇଥିବା ସମାଧାନକୁ କେନ୍ଦ୍ର କରି ଦ୍ୱିତୀୟ ପକ୍ଷ ଚେକ୍ ନମ୍ବର ଏତିକିରେ 7 ଲକ୍ଷ ଟଙ୍କା ପ୍ରଦାନ କରିବେ।
ହଁ କି ନାହିଁ? ନାହିଁ। କ'ଣ ପାଇଁ? କାହିଁକି ନା ଯେଉଁମାନେ CBSE ପିଲା ଅଛନ୍ତି ସେମାନେ ଜାଣିଛନ୍ତି, ଓଡ଼ିଆ ମିଡ଼ିୟମ ପିଲା ଏତିକି ଜାଣିନାହାନ୍ତି।
ନିମ୍ନ ସ୍ୱାକ୍ଷରକାରୀଙ୍କ ଉପସ୍ଥିତି ଉଭୟ ସାଇନ୍ କଲେ।
କ'ଣ ପାଇଁ? କାହିଁକିନା ତାଙ୍କୁ ସବୁ ଇଂଲିଶ ଓଡ଼ିଆରେ ପଢ଼ାଯାଏ। ଇଭିନ୍ ଯଦିଓ ତମର ଇଂଲିଶ କ୍ଲାସ୍ ବି କୋଉଥିରେ ପଢ଼ାଯାଏ?
ପ୍ରଥମ ପକ୍ଷ ଆଜି ତାରିଖ ଠାରୁ ଦ୍ୱିତୀୟ ପକ୍ଷକୁ କୌଣସି ଆର୍ଥିକ ଦାବି କରିବ ନାହିଁ।
ଓଡ଼ିଆରେ।
15 ତାରିଖ ଭବିଷ୍ୟତରେ କେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ଦ୍ୱିତୀୟ ପକ୍ଷ ଦେଇଥିବା ସମ୍ପୃକ୍ତ 50,000 ଫେରାଇବ।
ତମକୁ ଇଂଲିଶ ସାର୍ କେବେ ଇଂଲିଶରେ କଥା କହିଛନ୍ତି? କ'ଣ କହିଛନ୍ତି?
ପଢିଲା ବେଳେ କହିନାହାନ୍ତି।
ନା, ଦ୍ୱିତୀୟ ଭବିଷ୍ୟତରେ କେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ।
କ'ଣ କହିଛନ୍ତି? ସେଇଟା ହିଁ କହିଛନ୍ତି। ଇଂଲିଶଟାକୁ କେବେ ଇଂଲିଶରେ ସେମାନେ ବୁଝେଇଛନ୍ତି?
ଭବିଷ୍ୟତରେ
ମୋ କାମ କ'ଣ ଜାଣିଛ? ଯେତିକି ପିଲା ଥାନ୍ତି ନା, ମୁଁ ତାଙ୍କୁ ଇଂଲିଶରେ ହିଁ ପଢ଼ାଏ, ବାକି ସେମାନେ ଆଉ କିଛି ବୁଝନ୍ତିନି। ଏମିତି ଷ୍ଟେଟ୍ରୁ ପିଲା ଆସିଥାନ୍ତି ନା, ଇଂଲିଶ ଛଡ଼ା ସେମାନେ କିଛି ବି ବୁଝନ୍ତିନି।
ନେଇପାରିବେ ନାହିଁ। ଆଉ ତ ନେବା ପ୍ରଶ୍ନ ଉଠୁନି, କିନ୍ତୁ ୟା ବିଫୋର ଟାଇମ୍ ଯୋଉ କୋର୍ଟ କେସ୍ କରିଥିଲେ ସେଟାକୁ ବି ରଫାନାମା ହିସାବରେ ୱିଡ୍ର କରିବାକୁ ପଡ଼ିବ।
ହିନ୍ଦୀ ସେମାନେ ବୁଝନ୍ତିନି। ତାଙ୍କ ଲାଙ୍ଗୁଏଜ ତେଲୁଗୁ, ତାମିଲ ମୁଁ ଜାଣିନି। ମୋ ପାଇଁ ଗୋଟେ ମିଡ଼ିୟମ କ'ଣ? ଇଂଲିଶ। ସେଟା ମୁଁ କୋଉ ସ୍କୁଲିଂରୁ ପଢ଼ିନି, ତମ ଭଳିଆ ମୁଁ ଓଡ଼ିଆ ମିଡ଼ିୟମରେ
ସେଗୁଡ଼ା ପଇସାଟା ଫେରିବା କଥା।
ପଇସା ଫେରେଇବେ କାହିଁ?
ପଢ଼ୁଥିଲି, ମୋତେ କେହି ଶିଖେଇ ନାହାନ୍ତି।
ବିଶ୍ୱାସ କଣ କରିବେନି।
ମାନେ ସ୍କୁଲିଂ କ୍ୟାରିୟର
କଥା
ଆମର ବା ଗୋଟେ କେସ୍ କରାହେଇଛି ତ ତାଙ୍କ ଉପରେ, ସେଇଟା ବା ୱିଡ୍ର କରିବ ଏ ପଇସା ପାଇଲା ପରେ ଫେର କରିବେ।
ତମେ ଯେମିତି ଶିଖୁଛ କ'ଣ ନା କମ୍ୟୁନିକେସନ, ଆରେ ୟାର, କମ୍ୟୁନିକେସନ କ'ଣ? English, spoken English, right?
ମୋ ଉପରେ ତୋର ସମାଧାନ ହେଲା।
ୟୁଟ୍ୟୁବ ଗୋଟେ ବେଷ୍ଟ ମିଡ଼ିୟମ। ୟୁଟ୍ୟୁବରେ ଯାଅ, ସର୍ଚ୍ଚ କର ସ୍ପୋକନ ଇଂଲିଶ କ'ଣ, ସେତେବେଳେ ଜାଣିପାରିବ।
ସବୁ ହଉଥିଲେ
ସିଏ ହବାର ନାହିଁ
ସ୍କୁଲରେ ଡିବେଟ୍ ହୁଏ କି ନାହିଁ?
ନା, ସବୁ ହଉଥିଲେ। ମୋ କହିବା କଥା, ଯେତିକି ଟଙ୍କା ନୂଆ ହେଇଯାଇଛି, ତାପରେ ସେମାନେ ଗୋଟେ କୋର୍ଟ କରିବେ, ଏଫଆଇଆର ପଇସା କରିବେ, ଓକିଲ ବି ଓକିଲାତନାମା କରିକି ଗୋଟେ ରଖିଛି।
ଭାଷଣ ଆଜି ଦେଇଥିଲ? କେତେ ଜଣ ଦେଇଥିଲ? ହଁ, ଗ୍ରେଟ୍। ତମେ ଦେଇଥିଲ? ବଢ଼ିଆ। ଆଉ କିଏ?
ପଇସାଟା ପାଇଲା ପରେ 2 ମାସ ପରେ କେସ୍ଟା ୱିଡ୍ର କରାଯିବ।
ହଁ, ହାତ ଠିଆ କର ନା, ଏମିତି ଲାଜ ଲାଗୁଛି ଏମିତି ଟିକେ।
ସେତେବେଳେ ତମର ତ କେସ୍ ସମ୍ପତ୍ତି ନାହିଁ, ଏ ଗାଁ ଲୋକ କେସ୍ ଇଏ ହେବା କଥା।
ହଁ, ଗ୍ରେଟ୍। ତମେ ଦେଇନ? ହେଇନି।
ଏଇଟା ଲେଖିବା ଆଗକୁ।
ଯେତିକି ଭାଷଣ ଦେଇଛ ନା, ବହୁତ ବଢ଼ିଆ କରିଛ।
ପ୍ରଥମ ପକ୍ଷ ଆଜି ତାରିଖ ଠାରୁ ଦ୍ୱିତୀୟ ପକ୍ଷକୁ କୌଣସି ଆର୍ଥିକ ଦାବି କରିବେ ନାହିଁ।
ଫାର୍ଷ୍ଟ କଥା, ବହୁତ।
କଥା,
ଆଜି ଆପଣ
ଅନୁଷ୍ଠାନ
ତମର ଯୋଉ ଗୋଟେ ଥାଏ
ଲେଟ୍ ଆଣିବେ
କାର୍ଯ୍ୟାନୁଷ୍ଠାନ ନେବେ ନାହିଁ।
ଷ୍ଟେଜ୍ ଫିୟର, ବର୍ତ୍ତମାନ ମୁଁ କାହାକୁ ଡାକିବି, ଏଇଠି ଜଣେ ଠିଆ ହେଇକି ଆସିକି
ଦେଇଥିବା କେସ୍ ଭୁଲେଇ ଆଣିବେ,
ଠିକ ଅଛି,
କହିପାରିବ?
ଲେଖିଦେବେ।
ଏଇଟାକୁ ଲେଖି ତୁ ତ ଜାଣିନୁ, ତୁ ତ ଏଟା ଜାଣିନୁ କେସ୍ଟା ହେଇଛି।
7 ଲକ୍ଷ 50 ଟଙ୍କା ଉଠେଇନେବେ। ଆଉ 10,000 ଟଙ୍କା ଉଠେଇନେବେ।
ମୁଁ ଯୋଉ ଠିଆ ହେଇଛି, ଏଇଠି ଜଣେ ଠିଆ ହେଇକି ଆସିକି କେହି କିଛି କହିପାରିବ? ହଁ କି ନା?
ଆଉ ଟଙ୍କା କଥା ଲେଖିବା।
ନା।
ଟଙ୍କା ଆମେ ଲେଖିଲେ 7 ଲକ୍ଷ ଦିଆଗଲା, ହେଲା।
ହଁ କି ନା? ରୋଲ ନମ୍ବର 1,
ଏଇଟା ଲେଖିବ ଏଠି ଆଗରୁ ଦେଇଛନ୍ତି 50 ଟଙ୍କା, ତାପରେ
ଏଠିକି ଆସିଲେ କହିପାରିବ କି ନାହିଁ?
କଣ
ହଁ
ଆରେ ହଁ କି ନା କିଛି ତ କୁହ, ମୁଁ ଗୋଟେ ଆଇଡିଆ ପାଇବି। ଭାଷଣ।
ଯଦି ଲେଖିଲେ କିଛି ଅସୁବିଧା
ଏଇଟା ଲେଖିଛନ୍ତି, କେବଳ ଦେଇଥିବା ଟଙ୍କା ଫେରାଇବା କଥା ଉଠେଇବନି କି କେସ୍ କରିବା କଥା ଉଠେଇବନି।
ଆରେ ହଁ କି ନା ତ କୁହ।
ଦେଖିକି କହିବି।
ହେଲା। ଗତବର୍ଷ ଆଜି ତାରିଖ ଠାରୁ ଦ୍ୱିତୀୟ ପକ୍ଷରୁ କୌଣସି ଆର୍ଥିକ ଦାବି କରିବେ ନାହିଁ।
ଦେଖିକି କହିଦବ। ଯଦି କାହାକୁ ଗୋଟେ ପଢେଇବା ପାଇଁ ହବ ତ,
ଭବିଷ୍ୟତରେ କେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ।
ଲାଇଫର କିଛି ଗୋଟେ ଇନସିଡେଣ୍ଟ ସେୟାର କରିବା ପାଇଁ ହବ ତ?
ଦେଇଥିବା କେସ୍ ଦେଇଛନ୍ତି ନା?
ଆଁ,
ଆଗରୁ କେସ୍ ଦେଇଛନ୍ତି
ଡାଇରେକ୍ଟ
ଦିଆହେଇଛି
କୋଉଠି
ସୁବିଧା
ଯଦି କୌଣସି କେସ୍ ଦେଇଥିବେ ତାକୁ କ'ଣ ଲେଖିବା?
ନାଇଁ, ଏଠିକି ଆସିବ, ଠିଆ ହବ, କହିବ, ଅଛି।
ସେଇଟାକୁ ଓଡ଼ିଆ ଭାଷାରେ ଆମେ କହିବା ଯେ ଏଇ କେସ୍ 7 ଲକ୍ଷ ଦିଆଯାଇଥିଲା,
ସାର୍, ଇଂଲିଶ।
ଆସିଯିବ ତ?
ଏଇ କେସ୍ ବାବଦରେ
ନାଇଁ, ଓଡ଼ିଆରେ ଆସିଯିବ ତ?
ତମର 3 ମାସ ଟଙ୍କା ତାଙ୍କ ଅନୁଦାନ ପାଇଗଲା ପରେ ଏଇ କେସ୍ଟାକୁ ତାଙ୍କର ହଁ, ତାଙ୍କର କେସ୍ଟାକୁ
ଏଇଟା ଯୋଉ ତମେ ବର୍ତ୍ତମାନ ସୁଦ୍ଧା ବିଲ୍ଡ କରିଛ ନା, ଗ୍ରେଟ୍ ଜିନିଷ। କୋଉ କ୍ଲାସ୍ ତମର?
କେସ୍ ଉଠେଇ ଆଣିବେ।
8। ଇଂଲିଶ ନାହିଁ, ଓଡ଼ିଆରେ।
ଆଉ ଇଏ ଶୁଣାଣି କରିବ ନା ତାଙ୍କର
ଆରେ ଏବେ ନାହିଁ, ମୁଁ କହୁଛି ତୁମମାନେ ଆସିପାରିବ, ମାନେ କିଛି ହେଜିଟେସନ ନ କରିକି, କିଛି ବି ଡର ଲାଗିବନି।
ସିଏ ତ ଯିବେ କେସ୍ ଉଠେଇ ଆଣିବେ, ସେ କଥା ସରିଲା। ସେଇଟାକୁ ତ ଗାଁ ଲୋକ ଲେଖିବ
ଗାଁ ଲୋକ ସମର୍ଥନ ଥିବା ଦରକାର ନା।
ଆଉ ଏଗୁଡ଼ାକ କ'ଣ?
ଯଦି ବି ତମକୁ
ସାଇନ୍ କରିବେ ଗାଁ ଲୋକ।
ହଁ, ଗାଁ ଲୋକ ସାଇନ୍ କରିବେ ତାଙ୍କର।
ଟାଇମ୍ ମିଳୁଛି କି ତମକୁ ଗୋଟେ ଅପରଚୁନିଟି କୋଉଠି ମିଳୁଛି, ସୁଯୋଗ ମିଳୁଛି ନା, ଭାଷଣରେ ପାର୍ଟିସିପେଟ୍ କର, ତାକି ଯୋଉ ଷ୍ଟେଜ୍ ଫିୟରଟା ନା, ମାନେ ଆସିଲେ ଯୋଉ ପୋଡ଼ିୟମ ପାଖରେ ତମକୁ ଡର ଲାଗେ, ସେଇଟା କ'ଣ ହବ ନା
ଭବିଷ୍ୟତରେ କେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ଆଉ କେସ୍କୁ, ଦେଇଥିବା କେସ୍କୁ ଉଠେଇ ନେବେ।
ଉଠେଇ ଉଠାଯିବ ବାସ୍।
ଚାଲିଯିବ। ବହୁତ ଲୋକ ଅଛନ୍ତି ଏମିତିକି, ତମେ ତ ଭାଷଣ ଦଉଛ ଆସିକି ଷ୍ଟେଜରେ, ଗୋଟେ ଭଲ ଜିନିଷ।
ଆଜି ତାରିଖ ପ୍ରଥମ ବର୍ଷ ଦ୍ୱିତୀୟ ପକ୍ଷକୁ କୌଣସି ଗାଳି ଗୁଲଜ କରିବେ ନାହିଁ, ସମସ୍ତ ମତକୁ କରିବେ ନାହିଁ।
ନା।
ଲେଖିବା।
ଯେଉଁମାନେ କି +3 ସରିଲା ପରେ, ଗ୍ରାଜୁଏସନ୍ ସରିଲା ପରେ ସେମାନେ ଷ୍ଟେଜକୁ ଆସିବା ପାଇଁ ଡରନ୍ତି।
ଉପରୋକ୍ତ ସର୍ତ୍ତକୁ ଅମାନ୍ୟ କରିଲେ,
କ'ଣ ପାଇଁ ଡର ଲାଗେ ସେମାନଙ୍କୁ?
ଉପରଲିଖିତ ସର୍ତ୍ତକୁ ଅମାନ୍ୟ କରିଲେ
ଡିଷ୍ଟାନ୍ସ କେତେ ବହୁତ କମ୍, ବଟ୍ ସେଠୁ ଏଠି ଉଠିକି ଆସିବା ପାଇଁ ନା ତାଙ୍କୁ।
60 ଟଙ୍କାକୁ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା, ଏମିତି କେତେ ହେଇଛି କି ତମେ ଭାଷଣ ଘୋଷିକି ଯାଇଥିବ, ବଟ୍ ଷ୍ଟେଜରେ ଠିଆ ହେଇ କହୁଥିବ, ଭୁଲି ଯାଇଥିବ?
ଏଇଟା କରିବେ, ଉପରଲିଖିତ ସର୍ତ୍ତକୁ ଅମାନ୍ୟ କରିଲେ
ଆଜ୍ଞା ସାର୍।
କ'ଣ ପାଇଁ ହେଇଛି?
60 ଟଙ୍କାକୁ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଥର କଲା ପରେ ସେଟା ଏବେ ଅଛ କି ନାହିଁ, ମାନେ ନା ଏବେ ସେମିତି ଭୁଲି ଯାଉଛ?
ନିମ୍ନଲିଖିତ ଅର୍ଥକୁ କୌଣସି କୌଣସି ସୂତ୍ରରେ ନିୟମିତ
ଏବେ ଆଉ ଏତେ
କେତେ ଥର ଭାଷଣ ଦେଇ ସାରିଲଣି?
ସ୍ୱାକ୍ଷର କରିବୁ। ଦରକାର ବେଳେ କେବେ କାର୍ଯ୍ୟରେ ଆସିବ।
ବହୁତ ଥର ଦେଲା ପରେ କ'ଣ ହେଲା ନା ତମର ସେ ଯୋଉ ଡରଟା କମିଗଲା।
ଉପରଲିଖିତ ସ୍ୱାକ୍ଷର।
ଯେଉଁମାନେ ଫାଷ୍ଟ ଦଉଛନ୍ତି କ'ଣ ହଉଛି ତାଙ୍କର?
ଏଇ କଥାଟା ଏଇଠି ଲେଖିବ, ଦେଇଥିବା କେସ୍ ଉଠାଯିବ,
ଭୁଲି ଯାଉଛନ୍ତି, କାହିଁକିନା ସେମାନେ ଡରୁଛନ୍ତି।
ଦେଇଥିବା ଟଙ୍କା କଥା ଉଠାହବ।
ଷ୍ଟେଜ୍ ଫିୟର ଗୋଟେ ଥାଏ, ଯୋଉଟାକି ମୁଁ ସେଥିପାଇଁ କହୁଛି କି ଭାଷଣ ତମେ ଦବ ନା, କୋଉ ଗୋଟେ ଜାଗାରେ ଯାଇ କହିବ, କିଛି କହିବ, ଷ୍ଟେଜ୍ ଫିୟର ଯୋଉ ଥାଏ ନା, ସେଟା ଦୂର ହେଇଯିବ, ଯୋଉଟାକି ଆକ୍ଚୁଆଲି ଦରକାର।
କେସ୍ଟା ଓକିଲ ନୁହନ୍ତି,
ଫାର୍ଷ୍ଟ ଥିଙ୍ଗ ଯେ ତମ ଷ୍ଟେଜ୍ ଫିୟର ମାନେ ଯୋଉ ଭାଷଣ ମଞ୍ଚ ଉପରେ ତମର ଡର ଯଦି ଦୂର ହେଇଗଲା ନା, ଗୋଟେ ଜିନିଷ ତମ କ୍ଲିୟର ହେଇଗଲା।
କଥା କହିବା କାରଣ ଟଙ୍କାଟା ଟଙ୍କାଟା ଦେଇଥାଅ ନାହିଁ
ସେକେଣ୍ଡ ଜିନିଷ କଣ୍ଟେଣ୍ଟ, ମାନେ ତମେ କ'ଣ କହିବାର ଅଛି ସେଇଟା ମାଇଣ୍ଡକୁ ଅଟୋମେଟିକ୍ ଆସିଯିବ।
କିଛି କେସ୍ ଖାଲି ହବନି, ପ୍ରମାଣ କରିବେନି ପ୍ରମାଣ କରିବେନି।
ମୁଁ ଯୋଉ ଆସିଥିଲି ନା, ମୁଁ ଭାଷଣ ଭଳିଆ କିଛି ଘୋଷିକି ଆସିନଥିଲି, କିଛି କରିକି ଆସିନଥିଲି। ମୁଁ ନର୍ମାଲ ଗୋଟେ କାମ କରୁଥିଲି, ମୋତେ କଲ୍ କଲେ କି କହିଲେ ଆଉ ସାର୍ କି ଆଜି ଆସିବାର ଅଛି।
ମୋ କହିବାଟା ଯୋଉଟା ଡେଡ୍ ବଡି ଆସିବା ବିଫୋର ଟାଇମରେ ସେମାନେ କରିଥିଲେ, ସେଇଟାକୁ କ'ଣ କରିବ?
ମୁଁ କହିଲି ଠିକ୍ ଅଛି, କୌଣସି ବାତ ନାହିଁ, ଆଉ 15 ମିନିଟ୍ ଟାଇମ୍ ଦିଅ ମୋତେ, ମୁଁ ଲେଖୁଛି ଗୋଟେ ଲେଖିଦେଇକି କି ମୋର ଗୋଟେ କାମ କରୁଥିଲି, କାମ ସାରିଦେଇକି ଯିବି।
ସେଇଟା କ'ଣ କରାହେଇଥିଲା ନା ଯୋଉ ଡେଡ୍ ବଡି ଗଲା ପରେ ପୋଷ୍ଟମର୍ଟମ ହେଲା, ତା ବିଫୋର ଟାଇମରେ କରାହେଇଛି, ସେ ଗଲେ ଯେତେବେଳେ।
କାମ ସରିଲା, ମୁଁ ଆସିଲି। ବୁଝୁଛ କି ନାହିଁ? ମୋ ମାଇଣ୍ଡରେ କିଛି ନାହିଁ, ବଟ୍ କ'ଣ ଅଛି ନା ମୋ ଷ୍ଟେଜ୍ ଫିୟର ନାହିଁ। ବର୍ତ୍ତମାନ ମୁଁ ଠିଆ ହେଲେ ନା ମୁଁ ଡରୁନି, ମୋ ମାଇଣ୍ଡରୁ ଆପେ ଆପେ ଜିନିଷ ଆସିବ, କାହିଁକିନା ଅଲରେଡ଼ି ସେଗୁଡ଼ା ସବୁ ଅଛି ମୋ ମୁଣ୍ଡରେ।
ତାଙ୍କର ଏତିକି ପଇସା ଏଟା ହେଲା ଇଏ ବିଫୋର, ତା ବିଫୋର ଟାଇମ କଥା ମୁଁ କହୁଛି।
ଆପେ ଆପେ ଜିନିଷ ଆସିବ କି ହଁ ଏଇଆ ଏଇଆ ମୋତେ କହିବାର ଅଛି, ଏଇଆ ଏଇଆ ଆକ୍ଚୁଆଲି ଜାଣିବାର ଅଛି।
କେସ୍ଟା ସୁଟ୍ କରିଥିଲେ ସେବେ ଯେବେ ଗଲେ ସେଠିକି ମେଡ଼ିକାଲ, ସେଇଟା ବୁଝୁଛୁ କି ନାହିଁ?
ଏଇଟା ହେଲା ଲାଇଫର ଜିନିଷ ଗୁଡ଼ା। ଏଠି ଯୋଉ ବର୍ତ୍ତମାନ ସରିଲା ଜିନିଷ ଗୁଡ଼ା, ତମେ କ'ଣ ଶିଖିଲ?
ହଁ, ଭବିଷ୍ୟତରେ କ'ଣ ହବ ନ ହବ ସେ ଆଗରୁ କେସ୍ଟା ରୁଜୁ କରିକି କୋର୍ଟରେ କେସ୍ ଦେଇଛନ୍ତି, ଓକିଲ ଦେଇଛି।
ଫାର୍ଷ୍ଟ ଜିନିଷ କିଛି ଶିଖିଲ ନା କିଛି ଶିଖିଲନି? କ'ଣ ଶିଖିଲ କୁହ?
ଗୋଟେ ଓକିଲ ତା ଭିତରୁ ଅଛି ମ୍ୟାଡ଼ାମ।
କେସ୍ କିଛି ହେଇନି, କେସ୍ ହେଇଥିଲେ ୱାରେଣ୍ଟ ଆସିଥାନ୍ତା, କେସ୍ ହେଲେ
ହଁ, କ'ଣ ଶିଖିଲ?
ଆରେ ନା, ଏଟା ଗୋଟେ କଥାଟା ହେଲା,
ରଖିପାରିବେନି।
କିଛି କରିବା ପୂର୍ବରୁ ତାକୁ ଭଲସେ ଜାଣିବା ଦରକାର।
ଆମର କମ୍ପ୍ରମାଇଜ ହେଇଯାଇଛି, କିନ୍ତୁ ସେ କହିଲେ ଯେ କମ୍ପ୍ରମାଇଜ ହେଇଯାଇଛି, ତମ ପଇସା ପାଇଲ
ଭଲସେ ଜାଣିବା ଦରକାର। ଫାର୍ଷ୍ଟ କଥା ହେଲା ତିନିଟା ଡବ୍ଲ୍ୟୁ ଲାଇଫରେ କ୍ଲିୟର ହବ।
ସେଇଟା
ଯାହା ବି କରୁଛ, କାହିଁକି କରୁଛ, କ'ଣ ପାଇଁ କରୁଛ, କୋଉଠି ସେଗୁଡ଼ା ଦରକାର ହବ ଜାଣିବା ଦରକାର।
ବାସ୍।
ସେକେଣ୍ଡ ଜିନିଷ, ଦୁନିଆଟା ବହୁତ ବଡ଼। ଗୋଟେ ଥାଏ ନା କୂପମଣ୍ଡୁକ,
ହ୍ୟାଲୋ।
କୂଅ ଭିତରେ ଯୋଉ ବେଙ୍ଗ ଥାଏ, ସେ ଭାବେ କି ଦୁନିଆଟା ମୋତେ ବେଙ୍ଗ ମାନେ କୂଅ ଭିତରେ, ଯୋଉଟାକି ଆକ୍ଚୁଆଲି ନୁହେଁ। ଦୁନିଆ ନା ବାହାରେ ବହୁତ କିଛି ଅଛି। ବର୍ତ୍ତମାନ ଯୋଉ ଅଛ ତାକୁ ଟିକେ ଛାଡ଼, ଦୁନିଆ ଭିତରେ ପଶ।
ନା ନା, ସେ LIC ହେଇଗଲାଣି, ସେ LIC।
କେମିତି ବାଧ୍ୟ ହେଲ ୟୁଟ୍ୟୁବରେ ଯାଇକି ଦେଖ କି ଦୁନିଆରେ କେମିତି କ'ଣ ଚାଲିଛି ଜିନିଷ ଗୁଡ଼ା, ବହୁତ କିଛି ଜାଣିପାରିବ।
LIC
ତମେ ଯୋଉ କମେଡ଼ି ଦେଖୁଛ କି ଆଉ କିଛି ଗୀତ ଦେଖୁଛ, ଇଏ ଦେଖୁଛ, ଦୁନିଆ ବିଷୟରେ ଜାଣିବ ନା, ସେତେବେଳେ ଜାଣିପାରିବ କି ହଁ ଆକ୍ଚୁଆଲି କ'ଣ କ'ଣ ଚାଲିଛି ଦୁନିଆରେ।
କରେଣ୍ଟ ଜିକେ ହେଲା, ଆମର ବର୍ତ୍ତମାନ ରୁଷିଆ ୟୁକ୍ରେନ୍ ୱାର୍ ହେଲା, କ'ଣ ପାଇଁ ସାର୍? ଇଣ୍ଡିପେଣ୍ଡେନ୍ସ ଡେ କ'ଣ ପାଇଁ ପାଳନ ହୁଏ, କାହିଁକି ପାଳନ ହୁଏ, ଏଗୁଡ଼ା ସବୁ ଜାଣିଲେ
ହଁ, ବାସ୍। ହଁ,
ମାନେ ସିଏ ଦେଇଛନ୍ତି, ଥାନାରେ କେସ୍ କରିଦେଇଛନ୍ତି।
ତମ କ୍ୟୁରିଓସିଟି ବଢ଼ିବ, ମାନେ ମାଇଣ୍ଡରେ ଗୋଟେ ଏନଜାଇଟି ଆସିବ, ଭଲ ଲାଗିବ ଏଗୁଡ଼ା ସବୁ ଜାଣିବାକୁ।
ଏମାନେ ଦେଇଛନ୍ତି, ସିଏ ଖାଲି
ବୁଝିଲା ଗୋଟେ ଜିନିଷ।
କରିଛନ୍ତି।
ସେକେଣ୍ଡ ଜିନିଷ କ'ଣ?
ଖାଲି ଯାଇକି
ଫାର୍ଷ୍ଟ ଜିନିଷ ତିନିଟା ଡବ୍ଲ୍ୟୁ କ୍ଲିୟର ହେବ। ସେକେଣ୍ଡ ଜିନିଷ କ'ଣ ପିଲା?
ହେଇଗଲାଣି।
ଦୁନିଆ ବିଷୟରେ ଟିକେ ଭଲସେ ଜାଣ। ଥାର୍ଡ଼ ଜିନିଷ, ତମେ କେଉଁ ଜାଗାରେ ଜନ୍ମ ହେଇଛ, ତମର ଫ୍ୟାମିଲି କେମିତିକା, ତମେ କେଉଁ ସ୍କୁଲରେ ପଢ଼ୁଛ, ଓଡ଼ିଆ ମିଡ଼ିୟମ କି ଇଂଲିଶ ମିଡ଼ିୟମରେ, ଏଗୁଡ଼ା କିଛି ବି ଲାଇଫରେ ଇମ୍ପାକ୍ଟ କରେନି।
ଥାନାରେ ଥାନାରେ ଏଠି ବର୍ତ୍ତମାନ ଆଜି ତାରିଖ ପାଖରୁ ଦ୍ୱିତୀୟ ପକ୍ଷରୁ କୌଣସି ଆକ୍ଷେପ ଦିଆଯାଇ ନାହିଁ।
କ'ଣ ଇମ୍ପାକ୍ଟ କରେ? ତମେ କ'ଣ ଜାଣିଛ, କେତେ ଜାଣିଛ ତମେ, ସେଇଟା ଇମ୍ପାକ୍ଟ କରେ।
ହୁଁ।
କିଛି ଲୋକ ଭାବୁଥିବେ ମୁଁ ମୋ ବାପା ଆଫୋର୍ଡ କରିପାରୁନାହାନ୍ତି, ମୁଁ ଇଂଲିଶ ମିଡ଼ିୟମରେ ପଢ଼ିନି, ସେଥିପାଇଁ ମୋତେ ମୋର ନଲେଜ ବହୁତ କମ୍ ଅଛି, ମୋର କନଫିଡେନ୍ସ ନାହିଁ, ଆମ ଘରେ ନା କେହି ଏଜୁକେଟେଡ଼ ଲୋକ ନାହାନ୍ତି, ତ ମୋତେ ସେଥିପାଇଁ କେହି ଗାଇଡ଼ କରୁନାହାନ୍ତି,
ଥାନାରେ, ହଁ, ଥାନାରେ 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 କି କୋର୍ଟରେ ଏମିତି ଅଭିଯୋଗ ଖାରଜ କରିଦିଅ। କାର୍ଯ୍ୟ ତମ
ଯେଉଁଟାକି ଆକ୍ଚୁଆଲି ଲାଇଫରେ ଏଗୁଡ଼ା କିଛି ବି ଇମ୍ପାକ୍ଟ କରେନି।
କଣ ଲେଖା ହେଇଛି? ଏଇ ଯୋଉ ଏଇଟା
ଥାର୍ଡ଼ ଜିନିଷ କ'ଣ ନା, ତୁମକୁ ଆସିକି ପ୍ରଥମେ କୋଶ୍ଚିନ୍ ପଚାର, କେହି କିଛି କହିପାରିବେନି।
ସବୁବେଳେ କଣ
ଏମିତିକି କିଛି ଜିନିଷ ମୁଁ ବି ଜାଣିନି ଆଜି ପର୍ଯ୍ୟନ୍ତ, ମୋତେ ସେଗୁଡ଼ାକୁ ଦରକାର ହିଁ ହେଇନି, ସେଥିପାଇଁ ମୁଁ ଜାଣିନି, ମନେ ବି ନାହିଁ, ଜାଣିଥିଲି ମନେ ନାହିଁ,
ଟାଇମ୍
ସେ ଏଇ ହ୍ୟାଣ୍ଡ ଭଲ
ଆଜି ପର୍ଯ୍ୟନ୍ତ ସେଗୁଡ଼ା କିଛି ଦରକାର ହିଁ ହେଇନି ମୋର। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ୟୁଜ୍ କରିନି ଆଫ୍ଟର ମାଇ 10th।
କଣ ହଁ
ମୋ 10th +2 ସରିଲା ପରେ ନା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ମୁଁ କୋଉଠି ମୋ ଲାଇଫରେ, ପ୍ରାକ୍ଟିକାଲ ଲାଇଫରେ କୋଉଠି ଇମ୍ପ୍ଲିମେଣ୍ଟ କରିନି,
ଏଇ ସେଇଟାକୁ
ଏଟା ଲେଖା ହେଇଥିବ।
ବୁଝୁଛ କି ନାହିଁ?
ହଁ,
ଦରକାର ନାହିଁ। ପାଠ ଜାଣିନ ଠିକ୍ ଅଛି, କିଛି ନାହିଁ, ବଟ୍ ତମ ଲାଇଫରେ ଯେଉଁ ସ୍କିଲ୍ଟା ଜାଣିଥିବ ନା, ସେଇଟା
ସେ ପ୍ୟାଡ୍ ଲେଖିବେ, ଲେଖିଦେବୁ କଣ?
ପ୍ୟାଡ୍
ବୁଝୁଛ କି ନାହିଁ? ତମେ ଯେମିତି ବର୍ତ୍ତମାନ ମୁଁ କହିଲି କ'ଣ ନା 3 ଘଣ୍ଟା ତିନି ଭାଗ ତମେ ଭାଗ
ଦେଖିକି ଆଣିକି
ତାଙ୍କ ପ୍ୟାଡ୍
କରୁଛ ଗୋଟେ ଦିନକୁ, ଗୋଟେ ଭାଗ ଶୋଇ ପଡ଼ିଲ, ସେକେଣ୍ଡ ଭାଗ
ମୋର ଅକ୍ଷରଟା ବାଗ ହବ, ଭଲ ହବ।
ଲେଖିଦବୁ, ସେଇଟା ସେଇଟାକୁ ଯାହା ଲେଖା ହେଇଛି ସେଇଟାକୁ ତାଙ୍କୁ ଉଠେଇଦେବେ ତ କଣ?
ସ୍କୁଲ ଗଲା, ତମର ଆଉ କିଛି ଗଲା, ବାକି ଯୋଉ ଗୋଟେ ଭାଗ ରହୁଛି ନା 8 ଘଣ୍ଟା, କିଛି ନୂଆ ନୂଆ ବହି କିଣ, ଯେମିତି ସ୍ପୋକନ୍ ଇଂଲିଶ
ଅକ୍ଷରଟା ଭଲ ଲେଖିବେ।
ବହୁତ ବଡ଼ ଚେକ୍ ନମ୍ବର ଦେଇଦିଅ, ଚେକ୍ ନମ୍ବରଟା ଦେଇଦିଅ,
ଆଉ କିଛି ଜିକେ, ନହେଲେ ଆଉ କିଛି ଷ୍ଟୋରି ବହି ଯୋଉଟାକି ଆକ୍ଚୁଆଲି ଭଲ ଥିବ।
ନା, ମୁଁ ଏଇଟା
ନହେଲେ ଗୋଟେ କାମ କର, ତମେ ଯଦି ଷ୍ଟୋରି ପଢୁଛ ନା, ଇଂଲିଶର ଷ୍ଟୋରି ବହି କିଣି ଆଣ, ମଜା ବି ଲାଗିବ,
ଚେକ୍ ନମ୍ବରଟା ଦେଇଦିଅ।
ନହେଲେ ଆଉ ଗୋଟେ ମତେ ଘୋଷଣା ଜଣ
ଇଂଲିଶ ବି ତମର ହେଇଯିବ। ବୁଝିପାରିଲ? ଷ୍ଟୋରି ବହି କିଣୁଛ ନା, ଇଂଲିଶ ଷ୍ଟୋରି ବହି କିଣ, ଛୋଟ ଛୋଟ, ସେଥିରେ ପିକ୍ଚର ଥିବ, ଇଂଲିଶର ଗପ ଥିବ, ତମେ ଗପ ପଢ଼ି ତମକୁ ବି ମଜା ଲାଗିବ, ତମେ ଇଂଲିଶ ବି
ଦୋକାନଟା ଗଲା।
ସରପଞ୍ଚ କଣ କଲେ ଜାଣିଛ ନା?
ଶିଖିଯିବ।
ବୁଝିପାରିଲ ନା? ଆମର ଯୋଉ ସରପଞ୍ଚ ପ୍ୟାଡ୍ ଦସ୍ତଖତ ମାରି ସିଲ୍ କରି ରଖିଥିଲେ।
କେତେ ନେବ? 10 ଟଙ୍କା 20 ଟଙ୍କା ହିଁ ବହିଟା ନେବ, ନେଇ ଆସିବ ଫାଙ୍କା ଟାଇମ୍ରେ।
ମୁଁ କହୁଛି ସରପଞ୍ଚ ଆଉ ଗୋଟେ ସରପଞ୍ଚ ୱିଡ୍ରା କର, ଆଉ ଯିଏ ପାଇଥିଲେ।
ଫାଙ୍କା ଟାଇମ୍ରେ ମାନେ ପାଠ ପଢ଼ିବା ଟାଇମ୍ରେ ନୁହଁ, ଫାଙ୍କା ଟାଇମ୍ରେ ବସୁଛ, ମନେକର ତମେ ଖେଳ ସରିଲା, ପାଠ ପଢ଼ା ସରିଲା, 9ଟା 10ଟା ପଢ଼ିଲ, ଘଣ୍ଟେ 2 ଘଣ୍ଟା ପଢ଼ିଦେଲ,
ମତେ ଆସି କଣ କହିଲେ ନା ସରପଞ୍ଚ, ମୁଁ କହିଲି ଏଇଟା ମୂର୍ତ୍ତି ଦସ୍ତଖତ, ମୁଁ ଚେଷ୍ଟା କଲେ ହବନି, ଜଜ୍ ସରପଞ୍ଚ ମେୟର ସରପଞ୍ଚ ହବନି।
8 ଘଣ୍ଟା ମିଳୁଛି ତ ତମକୁ। 8 ଘଣ୍ଟା, 8 ଘଣ୍ଟା ଛୋଟ ନୁହଁ।
ଏଟା ଗୋଟେ ନାଁକୁ ଦିଆହେଲା ଗୋଟେ
ସକାଳେ ଯଦି ତମେ 6ଟାରେ ଉଠୁଛ ନା,
ନା ନା, ଏଇଟା ମୁଁ ଅରିଜିନାଲ
ପ୍ରମାଣ
8 ଘଣ୍ଟା କେତେବେଳେ ହେଉଛି ନା 2ଟା ବେଳକୁ।
ଦେଇଯାଉଛି। ଏ କେସ୍ଟା ଅଲଗା, ଏଟା ସରପଞ୍ଚ ସାଇନ୍ରେ ଦିଆହେବ।
ଏଇଟା
6ଟା ବେଳେ ଯଦି ଉଠୁଛ ନା, 8 ଘଣ୍ଟା କେତେବେଳେ
ହଁ,
ସେଇଠୁ ସେ କହିଲା ହଇଆ, ତୁ ଯାଏ ମୁଁ କଥା ହେଇଛି।
ହେଉଛି ନା ସନ୍ଧ୍ୟା 2ଟା ବେଳକୁ। ସେ ଟାଇମ୍ଟା କମ୍ ଟାଇମ୍ କି?
ହଁ, ସେଇଠି
ତା ଭିତରେ ତମେ କିଛି ବି କର, ଖାଅ ପିଅ ବୁଲ, କିଛି ବି କର, ଗୋଟେ ଘଣ୍ଟା ତ ଦେଇପାରିବ ନା। ସବୁବେଳେ ଗୋଟେ ଯେଉଁ ଆମର ଟାଇମ୍ ଟେବୁଲ୍ ବନାଯାଏ, ଦଶମ ପରୀକ୍ଷା ଦେଉଛ ନା ତମେ, ତୁମ ସାର୍ କହିଥିବେ ଗୋଟେ ରୁଟିନ୍ ବନେଇବ, ଟାଇମ୍ ଟେବୁଲ୍, ଏଇଟା କରିବ, ଏଇଟା କରିବ, ସେଟା କରିବ। ଲାଷ୍ଟକୁ ଗୋଟେ ଘଣ୍ଟା ରଖିଥାଅ ଯେଉଁଥିରେ କି ତୁମର ଏକ୍ସଟ୍ରା ଯେଉଁ ଥାଏ କରିକୁଲାର ଆକ୍ଟିଭିଟି, ଖେଳ କୁଦ ଏଗୁଡ଼ା ନୁହଁ, ଗୋଟେ ବହି ପଢ଼ିବ।
5 ବର୍ଷ 12 ଦସ୍ତଖତ ମାରିକି ପଇସା ଉଠେଇଦେଲା ଗଲା। ସେଇ କଟିଲା ନା
ସାଂସ୍କ୍ରିଟ ପିଲା ମେ ବି ତମେ କ'ଣ କରିବ ନା ଗୋଟେ ଗୀତା ଭାଗବତ ପଢ଼ିବ,
କିନ୍ତୁ ଘରେ ବି ରଖିଦେଲେ ତ ମୁଁ ଟେନସନ୍।
ସ୍ପୋକନ୍ ଇଂଲିଶ ପଢ଼ିବ, କି କ'ଣ କରିବ ନା ଗୋଟେ ଗପ ବହି ପଢ଼ିବ ଇଂଲିଶର,
ଆଦିବାସୀ ସରପଞ୍ଚ ଯାଇଥିଲା, ରାସ୍ତା ହେଇଥିଲା।
ଆଦିବାସୀ ସରପଞ୍ଚ ସବୁ
ଯେଉଁଟାକି ତୁମକୁ ଆକ୍ଚୁଆଲି କିଛି ସ୍କିଲ୍ ଶିଖେଇବ
ସବୁ ଦସ୍ତଖତ
ସେ କଟିଆ ପଡିଗଲା।
ଆଉଟ୍ ଅଫ୍ the ବକ୍ସ। ଯେଉଁ ସବଜେକ୍ଟ ଅଛି ନା ତମର, ତାଠୁ କିଛି ବାହାରକୁ ତୁମକୁ ଶିଖେଇବ।
ଦସ୍ତଖତ
ନା ନା, ସବୁ ଇମ୍ପୋର୍ଟାଣ୍ଟର ମୁଁ ହ୍ୟୁମାନ୍ ଏକ୍ସପ୍ରେସ୍
ତୁମକୁ ଏବେ କିଛି ଜଣା ପଡ଼ିବନି, ଯେତେବେଳେ 10th 12th ପାର ହେବ ନା, ସେତେବେଳେ ଜାଣିପାରିବ।
ବଡ଼ ଇମ୍ପୋର୍ଟାଣ୍ଟ ହଁ, ଏଟାକୁ ଆମେ ତ ନର୍ମାଲି ଦେଖିବି, ନର୍ମାଲି ତମେ ପାଠ ପଢ଼ିନ କିଛି।
ମେ ବି ତୁମକୁ ବର୍ତ୍ତମାନ ସେ ଜିନିଷଟା ଫାଲତୁ ଲାଗୁଥିବ କି ଆମକୁ ତ ବହି ତ ଅଛି, 6ଟା ବହି ଆମେ ପଢ଼ିକି ସାରିପାରୁନୁ, ଏଗୁଡ଼ା କେମିତି ପଢ଼ିବୁ, ଲାଗୁଛି କି
ଏଗୁଡ଼ା ଗୁରୁତ୍ୱ ନାହିଁ।
ଏଟାର ଗୁରୁତ୍ୱ ସେ ଖାଲି ନୁହଁ, ଆରେକି ପ୍ରମାଣ।
ନାହିଁ? ଲାଗୁଛି ତ?
ହଁ, ଏଇଆ ଗୋଟେ କଥା।
ଲାଗୁଛି ତ
ସିଏ ରହିଲା ଭଦ୍ରକର, ମୁଁ ରହିଲା, କେମିତି କ'ଣ କରିବି?
ନା? ଏମିତି କିଛି ବୁଝିପାରୁଛ କି ନାହିଁ?
ଏଇ ଅରିଜିନାଲ କେସ୍ର ଏଗୁଡ଼ା
ବୁଝିପାରୁଛ? ଆରେ ହଁ କି ନା?
ହୁଁ ହୁଁ
ଆଁ
ମୁଁ କରିକି ଆଣିଛି।
ହଁ କି ନା? ବୁଝିପାରୁଛ? 6ଟା ବହି ଅଛି ନା, ତ ତମେ +2 ପଢ଼ିବ 12ଟା ବହି, +3 ପଢ଼ିବ ବହି କିଛି ନଥାଏ, ପୁରା ଲାଇବ୍ରେରୀଟା ତମ ବହି। ଗୋଟେ ବିଷୟ ପାଇଁ ଗୋଟେ ବହି, ଆଉ ଗୋଟେ ବିଷୟ ପାଇଁ ଆଉ ଗୋଟେ ବହି, ଯେମିତି 50ଟା କି 60ଟା ବହି ତୁମକୁ ଫଲୋ କରିବାକୁ ପଡ଼ିବ ଗୋଟେ ସବଜେକ୍ଟ ସାରିବା ପାଇଁ। ମାନି ନିଅ କି ତମେ ପଢ଼ୁଛ ବିଜ୍ଞାନ, ଯେତେବେଳେ ସାଇନ୍ସ ହେଇଯିବ, +2ରେ କ'ଣ କରୁଛ ନା, ଦେଖ 10thରେ ତମେ କ'ଣ କଲ, ସବୁ ପଢ଼ିଲ, ଇତିହାସ ପଢ଼ିଲ, ଭୂଗୋଳ ପଢ଼ିଲ, ଆଉ କ'ଣ ପଢ଼ିଲ, ସାହିତ୍ୟ ପଢ଼ିଲ, ବିଜ୍ଞାନ ପଢ଼ିଲ, ଇଂଲିଶ ପଢ଼ିଲ, ପଢ଼ିଲ କି ନାହିଁ?
ମୁଁ କୋଉ ଅନୁଯାୟୀ କରିଛନ୍ତି?
+2କୁ ଆସିଯିବ କ'ଣ ହେବ? ସାଇନ୍ସ ମାନେ ବିଜ୍ଞାନ, ଆର୍ଟ୍ସ ମାନେ ତମର ଭୌତିକ, ଆମର ଇଂଲିଶ ହେଲା ଯେ ତମର ହିଷ୍ଟ୍ରି ଜୋଗ୍ରାଫି ହେଲା, ଆଉ ଗୋଟେ ଆମର କମର୍ସ ମେଥ୍।
ଦଉଛି କାହିଁକି ଫୋନ କରିଥିଲେ?
ଟେନ୍ଥରେ କେତେଟା ବହି ପଢ଼ିଥିଲ? ସବୁ ଜିନିଷ ଗୁଡ଼ା ଡିଭାଇଡ଼ ହେଲା ତିନିଟା ପାର୍ଟ। ବର୍ତ୍ତମାନ ଯେଉଁ ତମେ ବିଜ୍ଞାନ ଗୋଟିଏ ବହି ପଢ଼ୁଛ, ତମେ 2 ବର୍ଷ ଯାକ ଖାଲି ବିଜ୍ଞାନ ପଢ଼ିବ। ବିଜ୍ଞାନର ବି ଅଲଗା ଅଲଗା ବିଷୟ ଅଛି, ବୁଝିପାରିଲ?
କାହାର? ନା ନା, ଯୋଉଟା ନିୟମ ଆମେ ଦେଖୁଛୁ ଭୁଲ ନିୟମ, ବୁଝିପାରୁନ?
ବର୍ତ୍ତମାନ ତମ ବିଜ୍ଞାନର ଦୁଇଟା ବହି ଅଛି, ଭୌତିକ ବିଜ୍ଞାନ, ମୌଳିକ ବିଜ୍ଞାନ। ତ ତମେ ପ୍ଲସ୍ ଟୁରେ ଆଡ଼ମିସନ୍ ହବ ନା, ବିଜ୍ଞାନରେ ଛଅଟା ବହି
ଆମେ କଣ କରିବୁ? ତାଙ୍କର ସେ ଯୋଉଟା ପ୍ରମାଣ ଆମକୁ ମାପି ଆମେ ଦବା ନା ଆଉ।
ଅଲଗା ଅଲଗା। ମ୍ୟାଥ୍ ଗୋଟେ ବହି ପଢ଼ୁଛ କି ଦୁଇଟା ବହି ପଢ଼ୁଛ, ମ୍ୟାଥ୍ର ଗୋଟେ ସବଜେକ୍ଟ ଟୋଟାଲ 2 ବର୍ଷ ପଢ଼ିବ।
ତମେ ଏଠି କାମ ସାରି ଦିଅନ୍ତେ ପଳେଇ ଆସ, ବୁଝିଲ? ବୁଝିପାରିଲେ?
ଆର୍ଟ୍ସ ପଢ଼ୁଛ, ହିଷ୍ଟ୍ରି ଜୋଗ୍ରାଫି ଗୋଟିଏ ବହି ଅଛି।
ଆମେ କଣ ଯୋଉଟା ନିୟମ ସେଇଟା କରିବୁ।
ସେତେବେଳେ କ'ଣ ନା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଗୋଟିଏ ବହି। ଆର୍ଟ୍ସରେ କ'ଣ ହବ ନା ଟୋଟାଲି ତମ ବିଷୟଟା ହିଁ ପ୍ଲସ୍ ଟୁ ପରେ ପ୍ଲସ୍ ଥ୍ରୀ।
କୋଉଠି ପଳେଇଲ?
ପ୍ଲସ୍ ଟୁରେ କ'ଣ ଥିବ? ସାଇନ୍ସରେ biology,
କୁଆଡ଼େ କୁଆଡ଼େ ଗଲା ସେ?
zoology. Zoology consist of zoology ଦୁଇ ପ୍ରକାର, biology, zoology, sorry, botany, zoology, physical science, material science, life science ଯେଉଁଟା କହୁଛୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତ ନର୍ମାଲ ତମେ ଆସିଯିବ।
serial କୁଆଡ଼େ ଗଲା?
Physics, chemistry, mathematics, botany, zoology. Plus three କରିବ ନା, ତା ଭିତରୁ ତମକୁ ଗୋଟେ ବାଛିବାକୁ ପଡ଼ିବ, ପୁଣି ତାର ବି ଡିପେଣ୍ଡ କ୍ୟାଟେଗୋରୀ ଥିବ। ତାପରେ କ'ଣ ଆସିବ? ପିଜି। ତମେ ଯଦି ତା ଭିତରୁ ଗୋଟେ ବାଛିଥିବ, ସେଟା ପୁଣି ଅଲଗା ହେଇଯିବ। ପିଏଚଡି ତା ଭିତରେ ଆହୁରି ପଶିବ। ଦୁନିଆ ବହୁତ ବଡ଼, ବହୁତ ବଡ଼।
ଆଜି କଥା ତୋର ଭଲ ଲାଗିଲା
ତମେ ଯୋଉ ଛଅଟା ବହି ଭାବୁଛ କି ତମ ପାଇଁ ଛଅଟା ବହି ବହୁତ କିଛି,
ଭଲ ଲାଗିଲା, ଟିକେ ଭଲ ସେ ଭଲ
ନା?
ଛଅଟା ବିଷୟ 600 ମାର୍କର ହିଁ ତମେ ଏକ୍ଜାମ ଦଉଛ ନା।
କେବଳ ଆଖପାଖ ଲୋକ ଆସିଲେ ଭଲ।
ପିଲା ଅଛନ୍ତି 1200 1400 ମାର୍କର ଏକ୍ଜାମ ଦଉଛନ୍ତି। କେତେ କହିଲ?
ହ୍ୟାଲୋ।
ତମେ କେତେଟା ଦଉଛ?
ହଁ, ଯିବା ବା, ମୁଁ ଏଇ ଗୋଡ଼ଟା ଅଛି ଟିକେ ଗଲେ ତମେ ଘରୁ ଖାଇଦେଇକି ପଳେଇଲ ଆଉ ମୁଁ କହିଥିଲି ମାନେ ଆଜି ଯିବା, ଦେହଟା ବହୁତ ଖରାପ ଅଛି, ଦେଖିକି ଆସିବା।
ଏବେ ତମେ ଭାବୁଛ କ'ଣ ମୋ ପାଖରେ ଟାଇମ୍ ନାହିଁ। ସେମାନେ କୋଉ ଟାଇମ୍ ଆଣୁଛନ୍ତି? ବାକି ଯୋଉ 8 ଘଣ୍ଟା ଅଛି ସେଇଠୁ ସେମାନେ ଆଣୁଛନ୍ତି। ଛୋଟ ପିଲା ମନେକର ଟେନ୍ଥ ପର୍ଯ୍ୟନ୍ତ 8 ଘଣ୍ଟା ଶୋଇବା ଠିକ୍ ଅଛି।
ବାହାଦୁର ପଳେଇ ଆସିଛି। ଆଉ ଛାଡ଼ ନା, ତାକୁ ଆଉ କାମ କରିବା ଛାଡ଼।
ସେମାନେ କ'ଣ କରନ୍ତି, ଯେତେବେଳେ ବଢ଼ିଯାଆନ୍ତି ଟିକେ, 8 ଘଣ୍ଟା ଶୋଇବାକୁ କମେଇ ଦିଅନ୍ତି ଟିକେ।
ହଉ ହଉ ହଉ, ଥାଉ ଥାଉ, ଇଏ ଭଲ ହଉ, ମୁଁ ଗଲେ ସାଙ୍ଗରେ ତିନି ଜଣ ଯିବା।
ଟେନ୍ଥ ପିଲାମାନେ 6 ଘଣ୍ଟା ଶୋଇଲେ କିଛି ପ୍ରୋବ୍ଲେମ୍ ନାହିଁ ତମର, 2 ଘଣ୍ଟା ତମେ କମେଇ ପାରିବ ସେଟା।
ହଉ।
ମୁଁ ଯେତେବେଳେ ଟେନ୍ଥରେ ଥିଲି, ମୁଁ ରାତି 1 2ଟା ପର୍ଯ୍ୟନ୍ତ ପଢ଼େ, ରାତି 8, ସକାଳ 8ଟା ବେଳକୁ। ବୁଝିଲ? ଡିପେଣ୍ଡ କରେ ତମେ ରାତିରେ ପଢୁଛ କି ଦିନରେ ପଢୁଛ, ଏଇଟା ତମ ଉପରେ ଡିପେଣ୍ଡ କରେ। ବଟ୍ ଟାଇମ୍ ଯେଉଁ ତମକୁ ମିଳୁଛି ନା, ସେଟାକୁ ୱାଇଜଲି ଇନଭେଷ୍ଟ କର।
ପରୀକ୍ଷା ଦେଇ ସାରିଲାଣି।
ଯେତେବେଳେ ଟାଇମ୍କୁ ତମେ ଭାଗ କରିବ ନା, ସେତେବେଳେ ଜାଣିପାରିବ କି ସମୟଟା କେତେ ମାନେ ବହୁତ ତମକୁ ମିଳୁଛି, ତମେ କେତେ ନଷ୍ଟ କରିଦେଉଛ।
ଏଇ ଗୋଟେ ଯାଇ ବ୍ରହ୍ମପୁର।
ଆମେ ତ ଏଇଠି ଦେଲେ ଆଉ ମୁଁ
ଏଇଟା ହିଁ ଜିନିଷ। ତମେ ଯୋଉ ବାକି ତମକୁ ମିଳୁଛି ନା, ତମେ ଭାବୁଛ କି ତମେ ବୋରିଂ ହେଇଯାଉଛ ପଢ଼ିଲା ବେଳକୁ, ତମେ ଏକ୍ସଟ୍ରା କିଛି ବହି କିଣି ଆଣ, ବାହାର ପଢ଼।
ନନା ଖବର କ'ଣ?
ବୁଝିଲ କି ନାହିଁ? ଏକ୍ସଟ୍ରା ବହି କିଛି ନେଇ ଆସ, ପଢ଼।
କଣ ଶୋଇଲ, କାମ କରିସାରିଲ, ଆଉ ବାହାରିଲ?
ଚାଣକ୍ୟ ନୀତିବାଣୀ, ଚାଣକ୍ୟ ନୀତିବାଣୀ ପଢ଼, ମଜା ଲାଗିବ। ବୁଝୁଛ କି ନାହିଁ? ଏଇଟା ହେଲା ଜିନିଷ। କ୍ଲିୟର? ମଜା ଲାଗିଲା କିଛି?
ଶଶୁର ଏଇଠି ଅଛି,
କ'ଣ ଲାଗିଲା?
ରବୀନ୍ଦ୍ର ବାବୁ ଅଛି।
ଆଚ୍ଛା, ଠିକ ଅଛି, କିଛି ଲୋକ ଘୋଡ଼େଇଲେଣି,
ଯୋଉ
ହାଇ ବି ମାରିଲେଣି।
କୁଆଡ଼େ
ଗୋଟେ ଆକ୍ଟିଭିଟି କରିବା ହେଲା, ଲାଷ୍ଟ ଆକ୍ଟିଭିଟି।
ଅଛି ଆମର
ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି।
ବେହେରା।
ତ ଆକ୍ଟିଭିଟି ଥିଲା ଏମିତି କି ମୁଁ ଯାହା କହିବି ସେଟା କରିବ, ତା ସହିତ କ'ଣ କରିବ ନା କହିବ।
ହୁଁ। ନା ନା, ମୁଁ ତାକୁ କରିନି। ଡବଲ ରହିଥା, କଣ
ଯେମିତି touch your mouth, mouth touch କରିବ, କହିବ loudly, touch your mouth.
22657।
Clear? First touch your mouth, touch your eye, touch your nose, touch your chin. दो हाथों से करो, ଦୁଇଟା ହାତରେ କର। ଷ୍ଟାର୍ଟିଂ ଆଉ ଥରେ ହେଲା।
Hello.
Touch your mouth, touch your nose, touch your eye, touch your ear,
22657 ଯୋଉ ଓଟିପିଟା। 22657।
touch your ear,
ହୁଁ।
touch your,
କଣ ପଳେଇବ?
touch your,
ତାକୁ ଦେଇକି ସେଇ ନମ୍ବରରୁ ତମେ କଲ୍ କରୁନ।
ଏଟା ଇୟର। କ'ଣ ପାଇଁ ଟଚ୍ କଲ?
ତମେ ଟିକେ ଫାଷ୍ଟ କଲ୍ କରିଦିଅନି ସେ ନମ୍ବରକୁ, ସେ ଜାଣିବ ସେଇ
ହଁ,
ଆସିବେନି।
ଆଚ୍ଛା, ଜଣେ ଦି ଜଣ କରୁଛ, କେତେ ଜଣ କରୁଛ ଟଚ୍?
ମୁଁ ପଳେଇ ଦେବି।
ବାକି ସବୁ? ହଁ, ଏବେ ସବୁ ଦେଖ। କ'ଣ ପାଇଁ ତମେ ସେଇ ଜିନିଷଟା ଦେଖ, ଯୋଉଟା କର, ଯୋଉଟା ସେଇ ଜିନିଷ।
ଟାଇମ୍ ପଳେଇଲା, ଗୋଟେ ମିନିଟ୍ ଟାଇମ୍ ପଳେଇଲା। ଏଇ ଡଲିମ ତମ କତିକି କଲ୍ କରୁଛନ୍ତି, ଆମ ଷ୍ଟୁଡ଼ିଓ ସେଇ ନମ୍ବରକୁ କଲ୍ କରିବ।
ସେଟା ହିଁ ତମ ମାଇଣ୍ଡରେ ରିଫ୍ଲେକ୍ଟ ହୁଏ। ବହିରେ କ'ଣ ପାଇଁ ଚିତ୍ର ଥାଏ ଜାଣିଛ କେବେ?
ମୁଁ ପାଖକୁ ଅଛି।
ବହିରେ ଚିତ୍ର କ'ଣ ପାଇଁ ଥାଏ?
ହଁ, ସେଇ ନମ୍ବର କଲ୍ କରିବେ, ସେଇ ଡଲିମକୁ ସେଇ ନମ୍ବରରେ କଲ୍ କରିବେ।
ଖୁସି ଲାଗେ, ଦେଖିଲେ ମଜା ଲାଗେ, ହଁ ଗୋଟେ କ'ଣ ଚିତ୍ର ଅଛି ତା ଭିତରେ,
ସବୁ ବିଷୟରେ ଜାଣିବା ପାଇଁ ମଧ୍ୟ ଇଚ୍ଛା।
ଜାଣିବା ପାଇଁ ଇଚ୍ଛା ଲାଗେ। ତମେ ଯୋଉ ଫର୍ମୁଲା ଲେଖୁଛ କି କିଛି ଗୋଟେ ଲେଖୁଛ ନା, କେମିତି ଲେଖୁଛ?
ସେଠି ବସୁଛନ୍ତି, ମୁଁ ତାଙ୍କ ବସୁଛନ୍ତି, ସିଏ ପଠେଇବେ, ମତେ ଦେବେ, ମୁଁ ଦେବି, ଟାଇମ୍
ସବୁ ନୋଟ୍ କରୁଛ ରଚନା ଭଳିଆ। ଆଉ
ମେନ୍ ମେନ୍ ପଏଣ୍ଟ ଖାଲି।
ପଳେଇବ। ସିଏ ଅନଲାଇନ୍
ଆଉ ମେନ୍ ମେନ୍ ପଏଣ୍ଟ ଗୁଡ଼ା କ'ଣ କରୁଛ? କେମିତି ନୋଟ୍ କରୁଛ?
ଆଉ ଯୋଉ ଦେଇଥିଲେ ଅଛି।
ରଚନା। ଆଉ କ'ଣ ଲେଖୁଛ ସର୍ଟକଟ୍ରେ?
ସର୍ଟକଟ୍ରେ।
ସେଇଥିପାଇଁ
କେମିତି ଲେଖୁଛ? ମାନେ ଆଗେ ଗୋଟେ ପଏଣ୍ଟ ଲେଖିବ, ତାପରେ ଆଉ ଗୋଟେ ପଏଣ୍ଟ, ତାପରେ।
ସେଇଥି କାଇଁ ଆମର ଗ୍ରୁପ ଫ୍ରୁପ ସବୁଆଡ଼େ ଛାଡୁଛି, କଣ ତମେ ଚାରିଆଡ଼େ ଜାଣିନ ସେଇଥିପାଇଁ ପଠେଇଛି।
ସବୁବେଳେ ମନେ ରଖିଥା, ଯଦି ବହୁତ ଜିନିଷ ଜାଣିବା ପାଇଁ ଚାହୁଁଛ ନା, ମାନେ ମାଇଣ୍ଡରେ ମନେ ରଖିବା ପାଇଁ ଚାହୁଁଛ ନା, ତାକୁ ଗୋଟେ ଚିତ୍ରର ଆକାର ଦେଇଦିଅ।
ଆମ ପଣ୍ଡାଟା ଏବେ ଦେଖୁନ
ଟ୍ରାଙ୍ଗେଲ ମାନେ ତ୍ରିଭୁଜ, ଏଇଟା କ'ଣ ସର୍କଲ ବା ବୃତ୍ତ, ଗୋଟେ ଚାରିକଣିଆ ମାନେ କ'ଣ ଏଟା ଆୟତ ଚିତ୍ର,
ଆଉ ମାଡ଼ କରି ପଛ ତକ 2 ଦିନ ପରେ ଖତିଆନଟା ଦିଅ, ତମ ଆଧାର କାର୍ଡ଼ ଦିଅ, ଆଉ ବ୍ୟାଙ୍କ ପାସବୁକ୍ ଦିଅ,
ଆୟତଚିତ୍ର।
ବର୍ଗ ଚିତ୍ର, ସେଟା କ'ଣ କୁହନ୍ତି?
ଦିଅ ଦେଇଥିଲା, ଫଟୋ ଦେଇଥିଲା, ଯାହା ଯାହା 200 ଟଙ୍କା ଲେଖାଏଁ ମାରିଦେଲେ ଧାନ
ଚତୁର୍ଭୁଜ। ତାକୁ ଗୋଟେ ବନେଇ ଦିଅ, ନହେଲେ ଗୋଟେ ମଣିଷ ବନେଇ ଦିଅ, ତା ଦି ହାତରେ ଦିଟା ଜିନିଷ, ଦି ଆଖିରେ ଦିଟା ଜିନିଷ, ସେଇଠି ସବୁ ଲେଖି।
ବାସ୍।
ମନେକର ଟ୍ରାଙ୍ଗଲ ବନେଇଲ, ଟ୍ରାଙ୍ଗଲ ଏଠି ଗୋଟେ ଜିନିଷ ଲେଖା ହେଇଥିବ, ଏଠି ଗୋଟେ ଜିନିଷ ଲେଖା ହେଇଥିବ, ଏଠି ଗୋଟେ ଜିନିଷ ଲେଖା ହେଇଥିବ।
ଭାଇନା ଯୁଆଡ଼େ ଥିବ ସବୁ ଭାଇଙ୍କର ଗୋଟେ ଆଧାର କାର୍ଡ଼
ଦଶମ ନବମ ଶ୍ରେଣୀ ପିଲା ପାଇଁ ସ୍ପେଶାଲ, ତମେ ଏକ୍ଜାମ ଦବ ବର୍ତ୍ତମାନ।
ଆସିବ,
ଏଟା କଲେ କ'ଣ ହବ ତମକୁ?
ସବୁ ଭାଇଙ୍କର ଆଧାର କାର୍ଡ଼ ଗୋଟେ ଗୋଟେ ଦରକାର।
ତମେ ଯେତେବେଳେ ମାଇଣ୍ଡରେ ଭୁଲିଯିବ ନା, ତମକୁ ମାଇଣ୍ଡରେ ଆସିବନି କ'ଣ ଲେଖା ହେଇଛି, ତମ ମାଇଣ୍ଡରେ ଟ୍ରାଙ୍ଗଲଟା ଆସିବ, ଭାବିବା ପାଇଁ ବହୁତ ଇଜି ହବ।
ଏତେ କଥା ଦିଆଯାଇଛି, ଅନଲାଇନ୍ କେମିତି
ହଁ, ଟ୍ରାଙ୍ଗଲ ଉପରେ ଥିଲା ଏଟା, ଆଚ୍ଛା ତାହେଲେ ଏଟା ହବ। ଟ୍ରାଙ୍ଗଲ ତଳେ ଥିଲା ଏଟା, ରାଇଟ୍ ସାଇଡ୍ରେ, ତାହେଲେ ଏଟା ହବ। ଲେଫ୍ଟରେ ଏଟା ଥିଲା, ଏଟା ହବ। ଯାହା ବି ତମେ ବନଉଛ ନା, ପିକ୍ଚରାଇଜ ଫର୍ମକୁ କନଭର୍ଟ କରିଦିଅ। ଯାହା ବି ବନଉଛ ଗୋଟେ ଚିତ୍ର ଆକାରକୁ କ'ଣ କର, ଚେଞ୍ଜ କରିଦିଅ, ମନେ ରଖିବା ପାଇଁ ସୁବିଧା ହବ।
ହ୍ୟାଲୋ।
ଠିକ ହେ?
ହଁ।
ଏଇଟା ହିଁ ଜିନିଷ ଗୋଟେ ଭଲ ଜିନିଷ ଗୋଟେ, ଯେମିତି ତମକୁ ମନେ ରଖିବା ପାଇଁ ବହୁତ କ'ଣ ହବ, ସୁବିଧା ହବ।
ଆଜି ଫାଷ୍ଟ ଟାଇମ୍। ଜନ୍ମ ହେଲା।
ନୋ ଡାଉଟ୍। ଆଉ କିଛି doubt on the topic, off the topic, ବାହାରୁ କିଛି ଅଛି ଡାଉଟ୍? ହଁ କି ନାହିଁ? ଲାଗିଲା କିଛି ଜିନିଷଟା ମାନେ ନୂଆ ଜାଣିଲ କି ପୁରୁଣା ଲାଗିଲା, ବୋରିଂ ଲାଗିଲା? ଭଲ ଲାଗିଲା କି ବୋରିଂ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। କ'ଣ ଭଲ ଲାଗିଲା?
ନୂଆ ନୂଆ କଥା ଜାଣିଲେ ସେଥିପାଇଁ ଭଲ ଲାଗିଲା।
ଏଇ ତ ନୂଆ ତମେ କିଛି ଜାଣିନ, ବହୁତ ଆଉ କିଛି ଅଛି।
ଯେତିକି ଜାଣିଲୁ ସେତିକି ତ ଜାଣିଲୁ ଆଉ।
ହଁ, ଧୀରେ ଧୀରେ ଜାଣିବ, ବହୁତ କିଛି ଜିନିଷ ଜାଣିବ, କିନ୍ତୁ ଜାଣିବା କେବେ କ'ଣ ସରିବନି, କେବେ ବନ୍ଦ ହୁଏନି।
ସରେ।
ମୁଁ ଯେତେବେଳେ 10thରେ ଥିଲି, ମୋର ସାହିତ୍ୟର ଯେଉଁ ତମ ପଦ୍ୟ ନାହିଁ, ସବୁ ମୋର, ସବୁ ବିଷୟ ଗୁଡ଼ା ମୋର ଥିଲା। ସେଟା କେମିତି ହୁଏ? ତମେ ରାତିରେ ଯେତେବେଳେ ଶୋଉଛ, ଦିନ ସାରା ଯାହା ବି କରିଛ ଭାବିବ ମାଇନ୍ୟୁଟଲି, ମାନେ କୋଣ ବାଇ କୋଣ। ତମର ସେଥିରେ କ'ଣ ତମ ମେମୋରି ପାୱାର ବଢ଼ିବ, ବୁଝିଲ କି ନାହିଁ? ତମ ଦିନ ସାରା ଯାହା ବି କରିଛ, ରାତିରେ ଶୋଇଲା ପୂର୍ବରୁ ସେଟା କ'ଣ କରିବ, ଭାବିବ, ତମ ମେମୋରି ପାୱାର ବଢ଼ିବ। ଯେମିତି ତମେ ଯେଉଁ ବି ବିଷୟ ଗୁଡ଼ା ପଢ଼ୁଛ, ସାହିତ୍ୟର OMR ହେଇଗଲା, ଦରକାର ସେଗୁଡ଼ା ବହୁତ, ଶୋଇବା ଆଗରୁ ଗୋଟେ ଓଭରଅଲ୍ ଆଇଡ଼ିଆ ନେଇଯିବ, ହଁ ଏଇଟା ପଦ୍ୟ ଥିଲା, ଏଇଟା ଏମିତି ଥିଲା ତାର କନସେପ୍ଟଟା, ଏଇ ଗଦ୍ୟ ଥିଲା, ୟାର ଗଦ୍ୟର କନସେପ୍ଟ ଏଇଆ ଥିଲା, ସରିଲା, ହେଇଗଲା। ବୁଝିଲ କି? କ୍ଲିୟର ହେଲା କି ନାହିଁ? କ୍ଲିୟର?
ଦିଟା ମାଷ୍ଟର 2000
ଏତିକି ହିଁ ଜିନିଷ।
ଘଣ୍ଟା।
ଆଉ କିଛି ଡାଉଟ୍ ଅଛି?
ଗୋଟେ ଅଛି ରାମକୃଷ୍ଣ ବିଶ୍ୱାଳ, ଆଉ ଗୋଟେ ଆମର ଅମ୍ବାଧର ବିଶ୍ୱାଳ, ସାଇନ୍ସ
କିଛି ଡାଉଟ୍? କିଛି ନାହିଁ? କ୍ଲିୟର? ମୁଁ ପଚାରିବି ଏବେ? ହଁ, କ'ଣ ପଚାରୁଛ? ଆଉ କିଛି ଜିନିଷ
ଆମ ଗାଁ ପିଲାଟା, ପାଖ ପିଲାଟା ଆସିକି କରୁଛି ଠିକ୍, କିନ୍ତୁ ସିଏ ଯୋଉ ପାଠ
ଯୋଉଟାକି ଜାଣିବା ଦରକାର ତମର, ଭାବୁଛ ଡାଉଟ୍ ଅଛି ବଟ୍ ପଚାରି ପାରୁନ?
କଣ
ହୁଁ, ନା ହେଇଗଲା?
ହେଇଗଲା ଗୋଟେ ଜାଣିବ।
ହେଇଗଲା ତ?
ଭାଗ୍ୟ ଅଛି ତ ପ୍ରଥମ ସାହିତ୍ୟ ପ୍ରଥମ ଲେଖିଲ ତ ଗୋଟେ ଗୋଟେ ପ୍ରଥମ ଲେଖିଲ ତ।
ସରିଲା, ଯିବା। ହେଇଗଲା। ହଁ, ହଉ, ମୁଁ ଆସୁଛି।
ଏତିକି ସାହିତ୍ୟ ଆଉ ଆମ ରାସ୍ତାଟା
ମୋ ନାଁ ପଛରେ ଜାଣିବ। ନା।
ହଁ,